Hello. Hello, good morning all of you.
Good morning, ma'am.
Good morning, sir.
ଆଉ କେମିତି ଅଛନ୍ତି?
ହଁ ସାର୍, ଠିକ ଅଛୁ। ଆଜି ଟିକେ ବହୁତ ଖରା ହଉଛି ବାହାରେ, ଟିକେ ଆମର ଟିକେ ପ୍ରୋବ୍ଲେମ ବି ଅଛି, ଯୋଉ ଏସି ର ପ୍ରୋବ୍ଲେମ ଟିକେ ଅଛି। ତଥାପି I hope everyone will be cooperated.
Good morning, ma'am.
ହଁ, ଓକେ ସାର୍। ହ୍ୟାଲୋ ସାର୍।
ହଁ ମ୍ୟାଡାମ।
Good morning.
Sir.
ହଁ ମ୍ୟାଡାମ।
ହଁ, ଶୁଭୁଛି ଆପଣଙ୍କୁ?
ହଁ, ପୁରା କ୍ଲିୟରଲି ଶୁଣା ଯାଉଛି।
ପୁରା କ୍ଲିୟରଲି ଶୁଭୁଛି? ହଉ, thank ଗଡ୍, ବହୁତ ଭଲ କଥା। Okay, yesterday I have said so many deficiency disease and nutritional deficiency disorder, and some of the disorder I have left. So today now let me discuss about the vitamin D deficiency. Now, as we know, the vitamin D is known as the sunshine vitamin. We can obtain this vitamin from natural sources, that is sunshine. ସୂର୍ଯ୍ୟ କିରଣରୁ ଆମେ ଏ ଯୋଉ ଭିଟାମିନ ଡି ଟା ପାଉ, ସେଟା ଅତି ଇଜିଲି ଆଭେଲେବୁଲ, ନ୍ୟାଚୁରାଲ। ଆଉ ଏଇଟା ବି ବଡିରେ ଆମର ଅନ୍ୟ ଭିଟାମିନ ଏ ଯେମିତି ପ୍ରିଜର୍ଭ ହେଇକି ରହୁଛି, ଏଇଟା ବଡିରେ ପ୍ରିଜର୍ଭ ହେଇକି ରହିବ ନାହିଁ। ଆଉ ଏ ଯୋଉ ଭିଟାମିନ ଡି, ୟାର ରୋଲ କଣ ଅଛି ନା କ୍ୟାଲସିୟମ ଆଣ୍ଡ ଫସଫରସର, ମାନେ କ୍ୟାଲସିୟମ ଆଣ୍ଡ ଫସଫରସ କୁ ହାର୍ଡ ହବା ପାଇଁ ସାହାଯ୍ୟ କରିବ। ବଡିରେ ଯଦି ଡିପୋଜିଟ ହେଇଗଲା କ୍ୟାଲସିୟମ ଆଣ୍ଡ ଫସଫରସ, ଆମେ ଖାଇଲେ କ୍ୟାଲସିୟମ ଦରକାର ଆମର, ଫସଫରସ ଦରକାର, ହାଡ଼ ଗୋଡ଼ ବଢିବାର ଅଛି। ହେଲେ ସେଥିରେ ଯୋଉ ତାର ଷ୍ଟିଫନିଂ, ଯୋଉ ହାର୍ଡନେସଟା ପାଇଁ ମାନେ ଭିଟାମିନ ଡି is ରେସ୍ପନ୍ସିବୁଲ। ଆଉ କ୍ୟାଲସିୟମ ଆଣ୍ଡ ଫସଫରସର absorption in the digestive tract ରେ କେମିତି ଅବଜର୍ଭ ହେଇକି ବଡିକୁ ହେଲ୍ପଫୁଲ ହବ, ସେଥିପାଇଁ ଭିଟାମିନ ଡି ର ଜରୁରତ ବହୁତ ଅଛି। Then this is all we can obtain from though it is obtained, we can obtain from sunshine, still then some of the egg yolk and some of the non-veg like egg yolk, milk, fat, ghee, cheese, liver oil, etc., they also contain the fair sources of vitamin D. Okay, with this deficiency of this vitamin D, କାହିଁକି ଭିଟାମିନ ଡି ସବୁଆଡେ ଅଛି, କିନ୍ତୁ ତାର ବି ଡେଫିସିଏନ୍ସି ପୁଣି ହେଇଯାଉଛି କୋଉଠି କୋଉଠି। କାହିଁକି ଆମେ ଯୋଉଠାରେ ସୂର୍ଯ୍ୟ କିରଣ ନାହିଁ, ସେଇଠି ତ ଏ ଯୋଉ ଫୁଡ ସୋର୍ସେସ୍, ଯୋଉ ଆନିମଲ କିଙ୍ଗଡମରୁ, ଏ ଯୋଉ ନନଭେଜରୁ ଆମକୁ ଭିଟାମିନ ଡି ମିଳିବ। ଯୋଉଠି ସନସାଇନ୍ ନାହିଁ, ଯୋଉ ଦେଶ ଗୁଡା ନିଶିତ ସୂର୍ଯ୍ୟର ଦେଶ, ସେମାନଙ୍କରେ ସୂର୍ଯ୍ୟ ନାହିଁ, କିନ୍ତୁ ସେଇଠି ବି ସେମାନେ ଭିଟାମିନ ଡି ପାଇବେ। ନହେଲେ ତାଙ୍କେ ବଞ୍ଚିବେ କେମିତି? ଆଉ ତାଙ୍କର ବଡିରେ ଇଏ ମାନେ କଣ ବୋନ୍ ବଢିବ କେମିତି? ଆଚ୍ଛା, ଏଇ ଯୋଉ ଭିଟାମିନ ଡି ର ଡେଫିସିଏନ୍ସିରେ ଆମେ ତ ଜାଣିଲେ କ୍ୟାଲସିୟମ ଆଣ୍ଡ ଫସଫରସ ପାଇଁ ତାର ଅବଜର୍ଭନ ପାଇଁ ସେ ସାହାଯ୍ୟ କରେ। ଆଉ ହେଲା କଣ, ଏ ଯୋଉ ବୋନର ମେଟେରିଆଲ ସବୁ ଗୁଡାକ ତାକୁ ହାର୍ଡ ହେବା ପାଇଁ ସାହାଯ୍ୟ କରିବ, କ୍ୟାଲସିୟମ ଫସଫରସକୁ ହେଲ୍ପ କରିବ, ଯେମିତିକି ମାନେ ସେମାନେ ହାର୍ଡ ହେବେ, ହାର୍ଡ ହେଇକି ବୋନଟାକୁ ମାନେ ପରଫେକ୍ଟ ଷ୍ଟ୍ରଙ୍ଗନେସ୍ ଆସିବ। ଏବଂ ସେଇଠି ରିଜିଡ ବୋନ୍, ରିଜିଡ ଯୋଉ ଜାଗାରେ ଦରକାର ରିଜିଡ ବୋନ୍, କେତେକ ବଡିର କେତେ ଜାଗା ଅଛି ରିଜିଡ ବୋନ୍ ଦରକାର, ସେଠାରେ ସେ ହେଲ୍ପଫୁଲ। ସବୁ ପ୍ରକାର ବୋନ୍ର କାମ ପାଇଁ ଭିଟାମିନ ଡି is ରେସ୍ପନ୍ସିବଲ। ଆଚ୍ଛା, ୟାର ଡେଫିସିଏନ୍ସିରେ କଣ ହଉଛି ଆମେ ଦେଖିବା। ଭିଟାମିନ ଡି ର ଡେଫିସିଏନ୍ସିରେ ଦି ପ୍ରକାର ବେମାରୀ ହେଇଥାଏ। ସେଟା ଗୋଟେ ହେଲା, one is your ricket and another one is your osteomalacia. Ricket we can see in children up to 0 to 6 years. କିମ୍ବା it may be, sometimes it may be more. କିନ୍ତୁ osteomalacia is suffer from the elderly people. ବୟସ୍କ ମାନଙ୍କ ପାଖେ ଅଷ୍ଟୋମାଲାସିଆ ଦେଖାଯାଏ, ଆଉ ସାନ ମାନେ ଛୁଆମାନଙ୍କ ପାଖେ ରିକେଟ ରୋଗ ହୁଏ। ଏ ରିକେଟ ରୋଗ କଣ ହଉଛି ନା commonly affect one mostly pre school children, 0 to 6 years, 5 years କିମ୍ବା ବେବି ମାନଙ୍କ ପାଖେ ଏଇଟା ଦେଖା ଦେଇଥାଏ। ସେଟା ତାର କ୍ଲିନିକାଲ ଫିଚର କଣ, ସେଟା ଆମେ ଜାଣିବା କେମିତି ଆ ପାଖେ ରିକେଟ ହେଇଛି ବୋଲି, ମାନେ ଭିଟାମିନ ଡି ର ଡେଫିସିଏନ୍ସି ହେଇଛି ବୋଲି ଜାଣିବା କେମିତି?
ଆମେ ଦେଖିବା ନା child sit and crawl become late. ଯୋଉ ଏଜରେ ପିଲାମାନେ ବସିବା ଷ୍ଟାର୍ଟ କରନ୍ତି, ଚାଲିବା ଆଗରୁ ବସନ୍ତି କିମ୍ବା ଗୁରୁଣ୍ଡନ୍ତି, ଗୁରୁଣ୍ଡିଲା ପରେ ସେମାନେ ଚାଲିବା ଷ୍ଟାର୍ଟ କରନ୍ତି, ସେଟା ବି ଲେଟ୍ ହୁଏ। ଆମେ ବେଳେ ବେଳେ ଶୁଣୁ ଅନ୍ୟମାନଙ୍କଠୁ, ଇଏ ବହୁତ ଜଲ୍ଦି ବସିଲା ବା ଇଏ ବହୁତ ଜଲ୍ଦି ଚାଲିଲା। କିନ୍ତୁ ଏଇଟା ଭିଟାମିନ୍ ଡି ଡେଫିସିଏନ୍ସି ଜାଗାରେ କ'ଣ ହଉଛି ନା ବହୁତ ଜଲ୍ଦି ଚାଲୁ ନାହିଁ, ସେଟା ବସିବା ବି ଲେଟ୍, ମାନେ ବୋନ୍ର ମାନେ କ'ଣ ଡିଫର୍ମିଟିସ୍ ଅଛି। ଆଉ ଗୋଟେ ତାର ଦାନ୍ତ ଉଠିବା ବି ଲେଟ୍ ହୁଏ, ଦାନ୍ତ ଉଠିବା ଲେଟ୍ ହୁଏ। ତାପରେ ବେଳେ ବେଳେ କ'ଣ ହୁଏ ନା ବହୁତ ପତଳା ହେଇକି ସେ ଯୋଉ ବୋନ୍ ଅନନେସେସରି ବଢି ବଢି ଚାଲେ। ଆଉ ବହୁତ ମାନେ ଡେଫିସିଏନ୍ସିରେ ପିଲାମାନଙ୍କ ପାଖେ ଆମେ ଦେଖିବା କ'ଣ ନା ପାରା ଛାତି ଭଳି ଛାତି ଆଗକୁ ବାହାରି ପଡ଼ିଥାଏ ଏବଂ ରିଷ୍ଟ, ହାତ ଗୋଡ଼ ଆଙ୍ଗୁଠିର ଜଏଣ୍ଟ ରିଷ୍ଟ ଗୁଡାକ ଫୁଲେ। କେତେକ କେସେସରେ ନକ୍ ନି, ଯୋଉ ପିଲାମାନଙ୍କ ପାଖେ ନକ୍ ନି ବି ହଉଛି, ଜଣା ପଡିବ ସେମାନେ ତିଆରି ହେଇଥିବେ, ମାନେ ତାଙ୍କୁ ଯଦି ମସାଜ କରାହେଇକି ବି ଆଣ୍ଠୁ ଫାଣ୍ଠୁ ସବୁ ଠିକ କରାହେଇଥିଲେ ବି ବେଳେ ବେଳେ ନକ୍ ନିର ଡେଭଲପମେଣ୍ଟ ହୁଏ। ଆଉ ନେକ୍ସଟ ହଉଛି କ'ଣ ନା ଦେଖିବା, ଗୋଟେ ତ ହେଲା ricket, second one is osteomalacia. Osteomalacia କାହା ପାଖେ ଦେଖାଯାଏ? ମୁଁ କହିଛି ନା ଟିକେ ଓଲ୍ଡର, ଏଟା ବେବି ମାନଙ୍କ ପାଖେ ନାହିଁ, ନେକ୍ସଟ ଅପର ଏଜ ର ଲୋକମାନଙ୍କ ପାଖେ ଅଛି। ସେଇଟା ହେଲା କ'ଣ ନା 15ରୁ 25 ବର୍ଷ ଏଜ୍। ସେଥିରେ କ'ଣ ହଉଛି ନା 15ରୁ 25 ବର୍ଷ ଏଜ୍ ଭିତରେ ବେଳେ ବେଳେ ରିପିଟେଡ ପ୍ରେଗନେନ୍ସି ହଉଛି। ପ୍ରେଗନେନ୍ସି ମାନେ ଆବର୍ସନ ହଉଥିବ, ତାପରେ ଆଉ ଥରେ ପ୍ରେଗନେନ୍ସି ହଉଥିବ। ଏଇଟା କ'ଣ ରିପିଟେଡ ପ୍ରେଗନେନ୍ସି ଜାଗାରେ ମାନେ ହୁଏ ବାରମ୍ବାର। ଏବଂ deformities of back bones are common. ଏଥିରେ କ'ଣ ହଉଛି ନା ପିଠି ବଥା ହୁଏ, ଅଣ୍ଟା ବଥା ହୁଏ, ମସ୍କୁଲାର ୱିକନେସେସ୍, ଆଉ କିଛି ହାତ ଗୋଡ଼ ମସଲ୍ସର ବି ଖାଲି ଖାଲିରେ ଗୋଡ଼ ବଥା ହଉଛି। ଆରେ ମୁଁ ତ ଚାଲୁନି, ବୁଲୁନି, ଯାଉନି, କିଛି ବେଶୀ ହେଭି କାମ ବି କରୁନି, କାହିଁକି ଗୋଡ଼ ହାତ ବଥା ହଉଛି? ଏଇ ଯୋଉ ଭିଟାମିନ୍ ଡି ର deficiency it leads to osteomalacia. ଆଚ୍ଛା, ୟାର ଟ୍ରିଟମେଣ୍ଟ କ'ଣ ହେଇପାରେ ନା calcium for 8 weeks, calcium tablet 8 week ପର୍ଯ୍ୟନ୍ତ ଖାଇବା ଦରକାର, ଆଉ ମାନେ 2 ମାସ। ସେଠୁ ଇଞ୍ଜେକ୍ସନ ବି ବେଳେ ବେଳେ ମାନେ ସେଭେର କେସରେ ଇଞ୍ଜେକ୍ସନ ବି ଲଗା ହେଇପାରେ ଏବଂ ଏକ୍ସପୋଜ ଟୁ ସନଲାଇଟ୍। ତାର ଟ୍ରିଟମେଣ୍ଟ ହେଲା ଟିକେ ଖରାରେ ଚାଲିବା ନିହାତି ଦରକାର, ଖରାକୁ ବଡିକୁ ଏକ୍ସପୋଜ କରିବା ନିହାତି ଦରକାର। ଗଲା ଇଏ ତ vitamin D is over now. ଆଉ ହେଲା ଭିଟାମିନ୍ ସି। ଭିଟାମିନ୍ ଡି ବି ଆମେ ଦେଖିବା କ'ଣ ନା ଇଏ ଫ୍ୟାଟ୍ ସଲ୍ୟୁବଲ ଭିଟାମିନ୍। ଏବେ ଭିଟାମିନ୍ ସି, ହଁ, ଏଥିରେ ଭିଟାମିନ୍ ସି, ସି ଆଉ ବି ଏମାନେ ହଉଛନ୍ତି ସବୁ water soluble vitamin. Vitamin B complex ଉପରେ ତ ମୁଁ କହିଦେଇଛି। ଏବେ ଭିଟାମିନ୍ ସି ର ଦେଖିବା। Vitamin C contains all types of ମାନେ ସାଇଟ୍ରସ୍ ଫ୍ରୁଟରେ ଏଗୁଡ଼ା ପ୍ରେଜେଣ୍ଟ ଥାଏ। ଆମେ ଦେଖିବା ସାଇଟ୍ରସ୍ ଫ୍ରୁଟ୍ସ ଗୁଡ଼ା ସବୁ କ'ଣ କ'ଣ। ସାଇଟ୍ରସ୍ ଫ୍ରୁଟ୍ସ ଆମେ ଜାଣିଛୁ ଅମଲା, ଇଏ ହଁ ଅମଲା, କ୍ୟାପସିକମ୍, ଆଉ କିଛି କାକୁଡ଼ି, ଟମାଟର, ଆଉ ସବୁ ପ୍ରକାର ଯେତେ ଖଟା ଖଟା ଜାତୀୟ ଫଳ ଉପରେ ଥାଏ। ପୁଣି ରାଡିସ୍ କିଛି ପରିମାଣରେ ଆମର କ'ଣ ଏଇ ଯୋଉ କ୍ୟାରଟ, ଗାଜରରେ ବି ଥାଏ ଭିଟାମିନ୍ ସି।
Orange.
ସେଇଥିପାଇଁ ତାକୁ କ'ଣ କରାଯାଏ ନା ର ଖାଇବା ଦରକାର। ଅନ୍ୟାନ୍ୟ ଗୁଡାକ ଫୁଡକୁ ଆମେ କୁକ୍ ରାନ୍ଧିକି ଖାଇଲେ ହବ, ହଁ, we can be cooked and eaten, but this vitamin C only it can be eaten raw, or fruits, fresh fruits and vegetable contain vitamin C. ଆଚ୍ଛା, ଭିଟାମିନ୍ ସି ଡେଫିସିଏନ୍ସିରେ କ'ଣ ହଉଛି ନା ସ୍କର୍ଭି। ଆମେ ଯେମିତି ଦେଖିଲେ ଭିଟାମିନ୍ ବି ଡେଫିସିଏନ୍ସିରେ ବେରି ବେରି, ବେରି ବେରି ପୁଣି two types, wet beriberi and dry beriberi. ଆଉ ସେ ବେରି ବେରି ଗୁଡାକ କ'ଣ ନା ହାର୍ଟ ଫେଲିୟର ହେଇଯିବା ଚାନ୍ସ ଅଛି, ଏଇଠି ସେଇଠି ବଡିରେ ପାଣି ଜମିଯିବା ଚାନ୍ସ ଅଛି। ଆଉ ପୁଣି କେତେକ ଜାଗାରେ ସେଇ ଗୋଡ଼ ହାତ ବଥା ଏଇଠି ବି ହଉଛି, ଯୋଉଟା ଭିଟାମିନ୍ ଡି ଡେଫିସିଏନ୍ସିରେ ହଉଛି, ଆଉ ଭିଟାମିନ୍ ସି ଡେଫିସିଏନ୍ସି ମାନେ ବି ରେ ବି ହୁଏ। ଭିଟାମିନ୍ ସି ରେ କ'ଣ ହଉଛି ନା ଦ ସ୍କର୍ଭି। ସ୍କର୍ଭି ହେଲା କ'ଣ ନା prolonged period of fruits and vegetable deficiency. ଯୋଉ ନାବିକମାନେ ଯାଆନ୍ତି, ଆମେ ପିଲାବେଳେ ଆମେ ଶୁଣିଥିଲୁ, ପଢିଥିଲେ ବହିରେ, ଯୋଉମାନେ କି ମାସ ମାସ ଧରି ସମୁଦ୍ର ଭିତରେ ଯିବା ଆସିବା କରନ୍ତି, ଯାହା ପାଖେ ଫ୍ରେଶ ଫ୍ରୁଟ୍ସର ଆଉ ଭେଜିଟେବୁଲର ଡେଫିସିଏନ୍ସି ଥାଏ, those people suffer from scurvy. ତାର କ୍ଲିନିକାଲ ଫିଚର ଗୁଡାକ କ'ଣ ନା ଆମେ ଦେଖିଲେ ଭିଟାମିନ୍ ବି ରେ ସବୁ ଦାନ୍ତ, ସରି, କଣ ଏଇଟା, ଲିପ୍ସ, ଜିଭ ଏସବୁ ହୁଏ। କିନ୍ତୁ ଭିଟାମିନ୍ ସି ରେ ସ୍ପଞ୍ଜି ଗମ୍, ଗମ୍ରେ ବି ଫୁଲୁଥିବ, ଦେଖୁଥିବ, ଛୋଟ ଛୋଟ ଆମ୍ବଲତା ବୋଲି କହନ୍ତି ଆମ ସେପଟେ ବ୍ରହ୍ମପୁର ଭାଷାରେ ତାକୁ ଆମ୍ବଲତା କହନ୍ତି। ଆଉ ଅନ୍ୟାନ୍ୟ ଓଡ଼ିଆ ଠିକ ସଠିକ ଇଏରେ ମୁଁ କହିପାରୁନି। ଆଉ ସେଇଟା କଣ ବ୍ଲିଷ୍ଟର ଟାଇପର, ଏ ଯୋଉ କଣ ଫୋଟକା ଫୋଟକା ହୁଏ, ମାଢ଼ିରେ ବି ହୁଏ ଭଲ ଭାବେ। ତାପରେ ରକ୍ତ ପଡେ, ଦାନ୍ତ ମୂଳରୁ ରକ୍ତ ପଡେ। ସେଟା ସ୍ପଞ୍ଜ ମାନେ ଏମିତି ଯଦି ଆମେ ଜିଭ ବୁଲେଇକି ଦେଖିଲେ ସେଟା ସ୍ପଞ୍ଜି ଲାଗୁଥିବ, ମାନେ ଫୁଲିଗଲା ଭଳି ପତ ପତ ହେଇକି, ଷ୍ଟ୍ରଙ୍ଗ ନାହିଁ। ଆମେ ଯଦି ଆମର ମାଢ଼ି ବି ଷ୍ଟ୍ରଙ୍ଗ ଅଛି, ଆମେ ଦାନ୍ତ ଘଷିଲା ବେଳେ ରକ୍ତ ବାହାରିବନି। କିନ୍ତୁ ମାଢ଼ି ଯଦି ଆମର ପଲପେବୁଲ ସ୍ପଞ୍ଜି ଅଛି, ତାହେଲେ ସେଥିରୁ ଦାନ୍ତ ଘଷିଲେ ଆସି ରକ୍ତ ବହିବ। ତାପରେ ଫୁଲି ଯାଇଥିବ, ସ୍ୱୋଲେନ୍ ରିଜନ ବିଟୱିନ୍ ଟିଥ୍, ଦାନ୍ତ ମଝିରେ ମଝିରେ ବେଳେ ବେଳେ ଫୁଲିଯାଏ, ସେଟା ହେଲା ଭିଟାମିନ୍ ସି ର ଡେଫିସିଏନ୍ସି। ଆମେ ସବୁ କଥା ପାଇଁ ହସ୍ପିଟାଲ ଦୌଡ଼ିକି ନ ଯାଇକି, as a nutrition student, we must be aware about all those foods which is easily available near the market, ଘରେ ସବୁଆଡ଼େ ଅଛି। ଆଉ ସେଥିପାଇଁ କ୍ୟାପସିକମକୁ ରାନ୍ଧିଲେ ଦେଖ ତା ଟେଷ୍ଟ ଆସିବନି। ଭଗବାନ ଦେଇଛନ୍ତି କେତେଟା ଫଳ କଞ୍ଚା ଖାଇବା, ଆଉ କେତେଟା ଫଳ ଦେଇଛନ୍ତି ରାନ୍ଧିକି ଖାଇବା। ଫଳ ପରିବା ଭିତରୁ ଏଗୁଡ଼ା ହେଉଛି ଆମର କଞ୍ଚାରେ ଆମର ଖାଇବା ଦରକାର, ଅଧିକ ପରିମାଣରେ ଭିଟାମିନ୍ ସି ଅଛି। ତାପରେ ବେଳେ ବେଳେ କ'ଣ ନିର ଉପରେ spot on the knee, ଆଣ୍ଠୁର ଉପରେ କିଛି ସ୍ପଟ ଦିଶେ। ତାପରେ knee, sometimes the deficiency of vitamin leads to death ବି। କିଛି ନାହିଁ କି ମାନେ ଆହୁରି କ'ଣ ହୁଏ ନା ଆଇରନ୍ ଲସ୍ ହେବାରେ ବି ସାହାଯ୍ୟ କରେ। ତାର କଜ୍ ଗୁଡ଼ା ହଉଛି କ'ଣ ନା ତା କାରଣ ହଉଛି vitamin C losses due to cooking destroyed by heat. ସେ କ'ଣ କି ମାନେ ହିଟ୍ରେ ତାର ପାୱାର ଡେଷ୍ଟ୍ରୟ ହେଇଯାଉଛି, ନଷ୍ଟ ହେଇଯାଉଛି। ସେଥିପାଇଁ କଞ୍ଚା ଖାଇବା ଦରକାର ଅଛି ଭିଟାମିନ୍ ସି। ଆଚ୍ଛା, ତାର ଟ୍ରିଟମେଣ୍ଟ କ'ଣ? C tablet should be given to the patient. Acute cause, injection should be given. Vitamin C ଦେବାର ଅଛି, ଆଉ ଯଦି ଆକ୍ୟୁଟ୍ କେସ୍ରେ ତାକୁ ଭିଟାମିନ୍ ଇଞ୍ଜେକ୍ସନ ବି ଲଗା ହେଇପାରିବ। ଆକୁ ପ୍ରିଭେନ୍ସନ ମାନେ କମ୍ପ୍ଲିଟଲି ତାର ଟ୍ରିଟମେଣ୍ଟ ହେଇପାରିବ। ତାର ପ୍ରିଭେନ୍ସନ କ'ଣ ହେଉଛି ନା ଭିଟାମିନ୍ ସି ଡେଫିସିଏନ୍ସି ନ ହଉ ବୋଲି ଆମର ଆମଲା, ସାଇଟ୍ରସ୍ ଫ୍ରୁଟ୍ ସବୁ ଗୁଡ଼ାକ ଆମର ଖାଇବା ଦରକାର। ପୁଣି ସ୍ପ୍ରାଉଟେଡ୍ ପଲସେସ୍, ଯୋଉ ପଲସେସ୍ ଗୁଡ଼ା ସେ ସବୁବେଳେ ଆମେ ଜାଣିଛୁ। ସେଇଥିପାଇଁ ଯେଉଁମାନେ ଚାଲାକି ଲୋକମାନେ, ଯେଉଁମାନେ ଜିମ୍ ଫିମ୍ ଯାଆନ୍ତି, ରିଏଲି ଯେଉଁମାନେ ହେଲ୍ଥ କନସିୟସ୍ ଅଛନ୍ତି, ସେମାନେ କ'ଣ କରନ୍ତି ନା ସ୍ପ୍ରାଉଟେଡ୍ ଜର୍ମ, ଏ ଯୋଉ ମଞ୍ଜିମାନଙ୍କୁ ଭିଜେଇକି ତାର ଯୋଉ ଗଜା ହଉଥିବ ସେଇଟାକୁ କଞ୍ଚା ଖାଆନ୍ତି। ହେଲା, ଆମେ କଞ୍ଚା ଟଲରେଟ୍ କରିବା କଷ୍ଟ, କିନ୍ତୁ ଯୋଉମାନେ ପ୍ରକୃତରେ ହେଲ୍ଥ କନସିୟସ୍ ସେମାନେ କଞ୍ଚା ତାକୁ ଖାଆନ୍ତି। ହେଲେ ଏଇଟା ହଉଛି ତାର ପ୍ରିଭେଣ୍ଟିଭ ମେଥଡ। ତାକୁ ସ୍ପ୍ରାଉଟେଡ୍ ପଲସେସ୍ ଖାଆନ୍ତି। ତ whole Bengal gram are good sources of vitamin C. Whole Bengal gram ଆମେ ଦେଖିଲେ ନା କ'ଣ ମାନେ ରିଚେଷ୍ଟ ସୋର୍ସେସ୍ ହଉଛି ସାଇଟ୍ରସ୍ ଫ୍ରୁଟ୍, ସବୁ କଞ୍ଚା, ସବୁ ଖଟା ଖଟା ଜାତୀୟ ଫଳ। ଆହୁରି ପୁଣି ଗୁଡ୍ ସୋର୍ସେସ୍ ହଉଛି କ'ଣ ନା ବଙ୍ଗାଲ ଗ୍ରାମ। ବଙ୍ଗାଲ ଗ୍ରାମ ହେଲା ଆମର ବୁଟ। ବୁଟ ହଉଛି ଭଲ ସୋର୍ସେସ୍, ବହୁତ ଭଲ ଭିଟାମିନ୍ ସି କଣ୍ଟେନ୍ କରେ। ତାପରେ ଦେଖିବା ଆମେ ଗଲା ଇଏ ପାଟିର ଘା ଫା କଥା ଗଲା, ଭିଟାମିନ୍ ସି ଗଲା ଇଏ। This is called scurvy. Scurvy ରୋଗ କଣରେ କହିଲେ କହିବ ନା ଇଏ ସ୍ପଞ୍ଜି ଗମ୍, ଗମ୍ ମାନଙ୍କରେ ମାଢିରେ ଯୋଉ ଘା ହୁଏ ସେଇଟା ହେଲା ସ୍କର୍ଭି। ଆଉ ହେଲା କଣ? ଫ୍ଲୋରୋସିସ୍। ଫ୍ଲୋରୋସିସ୍ ଗୋଟେ ବେମାରୀ ଆମେ ଦେଖୁଛୁ। ଫ୍ଲୋରୋସିସ୍ କଣ ହଉଛି ନା ଫ୍ଲୋରାଇନ୍ ଫର ଲଙ୍ଗ ପିରିୟଡ, ଯୋଉଠି କି ମାନେ ଫ୍ଲୋରାଇନ୍ ଏକ୍ସେସ୍ ପରିମାଣରେ ଆସୁଥିବ ସେଠି ମାନେ ଏଇଟା କଣ ଡିଜର୍ଡର ଆମେ କହୁଛୁ। ହଁ, some of the nutrients disorder ଭିତରେ ଆସୁଛି। It is essential for the dental and bone teeth. ଏଠି କଣ ସେଟା ଫ୍ଲୋରାଇନ୍ ଆମର ଅଛି। ହଁ, ଗୋଟେ ମିନେରାଲ ଗ୍ରୁପର ଫ୍ଲୋରାଇନ୍ ହେଲା। ଫ୍ଲୋରାଇନ୍ର ଏକ୍ସେସ୍ ପରିମାଣରେ ଯଦି ଆବସେଣ୍ଟ ରହେ, sorry, fluoride and fluorine, fluoride ଯଦି ଏକ୍ସେସ୍ ବଡିକୁ ଆସେ ତାହେଲେ ବି ଦାନ୍ତର ପ୍ରୋବ୍ଲେମ ଅଛି, ଆଉ ଫ୍ଲୋରାଇନ୍ର ଡେଫିସିଏନ୍ସି ହେଲେ ବି ଦାନ୍ତର ପ୍ରୋବ୍ଲେମ ଅଛି। ହେଲେ ଏଇଟା କ'ଣ ହଉଛି ନା ବୋନ୍ ଆଉ ଟିଥ୍ ପାଇଁ ବୋଲି। ହଁ, ଫ୍ଲୋରାଇନ୍ର ଯେମିତି ଆମେ କ୍ୟାଲସିୟମ ଆଣ୍ଡ ଫସଫରସ୍ ମୁଁ କହି ଆସୁଛି ଆଗରୁ, ଭିଟାମିନ୍ ଏ ବି କହିଲି। ଏଇଟା କ'ଣ ହଉଛି ନା ଫ୍ଲୋରାଇଡ୍। ଫ୍ଲୋରାଇନ୍ ବି ମାନେ ଷ୍ଟ୍ରଙ୍ଗ ବୋନ୍ ଆଣ୍ଡ ଟିଥ୍ ପାଇଁ responsible, but excessive amount of leads to fluorosis. ବେଳେବେଳେ ଏ ଯୋଉ ଫ୍ଲୋରାଇଡ୍ ଆଣ୍ଡ ଫ୍ଲୋରାଇନ୍ ଦିଟା ଯାକ ଏକ୍ସେସ୍ ପରିମାଣ ଯଦି ବଡିକୁ ଆସେ, ତାହେଲେ ସେଟା it leads to dental problem. ତାପରେ ହେଲା କ୍ଲିନିକାଲ ଫିଚର ଗୁଡା କ'ଣ, ଆମେ କେମିତି ଦେଖିଲେ ଜାଣିବା ଡେଣ୍ଟାଲ ଫ୍ଲୋରୋସିସଟା ହଉଛି? ଦେଖୁଛୁ ଆମେ ନୂଆପଡ଼ା ଡିଷ୍ଟ୍ରିକ୍ଟରେ, ଓଡ଼ିଶାରେ ଆଗରୁ ବାହାରିଥିଲା ଏ ଯୋଉ ଫ୍ଲୋରାଇଡ୍, ଏକ୍ସେସ୍ ପରିମାଣରେ ଫ୍ଲୋରାଇଡ୍ ସେଠି ଥିଲାରୁ ଦାନ୍ତ ଗୁଡାକ ସବୁ ଲୋକଙ୍କର ମାନେ ଭଲ ରହିଲା ନାହିଁ। ସେଠି ଦାନ୍ତ ଗୁଡାକ ଖଣ୍ଡ ଖଣ୍ଡ ହେଇକି ଦାନ୍ତ ସବୁ ଭାଙ୍ଗିଯାଏ, ଫାଟିଯାଏ। ବେଳେବେଳେ ଆମେ କ'ଣ କହୁ, ହଁ, ଗରମ ଜିନିଷ ଖାଇଦେଲେ ବୋଧେ ଦାନ୍ତ ଫାଟିଯାଏ। ହଁ, ହେଇପାରେ, ସେଟା ବି ହବ କି ଗରମ ଜିନିଷ ହେଲେ ଦାନ୍ତ ଯୋଉ ସେନ୍ସେସନଟା ଲୁଜ୍ କରି ସେ ଫାଟି ଯାଇପାରେ। କିନ୍ତୁ ଏଇଠି କ'ଣ ନା ଏକ୍ସେସିଭ ଆମାଉଣ୍ଟ ଅଫ ଫ୍ଲୋରାଇଡ୍, ଯୋଉଟା କି ସେ ନଳକୂଅ ପାଣି ଖୋଳିଲେ ନଳକୂଅରୁ ସେ ଯୋଉ ପାଣି ବାହାରୁଥିଲା, ନାଲିଆ ନାଲିଆ ମାଟିଆ ରଙ୍ଗର ପାଣି, ସେ ଦାନ୍ତ ଉପରେ ମାନେ ଗୋଟେ ପରସ୍ତ ପକେଇ ଦଉଥିଲା। ଖାଲି ପରସ୍ତ ପକଉଥିଲା ସେତିକି ନୁହଁ, ଦାନ୍ତର ଏନାମେଲଟାକୁ ନଷ୍ଟ କରିଦେଇକି ଦାନ୍ତ ଭିତରେ ପଶିକି ତାକୁ ଖଣ୍ଡ ଖଣ୍ଡ କରିକି ତାକୁ ଫଟେଇ ଦଉଥିଲା। ହେଲେ ସେଟା କ'ଣ ହଉଛି ନା bone loses their shine and chalky white patches appears on them. ଗୋଟେ ଚକ୍ ଟାଇପର ହ୍ୱାଇଟ୍ ପ୍ୟାଚେସ୍ ସବୁ ଦାନ୍ତ ଉପରେ ଆସିବ। It is known as mottling of teeth. Mottling of teeth ହଉଛି ସେଟା ଗୋଟେ ୱାନ୍ ମାର୍କ କ୍ୱେଶ୍ଚିନ୍ ତମର ପଡ଼ିବ କିମ୍ବା ଡ୍ୟାସ୍ ଫିଲ୍ଅପ୍ ପଡ଼ିବ। ହଁ, ମେଟଲିଂ ଅଫ୍ ଟିଥ୍ ସେଟାକୁ ଆମେ କ'ଣ କହୁ? ଯୋଉ ପ୍ୟାଚେସ୍ ଆସିଗଲା ଦାନ୍ତରେ, that is called mottling of teeth. ତାପରେ ନେକ୍ସଟ କ'ଣ ହଉଛି? Mottling is the early sign. Then ମେଟଲିଂଟା ହଉଛି ଏର୍ଲି ସାଇନ୍, ଜଷ୍ଟ ମାନେ ଦାନ୍ତ ଉପରେ ପ୍ୟାଚେସ୍ ଆସିଛି ଆଉ ତାର ୟେଲୋଇସ୍, ଇଟ୍ ବିକମ୍ ୟେଲୋଇସ୍। ତାପରେ ତାର ଗ୍ଲିଟରିଂ ସବଷ୍ଟାନ୍ସେସଟା ଯେତେବେଳେ ସେ ନଷ୍ଟ କରିଦଉଛି the covering crown of the teeth, ତାର ଦାନ୍ତ ଉପରେ ଯୋଉ ଚିକ୍ ଚିକ୍ ସାଇନିଂ କରେ, ଯୋଉ ଦାନ୍ତ ଗୁଡାକ ହସିଲେ ଦେଖୁଥିବ କେତେ ଜଣଙ୍କ ଦାନ୍ତ ଭଲ ସାଇନିଂ କରେ ଆଉ ତାର ଦାନ୍ତର କୌଣସି ପ୍ରକାର ଡିଫର୍ମିଟିସ୍ ନଥିବ, ପୁରା ୱେଲ୍ ଡେଭଲପଡ ଦାନ୍ତ ତାର ସାଇନ୍ ହେଇକି ଯୋଉ ସାଇନ୍ ହୁଏ, ଯୋଉ ସୁନ୍ଦର ଦିଶେ, ଯୋଉ ହ୍ୱାଇଟନେସଟା, ହଁ, ସେଇଟା ଯେତେବେଳେ ପୁରା ନଷ୍ଟ ହେଇଯାଏ ହେଲା, it is known as pitting. ସେଟା ମଟଲିଂ, ତାପରେ ହଉଛି ତାକୁ ତାର ନେକ୍ସଟ ଷ୍ଟେପ୍ ହେଲା ପିଟିଂ। ପିଟିଂରେ ଆଉ କିଛି ନାହିଁ, ଦାନ୍ତର ମାନେ ଏବେ ଟ୍ରିଟମେଣ୍ଟ ବହୁତ ପରିମାଣରେ ଦରକାର। ତାପରେ ସ୍କେଲିଟାଲ ଫ୍ଲୋରୋସିସ୍। ସ୍କେଲିଟାଲ ଫ୍ଲୋରୋସିସଟା କ'ଣ ନା pain in neck or stiffness of back. ପିଠିଟା ବେଳେବେଳେ ଷ୍ଟିଫ୍ ହେଇକି ରହିଯାଉଛି, ଏମିତି ଫୋଲ୍ଡ କରିବାକୁ କେତେ ଜଣ ହୁଅନ୍ତି। ଆଉ ସେଇଟା କ'ଣ ହଉଛି ନା ମାନେ କ'ଣ ଫ୍ଲୋରୋସିସର ସିଏ ବି ଗୋଟେ ପାର୍ଟ, ମାନେ something wrong with the bone. It can identify by X-ray. X-ray ହିଁ ଜଣା ପଡ଼ିବ, କିନ୍ତୁ ନହେଲେ ବଥା ହେବ ପଛ ପାଖେ ଯୋଉ ବୋନ୍ର ଯୋଉ ଆମର ରିବ୍ ଗୁଡାକ ଅଛି, ସେଗୁଡାକ ଯୋଉ ସ୍ପାଇନାଲ କର୍ଡରେ ସେ ଇଏ ଗୁଡାକ ପେନ୍ ହୁଏ। ପେନ୍ ହେବା ଦ୍ୱାରା ଫୋଲ୍ଡ ହେବା, ସିଧା ହେବା, ଷ୍ଟ୍ରେଚ୍ ହେବାକୁ କଷ୍ଟ ହୁଏ। ଏଇଟା କ'ଣ ହଉଛି ନା ତାର କଜେସ୍ ତ ମୁଁ ମିଶାମିଶି କରି କହିଦେଇଛି। By drinking water contain fluoride. River water do not contain fluoride. ସେଟା ବହି ଯାଉଛି, ବହି ଯାଉଥିବା ପାଣିରେ ପାଣି ୟୁଜ୍ କଲେ ଭଲ, ନଈ ପାଣି ୟୁଜ୍ କଲେ ଭଲ। କୂଅ ପାଣି କୋଉ କୋଉ ଜାଗାରେ, ନଳକୂଅ କିମ୍ବା କୂଅ ଯଦି ବହୁତ ଗଭୀର ହେଇଥିବ, ତା ତଳେ ବି ଫ୍ଲୋରାଇଡ୍ ଥାଇପାରେ। ସେଥିପାଇଁ ଯଦି ଏମିତି ଦାନ୍ତର କିଛି ପ୍ରୋବ୍ଲେମ ହେଲା, ତାହେଲେ ସେ କୂଅଟାକୁ ପୋତିଦେବା ଦରକାର କିମ୍ବା ସେ ନଳ କୂଅଟାକୁ ପୋତିଦେବା ଦରକାର। କେବଳ ନିଜେ ନୁହଁ, ସେଟା ମାନେ କ'ଣ ଗଭର୍ଣ୍ଣମେଣ୍ଟର ଆଟେନସନ ଡ୍ର କରି ତାର କିଛି ସଲ୍ୟୁସନ କରିବା ଦରକାର। କାହିଁକିନା ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରି ନଳକୂଅ କରିଥାଉଛି, ତାଙ୍କୁ ନ କହି ତାର ଭଙ୍ଗାଭଙ୍ଗି କରି ଇଏ କରିବା କଥା ନାହିଁ, ତାର ନେକ୍ସଟ ସବଷ୍ଟିଚ୍ୟୁଟ ଦେଖିବା ଦରକାର। Fluorosis can be prevented but not cured. ଥରେ ଦାନ୍ତ ବେମାରୀ ଆରମ୍ଭ ହେଲା ଏ ପାଣି ଯୋଗୁଁ, ତାହେଲେ ସେଟା କ୍ୟୁର ହେବାର ନାହିଁ, ସୁସ୍ଥ ହେବାର ନାହିଁ। ସେଥିପାଇଁ ତା ଆଗୁଆ ପିଲାମାନଙ୍କ ପାଖେ ବି ସେସବୁ ନ ହଉ ବୋଲି ଆଗୁଆ ପ୍ରିକସନ୍ସ ନେବା ଦରକାର। ଆଉ କାଲି ତ ମୁଁ କହିଦେଇଥିଲି ଲେଥରିଜିମ୍। ହଁ, this disease is of the nervous system caused by consumption of MP ଆଉ ୟୁପି ରେ, MP, UP, Andhra Pradesh, Bihar are more ମାନେ ପ୍ରୋନ୍ ଅଫ୍ this ଲେଥରିଜମ। କ'ଣ ପାଇଁ? କାଲି ତ କହିଥିଲି ମୁଁ, କେଶାରୀ ଡାଲି। କେଶାରୀ ଡାଲି ଯୋଗୁଁ ଅଧିକ ପରିମାଣରେ ସେଠାରେ ଦେଖାଦିଏ ଲେଥରିଜିମ୍ ଅଛି, ଯୋଉଟା ଆଣ୍ଠୁକୁ ଫୋଲ୍ଡ କରି ଟିକେ ଆଗୁଆ ଚାଲନ୍ତି। ଆଣ୍ଠୁଟା ସେଇଟା କହିଲେ ତିନି ଚାରିଟା ଷ୍ଟେଜ ଦେଇ ଗୋଟେ no stick, one stick, two stick, crawling, ଚାରିଟା ପ୍ରକାର ଅଧିକ ଅଧିକ ହେଲେ। ଆଉ ଏଇଟାକୁ ବି ମାନେ କ'ଣ, it can be prevented but not cure, completely cure ହେଇପାରିବ ନାହିଁ। ତାପରେ ଦେଖିବା ନେକ୍ସଟ ହଉଛି ଆମର, ଏଇଟା ହେଲା କାଲିର ଲେଫ୍ଟ ଓଭର ପାଠ, ଯୋଉଟା ରହିଯାଇଥିଲା। ଆଚ୍ଛା, ଆମେ ଦେଖିବା। ହଁ, ସୋ ମେଜର ନ୍ୟୁଟ୍ରିସନ ପ୍ରୋଗ୍ରାମ୍ସ। ଏସବୁ ଜିନିଷ ଯେତେବେଳେ ଡେଫିସିଏନ୍ସି ହେଉଛି, ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା, government is taking some of the action to eradicate, completely eradicate this disease or disorders or treatment. Government has planned for a treatment and taking some action against this disorder deficiency. ହେଲେ ସେଗୁଡ଼ାକ ହେଉଛି ମେଜର ନ୍ୟୁଟ୍ରିସନ ପ୍ରୋଗ୍ରାମ ଗୁଡ଼ାକ କ'ଣ କ'ଣ ଲଞ୍ଚ କରୁଛି ଗଭର୍ଣ୍ଣମେଣ୍ଟ। ଏଇ ଯୋଉ ବହି ଆମର ଯୋଉ ବୁକ୍ ଲେଖା ହେଇଛି ନ୍ୟୁଟ୍ରିସନର, ଏଇଟା 95ର ପବ୍ଲିକେସନ। ଆଜି ଆମେ ପଢୁଛୁ 2020। ସେତେବେଳେ 95 ପୂର୍ବରୁ ଯୋଉ ରିସର୍ଚ୍ଚ ହେଇଥିଲା, ସେ ରିସର୍ଚ୍ଚ ଅନୁସାରେ ମାନେ ବୁକ୍ରେ ଜାଗା ପାଇଛି। କ'ଣ ନା ନ୍ୟୁଟ୍ରିସନର ଡିଜର୍ଡର ଗୁଡାକ କ'ଣ ଅଛି, ନ୍ୟୁଟ୍ରିସନର କେତେ ଜରୁରତ ଅଛି। ଏଇଟା ବର୍ଷ ସାରା, ଜୀବନ ସାରା ସେ ଜରୁରତଟା ନିଶ୍ଚୟ କାମରେ ଲାଗିବ। କିନ୍ତୁ ଆମେ ଦେଖୁଛେ ବହିରେ ନା କେତେ ପରସେଣ୍ଟ ଲୋକ ଏଇଟା ସଫର କରୁଥିଲେ, କୋଉ କୋଉ ରିଜନରେ ବହୁତ ସଫର କରୁଥିଲେ। ସେଇଥିପାଇଁ କ'ଣ ମାନେ ଗଭର୍ଣ୍ଣମେଣ୍ଟ ଆକ୍ସନ ନେଲା। ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଗଭର୍ଣ୍ଣମେଣ୍ଟ ଆକ୍ସନ ନେଇଛି। ସେତେବେଳେ ସବୁ ଚାରିଆଡ଼େ ସବୁ ଡିଜର୍ଡର ହେଇକି ଥିଲା ଇମିଡିଏଟଲି ଆଫ୍ଟର ଇଣ୍ଡିପେଣ୍ଡେନ୍ସ। କିନ୍ତୁ ଯେତେବେଳେ ନେହେରୁଙ୍କର 5 ଇୟର ପ୍ଲାନ୍, ହଁ, ପଞ୍ଚଶୀଳ ନୀତି, ସେଥିରେ ସେ ହେଲ୍ଥ ଉପରେ ବହୁତ ମାନେ ଗୁରୁତ୍ୱ ଦେଇଛନ୍ତି, ବେଶୀ ଇମ୍ପୋର୍ଟାନ୍ସ ଦେଇଛନ୍ତି। ଆଉ ହେଲ୍ଥ ଆଣ୍ଡ ସେଟା ହଉଛି ନା to maintain the nutritional health, nutrition and health ଉପରେ ବହୁତ ପ୍ରାୟୋରିଟି ଦେଇ ତା ପରଠୁ ଗୋଟେ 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 ଲଞ୍ଚ କରିଛି ଗଭର୍ଣ୍ଣମେଣ୍ଟର। କ'ଣ ନା ଲୋକଙ୍କର ସୁବିଧା ପାଇଁ ଏବଂ ଟ୍ରିଟମେଣ୍ଟ ପାଇଁ। ଏକୁଟିଆ ଘରେ ବସି ସବୁ ପ୍ରକାର ରୋଗର ଟ୍ରିଟମେଣ୍ଟ ପସିବୁଲ ନାହିଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆକ୍ସନ ନେଇଛି ନିଜେ। ସେଗୁଡ଼ାକ କ'ଣ କ'ଣ ହଉଛି ଆମର ନା National Prophylaxis Programme for Prevention of Blindness due to vitamin A deficiency, ଆଉ ଗୋଟେ ହେଲା ଆୟୋଡିନ ଡେଫିସିଏନ୍ସି, ଆଉ ଗୋଟେ ହେଲା ଆମେ କାଲି ଆମେ ତା ଉପରେ ସବୁ ଡିସ୍କସନ କରୁଛେ, କ'ଣ ନା ଏନିମିଆ। ଏନିମିଆରେ ଇଜିଲି ଡେଥ୍ ହେଇଯିବାର ଚାନ୍ସେସ୍ ଅଛି। ଆୟୋଡିନ ଡେଫିସିଏନ୍ସି ପାଗଳା ଫାଗଳା ହେଇ ପୁରା ସେଥିରେ ବି ଡେଥ୍ ହେବାର ଚାନ୍ସ ଅଛି। ପୁଣି ଭିଟାମିନ୍ ଏ ପୁରା କମ୍ପ୍ଲିଟଲି ଡେଥ୍ ଯଦି ହଉନି, କିନ୍ତୁ ସେଠି ପୁରା ଅନ୍ଧତ୍ୱରୁ ରକ୍ଷା ମିଳିପାରିବ ସବୁ। ଯେହେତୁ ଆମର 75% people, they are depending upon the agriculture sector. ଏଗ୍ରିକଲଚରରୁ ବି ସମସ୍ତ ଲ୍ୟାଣ୍ଡଲେସ୍ ଲେବର କେତେ ଅଛନ୍ତି ଯାହା ପାଖେ। ତାପରେ ବହୁତ ଲୋକ ଇଗ୍ନୋର, ଯଦି ବା ସେ କମ ପଇସାରେ ବି ଆସୁଛି, ସେ କମ ପଇସାରେ ବି ଟିକେ ଅଧିକ ପାଇବା, ମାନେ କିଛି ଭିଟାମିନ୍ ପାଇବା, ସେଇଟା ବି ଦେଖୁନାହାନ୍ତି। ତ ସେଇଠି ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ଛାଡ଼, ଏମାନଙ୍କ ଦ୍ୱାରା ଆଉ କିଛି ହେବନି, ଆଟଲିଷ୍ଟ ଆମେ କିଛି ଆକ୍ସନ ନେବା ବୋଲି ଆକ୍ସନ ନିଆଯାଇଛି। କ'ଣ ନା ଭିଟାମିନ୍ ଏ ପ୍ରୋଭାଇଡ କରାହେଇଛି, ଆଉ ଆଇରନ୍ ଆଣ୍ଡ ଫଲିକ୍ ଏସିଡ୍ ସେଇଟା ପ୍ରୋଭାଇଡ ହେଇଛି, ଏବଂ ଆୟୋଡିନ ବି ଯୋଉଟା ପାହାଡ଼ିଆ ଲୋକ ଅଞ୍ଚଳର ଲୋକମାନଙ୍କ ପାଖେ ଆୟୋଡିନର ଡେଫିସିଏନ୍ସି ଅଛି, ସେ ଯୋଉ ଡେଫିସିଏନ୍ସି ବି ଫୁଲଫିଲ୍ କରିପାରିଛନ୍ତି କିଏ? ଗଭର୍ଣ୍ଣମେଣ୍ଟ। ସେଟା କେତେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିଛି ଆଉ କେତେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିଛି। କିନ୍ତୁ ବିଫୋର 95ରେ ଏଗୁଡ଼ାକ ସବୁ ସର୍ଭେ ହେଇଥିଲା, କେତେକ ମାନେ ରିସର୍ଚ୍ଚ ହେଇଥିଲା, ସର୍ଭେ ହେଇଥିଲା। ତାପରେ କେତେ ଫୁଡ ସପ୍ଲିମେଣ୍ଟେସନ ପ୍ରୋଗ୍ରାମ ବି ହେଇଛି। ସେଗୁଡ଼ାକ ଆମେ ଗୋଟେ ଗୋଟେ ଆସ୍ତେ ଆସ୍ତେ ଆମେ ଦେଖିବା। ମୁଁ ଓଭରାଲି କହିଦଉଛି। ସେଥିରେ ଆମର କ'ଣ ଫୁଡ ସପ୍ଲିମେଣ୍ଟେସନ ପ୍ରୋଗ୍ରାମରେ ଇଣ୍ଟିଗ୍ରେଟେଡ ଚାଇଲ୍ଡ ଡେଭଲପମେଣ୍ଟ ସ୍କିମ୍ ଆସିଲା 1995, 1975ରୁ 76। ସିଏ କ'ଣ ନା ସବୁ ଏତେ ପ୍ରକାର ଅସୁବିଧା ହେଲାଣି ଇଣ୍ଡିଆରେ, ତ WHO ବି ସିଏ ବି ହାତ ବଢେଇଛି। The UNICEF, United Nations Child Emergency Fund, UNICEF, ତାର ବି କଣ୍ଟ୍ରିବ୍ୟୁସନ ଅଛି। ତାପରେ କ'ଣ ନା କେୟାର, ତାପରେ ANP, American Relief Everywhere, Care for Everywhere, କଣ ଏମିତି ସବୁ ଏଗୁଡାକ ସବୁ ଅଛି। ANP and Applied Nutrition Program, ପୁଣି Special Nutrition Program, that is SNP, ଏଗୁଡାକ। ତାପରେ BNP, Balwadi Nutrition Program। ଏ ଇଣ୍ଟରନ୍ୟାସନାଲ ଏଜେନ୍ସି ଗୁଡାକ ମାନେ କୋଅପରେଟ କରିଛନ୍ତି କିଛି କମ୍ପ୍ଲିଟଲି ଇରାଡିକେସନ ପାଇଁ। ଗଭର୍ଣ୍ଣମେଣ୍ଟର ମେନ୍ ଏମ୍ ଆଣ୍ଡ ଅବଜେକ୍ଟିଭ କ'ଣ ହଉଛି ନା to reduce or to eradicate completely, ତାକୁ ଉଠେଇ ଦେବା ପାଇଁ, ଯୋଉ ଡେଫିସିଏନ୍ସି ଗୁଡାକ ଇନ୍ ଫ୍ୟୁଚରରେ ନ ହଉ, ଆମର ହେଲ୍ଦି ସମାଜ ଗଢି ଉଠୁ, ସେଇଥିପାଇଁ ଗଭର୍ଣ୍ଣମେଣ୍ଟର ଏସବୁ ପ୍ରୟାସ। ଆଚ୍ଛା, ଏମାନଙ୍କୁ ସବୁ କୋଅପରେଟ କିଏ କରନ୍ତି? ଫାଷ୍ଟ ଗୋଟେ ଗୋଟେ ଆମେ ଦେଖିବା, ଯୋଉ ଡେଫିସିଏନ୍ସି ଗୁଡାକ ଆମେ ଗୋଟେ ଗୋଟେ ଦେଖିବା, ତାର ପ୍ରୋଗ୍ରାମ କ'ଣ ହେଇଛି, ତାର ଗଭର୍ଣ୍ଣମେଣ୍ଟ ଆକ୍ସନ କ'ଣ ନେଇଛି, prophylaxis, treatment and action provided by government କ'ଣ ହେଇଛି ଆମେ ଦେଖିବାକୁ ପଡ଼ିବ। Nutritional deficiency control program, control nutrition deficiency control program ଗୁଡାକ ଅଛି। National Prophylaxis Program for Prevention of Blindness due to Vitamin A deficiency। ଆମେ ତ ସମସ୍ତେ ପଢି ପଢି ଆସୁଛୁ ଆଜି ପର୍ଯ୍ୟନ୍ତ ନା, ଭିଟାମିନ ଏ ର ଡେଫିସିଏନ୍ସିରେ ବହୁତ ପ୍ରକାର ଆଖି ରୋଗ ହୁଏ। ଆଖି ରୋଗ ହୁଏ ନା କ'ଣ ସେଟା ଗୋଟେ କର୍ନିଆ ଅଛି, କର୍ନିଆ ହେଲା କଳା ଡୋଳା, ଆଉ ତାପରେ ହଁ, ସେ ଯୋଉ କଳା ଡୋଳା ଅଛି, କଳା ଡୋଳା ଯଦି କମ୍ପ୍ଲିଟଲି ନଷ୍ଟ ହେଇଯାଏ କିମ୍ବା କିଛି ହାମ୍ପର ହୁଏ, ତାହେଲେ ବ୍ଲାଇଣ୍ଡନେସ୍ ସିଓର, ମାନେ ଆଖି ଦିଶିବ ନାହିଁ। କିନ୍ତୁ ଯଦି କଞ୍ଜକ୍ଟିଭା, ଯୋଉ ହ୍ୱାଇଟ୍ ପୋର୍ସନ ଉପରେ ଯଦି କିଛି ଅସୁବିଧା ହେଲେ that can be curable। କିନ୍ତୁ ଆଖି ଭିତର ଯଦି ହେଲା, ଯୋଉଟା ଭଗବାନ ତିଆରି କରୁଛନ୍ତି, ତାକୁ ଯଦି ମାନେ ନଷ୍ଟ ହେଇଯାଉଛି, ବ୍ଲାଇଣ୍ଡନେସ୍, ଅନ୍ଧତ୍ୱ ପ୍ରକାଶ ପାଇଥାଏ। ସେଇଠି କ'ଣ ହଉଛି ନା ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା କେତେ ଟାର୍ଗେଟ ଗ୍ରୁପ କରୁଛି। କେମିତି ଗଭର୍ଣ୍ଣମେଣ୍ଟ ପୁଣି ପହଞ୍ଚିବ ସେ ପିଲାମାନଙ୍କ ପାଖେ, ସେ ଯୋଉମାନେ କି ସଫରିଂ ଫ୍ରମ୍ I disease, ଜେରୋଫଥେଲମିଆ, ଏଗୁଡ଼ା ସବୁ ଯୋଉ ସଫର କରନ୍ତି, ତାଙ୍କ ପାଖେ କେମିତି ପହଞ୍ଚିବ? ଗୋଟେ ଗୋଟେ ଟାର୍ଗେଟ ଗ୍ରୁପ ସେ ବନେଇଛି ଗଭର୍ଣ୍ଣମେଣ୍ଟ। ସେଇଟା କ'ଣ? Each program target at some particular vulnerable section of the community. Vulnerable section ର ମାନେ community people କିଏ କିଏ ନା children, pregnant, lactating women and in some cases adolescent girls, କାହିଁକିନା ସେମାନେ ଫ୍ୟୁଚର ମଦର, ଆମେ ଆଗରୁ ପଢିଛେ। ତାପରେ ଖାଲି ସେ ଟାର୍ଗେଟ ଗ୍ରୁପ ଯାଏ ପହଞ୍ଚିଗଲେ ହେବନି, ସେମାନଙ୍କ ଦ୍ୱାରା କେମିତି ଡିଷ୍ଟ୍ରିବ୍ୟୁସନ ହବ, ଏ ଯୋଉ ଟାବଲେଟ ଦ୍ୱାରା ତ ଦେଇପାରିବେ। କିଛି ସାନ ପିଲାମାନେ ଯାହାର ଦାନ୍ତ ନାହିଁ, ତାକୁ ସିରପ ଦ୍ୱାରା ଦିଆହବ, ଆଉ କିଛି ଇଞ୍ଜେକ୍ସନ ଦ୍ୱାରା ଦିଆହବ, ଲୋକଙ୍କ ପାଖେ ପହଞ୍ଚିବ। ଆଉ କେତେକ ବଡ଼ ବଡ଼ ଟାବଲେଟ ପୁଣି କେତେ ମାସ ଦେବା ଦରକାର। ଏ ଯୋଉ ଅଳସୁଆ ମାନେ ସମସ୍ତେ ଯାଇକି ପହଞ୍ଚି ପାରିବେ ନାହିଁ ନିଜେ କିଛି ମାଗିକି ଆଣିବା ବୋଲି। ସେ ଜାଗାରେ ICDS କ'ଣ କରିଛି ନା କେତେ ଯୋଉ ବେନିଫିସିଆରୀ ମାନେ ଏ ଯୋଉମାନେ ଅବଟେନ୍, ଯୋଉମାନେ ମାନେ କ'ଣ ପ୍ରଫିଟେବଲ ପିପୁଲ, ଯୋଉମାନେ ଏଇଟା ଭୋଗ କରନ୍ତି, ସେମାନଙ୍କ ପାଖେ ପହଞ୍ଚାଏ। କେମିତି ନା ତାର ୱାର୍କର ମାନେ ଅଛନ୍ତି। ଆମେ ICDS ଉପରେ ବି ପରେ କହିବା, କାହିଁକିନା ICDS ଉପରେ ଡିସ୍କସନ କରିବା ନିହାତି ଦରକାର। ICDS ସବୁଠୁ ହଟ୍ ଟପିକ। ଆଉ ଅନ୍ୟାନ୍ୟ ଗୁଡାକ ସାଇଡ୍ ଯେତେ ଚାଲିଲେ ବି ICDS ଟା ବହୁତ ଭଲ ଚାଲିଛି 95ରୁ, 75ରୁ ଆଜି ପର୍ଯ୍ୟନ୍ତ। ଅନ୍ୟ ଗୁଡାକ ବି ଚାଲିଛି, କିନ୍ତୁ ସେଇଟା ସର୍ଟ ଟର୍ମ, ଆଉ ଏତେ ମାନେ ନୋଟିସେବଲ ନାହିଁ। ସବୁ ଗୁଡାକ ଦରକାର, ସବୁ ଗୁଡା ଚାଲିଛି ଆମର, କିନ୍ତୁ mid day meal program, supplementary nutrition program, ସେ ସବୁ ମିଶି ଯାଇଛନ୍ତି। କେତେଟା ମିଶି ଯାଇକି ICDS ସାଥିରେ ଏବେ ଚାଲିଛି। ଆଚ୍ଛା, ଏ ଯୋଉ ଟାର୍ଗେଟ ଗ୍ରୁପ ମାନେ ହଉଛନ୍ତି all children of 6 months to 5 year are eligible, particularly those living in rural, tribal and urban slum. Urban slum ରେ ଯୋଉ ବସ୍ତି ମାନଙ୍କରେ ଅଛନ୍ତି, ସେଇ ସାନ ପିଲାମାନେ ଯେ 6 ମନ୍ଥରୁ ଯେ 5 ଇୟର୍ସ ପର୍ଯ୍ୟନ୍ତ, ହଁ, ସେଇ ବେବି ମାନେ, ସେଇ ଛୁଆମାନେ ହଉଛନ୍ତି ଆର ଟାର୍ଗେଟ ଗ୍ରୁପ। ତାପରେ ଏ ଯୋଉ ପୁଣି ଟ୍ରାଇବାଲ ଏରିଆରେ, ପାହାଡ଼ିଆ ଅଞ୍ଚଳରେ ଏବଂ ରୁରାଲ ସବୁ ଗାଁ ଗ୍ରାମାଞ୍ଚଳ ମାନଙ୍କରେ ଯୋଉମାନେ ଅଛନ୍ତି, ଯୋଉମାନଙ୍କୁ ଶିକ୍ଷା ବହୁତ ଦୂରେ ଅଛି, ଆଉ ଯୋଉମାନଙ୍କୁ ସମସ୍ତ ପ୍ରକାର ପ୍ରିଭିଲେଜ, ସୁବିଧା ସୁଯୋଗ ଦୂରେ ଅଛି ସେମାନେ। ଆଚ୍ଛା, ଠିକ ଅଛି। ଡୋଜ ଆଣ୍ଡ ଡିଷ୍ଟ୍ରିବ୍ୟୁସନ ଷ୍ଟ୍ରାଟେଜି। ଏ ଯୋଉ ଡିଷ୍ଟ୍ରିବ୍ୟୁସନ ଡୋଜେସ୍ ଗୁଡ଼ା ଦିଆହଉଛି, କେମିତି ସେଟା ଡିଷ୍ଟ୍ରିବ୍ୟୁଟ କରାହଉଛି? 2 ml of vitamin A syrup, vitamin A ସିରପଟା ବି 2 ml, ସେଟା କଣ୍ଟେନିଂ କେତେ ନା 2 ଲକ୍ଷ, 2 ଲକ୍ଷ IU ହଁ, vitamin A is given to every child between the age 1 to 5 years. ସେଟା କେତେ ଦିନ ଯାଏ ଦିଆହବ ନା 6 to 8 weeks ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଏଟାକୁ ଘର ଘର ବୁଲି ବୁଲି ଯାଇ ଦେଖନ୍ତି, ଚେକ୍ କରନ୍ତି। କିଏ ନା ICDS worker. ICDS ରେ ପୁଣି ଗ୍ରେଡେସନ ଅଛି। ତଳ ଲେଭେଲରେ ହେଉଛନ୍ତି ଅଙ୍ଗନବାଡି ୱାର୍କର, ଯେଉଁମାନେ କି 1000 ପପୁଲେସନ ଭିତରେ, 1000 ଲୋକଙ୍କ ଭିତରେ ଗୋଟେ ଗୋଟେ ଅଙ୍ଗନବାଡି ସେଇ ଗାଁରୁ ସିଲେକ୍ଟ ହେଇଥାନ୍ତି। ସେ ଭଲ ଇଜିଲି ସେ ଯୋଉ ଟାର୍ଗେଟ ପପୁଲେସନ ପାଖେ ପହଞ୍ଚି ପାରନ୍ତି। କୋଉ ମା ମାନେ ପ୍ରେଗନେଣ୍ଟ ଅଛନ୍ତି, କୋଉ ମା ମାନଙ୍କର ମାନେ ଛୁଆ ଜନ୍ମ ହେଇଛି, ସେମାନେ ଲାକ୍ଟେଟିଂ ପିରିୟଡରେ ଅଛନ୍ତି, ମାନେ ତାପରେ ପ୍ରେଗନେନ୍ସି କାର କାର ଅଛି, ଏସବୁ ରେକର୍ଡ ସେମାନେ ମେଣ୍ଟେନ କରନ୍ତି। ଆଉ ଭିଟାମିନ୍ ଏ ଡେଫିସିଏନ୍ସି କାହା କାହା ପାଖେ ଅଛି, କୋଉ କୋଉ ବୁଷ୍ଟ ତାଙ୍କୁ ଦିଆହେଇନି, କୋଉ ସିରପ ତାଙ୍କୁ ଦେବା ଦରକାର, ମାନେ ଲୋୟର ସେକ୍ସନକୁ ସେମାନେ ନିଶ୍ଚୟ ଫୋକସ୍ କରିବେ ଆଉ ସେମାନେ କ୍ୟାଚ୍ କରିକି ସେ। ତାପରେ ତାଙ୍କ ସାଥିରେ ଆହୁରି ବି ଅଛନ୍ତି। କେଉଁମାନେ ଅଛନ୍ତି ନା ANM, ଗାଁ ମାନଙ୍କରେ ଯୋଉ ଥାନ୍ତି ANM, auxiliary nurse and midwife, auxiliary nurse and midwife, ସେମାନେ ବି। ପୁଣି LHV ଅଛନ୍ତି, ବୁଲି ବୁଲି ଯୋଉମାନେ ଏଇ ଯୋଉ ANM ମାନଙ୍କୁ ଇଏ କ'ଣ ସୁପରଭାଇଜ କରନ୍ତି, ସୁପରଭିଜନ କରନ୍ତି। ସେମାନେ ହେଉଛନ୍ତି LHV, ladies health visitor. ସେ ଯାଇକି ଚେକ୍ କରନ୍ତି, ANM centre ମାନଙ୍କରେ ଚେକ୍ କରନ୍ତି ଗୋଟେ ANM କେତେ ଦରକାର, ପୁଣି ଏ ଯୋଉ ଅଙ୍ଗନବାଡ଼ି ସେଣ୍ଟରକୁ। ଠିକ ଅଛି? ଏମିତି କରି ସେ ପିଲାଙ୍କୁ ଯୋଉ ଡେଫିସିଏନ୍ସି ଯାହା ପାଖେ ଅଛି କିମ୍ବା ପ୍ରିଭେଣ୍ଟିଭ ମେଥଡ୍ସ ଆଗରୁ ବି ସେମାନଙ୍କୁ ଦିଆ ହୁଏ। ଏ ସିମ୍ପଟମ୍ସ ଗୁଡାକ ଯଦି ନ ଦିଶିଲେ ବି ଆଗରୁ ସେମାନଙ୍କୁ ଦିଆ ହେଇପାରିବ। ଆଉ ସେକେଣ୍ଡଟା କ'ଣ ହଉଛି ନା National Nutritional Anemia Control Program, National Nutritional Anemia Control Program. ଏବେ ତ ଭିଟାମିନ୍ ଏ ଡେଫିସିଏନ୍ସି ପ୍ରୋଗ୍ରାମ ଆମେ ଦେଖିଲେ, ଏବେ ଦେଖିବା କ'ଣ ନା ଏନିମିଆ ପ୍ରୋଗ୍ରାମ। ଏନିମି ମାନେ ସେଇ ବି ହଉଛନ୍ତି ସମାନ କଥା। ତ ଟାର୍ଗେଟ ଗ୍ରୁପ ହଉଛନ୍ତି ସେଇ ଚାରି ଜଣ। କିଏ କିଏ ନା ଏକ୍ସପେକ୍ଟିଂ ମଦର ହଉଛନ୍ତି ପ୍ରେଗନେଣ୍ଟ ମଦର, ଆଉ ଲାକ୍ଟେଟିଂ ମଦର ତ ହଉଛନ୍ତି ସ୍ତନ୍ୟଦାତ୍ରୀ ମା, ଆଉ ହଉଛନ୍ତି children from 0 to 6 years of age. ଠିକ ଅଛି ନା? 50% ସେତେବେଳେ ସେ ସର୍ଭେ କରାହେଇଥିଲା ନା 50% ଲୋକମାନଙ୍କ ପାଖେ, ଯୋଉ ମାନେ ଲେଡିସ୍ ମାନଙ୍କ ପାଖେ ଏନିମିଆ ଦେଖାଯାଉଥିଲା, ବେବି ମାନଙ୍କ ପାଖେ। ଏମିତି କି ଷ୍ଟିଲ୍ ବାର୍ଥ ବି ପସିବିଲିଟିସ୍ ଥିଲା। ହଁ, ଛୁଆ ଜନ୍ମ ନ ହଉଣୁ ପେଟ ଭିତରେ ବି ମରିଯାଉଥିଲା, ଛୁଆ ଜନ୍ମ ହେବା ସାଙ୍ଗେ ସାଙ୍ଗେ ମରିଯାଉଥିଲା। କ'ଣ ନା ତାର ମାନେ ଫୁଲି ଗ୍ରୋଥ ହେଇନି କିମ୍ବା ଯୋଉଟା ଷ୍ଟିଲ୍ ବାର୍ଥ ଆମେ କହୁଛୁ, 6 ମନ୍ଥରେ ବି ଜନ୍ମ ହେଇଯାଉଥିଲା ବିଫୋର stipulated time ନା baby is born due to the deficiency of iron. Iron deficiency is known as anemia. ସେ ଏନିମିଆରେ ଆମେ କାଲି ଆମେ ପଢୁଥିଲେ ଆଖି ତଳ ଇଏ, ତାର ସ୍କିନ୍ ଚେଞ୍ଜେସ୍, ତାର ଇଏ। ତାପରେ ସେଥିରେ କ'ଣ କ'ଣ ପ୍ରକାର ଟାବଲେଟ ଦିଆଯାଉଛି ସେମାନଙ୍କୁ, ଡିଷ୍ଟ୍ରିବ୍ୟୁସନ ଅଫ ଡୋଜେସ୍ ଅଛି ନା। ଡୋଜ ପୁଣି କ'ଣ ମନ ଇଚ୍ଛା ଯେତେ ପାରୁ ସେତେ ଆଣିକି ମୁଠା ମୁଠା କରି ଖାଇଦେବ, ସେମିତି ନୁହଁ। ସେଇ ତାର ଉପରେ ଏ ଯୋଉ ANM, LHV, ତାପରେ ସୁପରଭାଇଜର, ICDS supervisor, ICDS CDPO, ଏମାନେ ଗୋଟେ ଗୋଟେ ମାନେ କ'ଣ ପ୍ରୋଗ୍ରାମ କରି ତାର ଉପରେ ଗୋଟେ ମାନେ ସେମିନାର ଟାଇପର କରି ତା ଉପରେ ସେମାନେ ଏଜୁକେସନ ଦିଅନ୍ତି, ଲୋକମାନଙ୍କୁ ଏକାଠି କରି ଏଜୁକେସନ ଦିଅନ୍ତି। ଦେଖ, ଗଭର୍ଣ୍ଣମେଣ୍ଟର ଯୋଉଟା ଯୋଉଟା ତାଙ୍କୁ କୋଅପରେଟ କର, ଆଉ ଯୋଉମାନେ ଆସୁଛନ୍ତି ତୁମ ପାଖକୁ ସେମାନେ ତୁମର ୱେଲ୍ ୱିଶର, ଆଉ ସେମାନଙ୍କ ପାଖରୁ ତୁମେ ଏଇଟା ମାନେ ତମର ପ୍ରିଭେନ୍ସନ ପାଇଁ, ଫ୍ୟୁଚରରେ ତମର ହେଲ୍ଦି ଛୁଆ ଜନ୍ମ ହଉ, ସେଥିପାଇଁ ବୋଲି ଆମର କେତେକ ଗଭର୍ଣ୍ଣମେଣ୍ଟ ଦେଇଛି, ୟୁନିସେଫ ପ୍ରୋଭାଇଡ କରିଛି, କିଛି ମାନେ ହେଲ୍ଥ ସର୍ଭିସ ଅଛି, ସେଗୁଡାକ ତମେ ନିଅ। ସେଇଟା ହଉଛି ଆମର ଟାବଲେଟ ଗୁଡାକ ଅଛି, ଟାବଲେଟ ଅଛି ଭିଟାମିନ୍ କ'ଣ iron tablet, iron folic acid, ଯୋଉଟା ନିହାତି। ଆଇରନ୍ ଫଲିକ ଏସିଡ କ'ଣ ପାଇଁ ଦରକାର? ସେମାନେ କେତେ ଗାଁରେ ଜାଣିଛନ୍ତି ଯେ ଖାଲି ଜ୍ୱର ହେଲେ ଟାବଲେଟ ଆଣି ଖାଇବ। ଆରେ, ଆମ ଜ୍ୱର ହେଇନି, ଆମେ ଟାବଲେଟ କାହିଁ ଖାଇବୁ? ନା, ଜ୍ୱର ନ ହେଇକି ମାନେ ଟାବଲେଟ ଖାଉଛୁ। ଏଇ ଯୋଉ ଏନିମିଆ ପ୍ରିଭେନ୍ସନ ପାଇଁ ଟାବଲେଟ ଦିଆଯାଉଛି। ସେମାନେ ସେଇ ଟାର୍ଗେଟ ଗ୍ରୁପ ସମସ୍ତେ ସମାନ। ତମେ ଲେଖିବ ଯଦି କୌଣସି ଏନିମିକ ପ୍ରିଭେନ୍ସନ ପ୍ରୋଗ୍ରାମ ଯଦି ହଉଛି, ତାହେଲେ ତମେ ସିଧା ଲେଖିବାର ଅଛି ଏନିମିକ, ଏ ଯୋଉ ଏନିମିକ କ'ଣ ପାଇଁ ହୁଏ ହେଲା, iron deficiency, iron folic acid ଡେଫିସିଏନ୍ସିରେ anaemia ହୁଏ, ଆଉ କୋଉ କୋଉ ଆଇରନ୍ ଫଲିକ ଏସିଡ କୋଉ କୋଉ ଫୁଡରେ ଅଛି, ସେଇଟା ତ ସଫିସିଏଣ୍ଟ ଆମାଉଣ୍ଟରେ କନଜମ୍ପସନ ନହେଲେ ବି ହୁଏ। ସେଥିପାଇଁ ସେଇ ଜାଗାରେ କ'ଣ କିଛି ଟାବଲେଟ ବି କଣ୍ଟେନ୍ କରେ। ଆଉ ସେ ଟାର୍ଗେଟ ଗ୍ରୁପ ମାନେ ହଉଛନ୍ତି କିଏ ନା pregnant women, lactating women, family planning acceptors. ପୁଣି ଏଇଠି କ'ଣ ଆସିଲା ନା ଫ୍ୟାମିଲି ପ୍ଲାନିଂ ପାଇଁ ବି ଏଜୁକେସନ ମୋଟିଭେସନ ଚାଲିଛି, ଏଜୁକେସନ ଦିଆ ହଉଛି। କ'ଣ ନା ଯାହାର ଦୁଇଟା ଛୁଆ, ଯୋଉ ବାପା ମାଙ୍କର ଦୁଇଟା ଛୁଆ, ସେମାନେ ତାଙ୍କର ସ୍ୱଳ୍ପ ଆୟ ଭିତରେ କେତେ ହେଲ୍ଦି, ସେମାନେ ଆରାମସେ ବଞ୍ଚିବେ। କିନ୍ତୁ ଆଗରୁ କ'ଣ ହଉଥିଲା ନା ଫ୍ୟାମିଲି ପ୍ଲାନିଂର ନଲେଜ ହିଁ ନଥିଲା। ସେଇଥିପାଇଁ ମନ ଇଚ୍ଛା ମାନେ ପ୍ରଡକ୍ସନ ଚାଲିଥିଲା। ଛୁଆ କାହା ଘରେ 12ଟା, 13ଟା, ଇଭେନ୍ 15ଟା ଛୁଆ ବି ଚାଲିଥିଲା, ଛୁଆ ଜନ୍ମ ହଉଥିଲା। ହେଲେ ସେମିତି ଅଟୋମେଟିକ ତ ଗୋଟେ ମା କେତେ ଖାଇବ, କେତେ ତାର ପାୱାର ଅଛି ଯେ ସବୁ ଛୁଆମାନଙ୍କ ପାଖେ କମିଥିବ। ସେ କିଏ ଭଲ ଡେଙ୍ଗା ହେଲେ, କିଏ ନାହିଁ, କିଏ ମୋଟା ହେଲେ, କିଏ ପତଳା ହେଲେ, କିଏ ପାଗଳା ହେଲେ, କିଏ କ'ଣ ହେଲେ, ଏମିତି ସବୁ ଚାଲିଥିବ। ତ ଦିଟା ଛୁଆ କରିବା, ଦିଟା ଛୁଆ ଉପରେ ଭଲ ଭାବେ ତାପରେ ଫୋକସ୍ କରି ସେମାନଙ୍କର ପ୍ରପର କେୟାର ନେବା ଦରକାର। ମାନେ ଏଇ ଯୋଉ ଏଜୁକେସନ ଯୋଉମାନେ ପାଆନ୍ତି, ସେମାନେ ହଉଛନ୍ତି ଫ୍ୟାମିଲି ପ୍ଲାନିଂ ଆକ୍ସେପ୍ଟର। ଫ୍ୟାମିଲି ପ୍ଲାନିଂ କରିଛନ୍ତି, ଫ୍ୟାମିଲି ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଖେ କ'ଣ ଏଇ ଯୋଉ ମାନେ କ'ଣ ଆଇରନ୍ ଟାବଲେଟ ତାଙ୍କୁ ଦେବା ଦରକାର। ପ୍ରେଗନେଣ୍ଟ ଲେଡିକୁ ତ ନିଶ୍ଚୟ ଦିଆହଉଛି, ଲାକ୍ଟେଟିଂ ୱିମେନ୍ ବି ନଉଛି, ପୁଣି children of both sexes between age 1 to 5, 5 ବର୍ଷ ଭିତରେ ଛୁଆଙ୍କୁ ଦେବା ଦରକାର। ସେଥିରେ କୁହାହେଇଛି କ'ଣ, ମୁଁ ତ କହିସାରିଲିଣି ନା 100 ଡେଜ୍ ପାଇଁ, 100 ଦିନ ଯେମିତି ବି ହଉ 3 ମାସ ଖାଇବାର ଅଛି ଗୋଟେ କୋର୍ସ। ସେ ଯୋଉ ଆଇରନ୍ ଟାବଲେଟ, ଆଉ ସେଟା ହେଲା ଗୋଟେ ଗୋଟେ ବଡ଼ ବଡ଼ ଟାବଲେଟ, ଆଉ ଛୋଟ ଛୋଟ ଟାବଲେଟ ଅଛି। ପୁଣି in some cases the syrup can be also use for the babies. ନିହାତି ଯଦି ଆଇରନ୍ କମି ଅଛି, ସେଠି କ'ଣ ହଉଛି ନା ସିରପର ବି ୟୁଜ୍ ହେଇପାରୁଛି। ଆରେ ବାବା, ବନ୍ଦ କର ତମେ। ହଁ, ବାସ୍। ଏବେ ଦେଖିବା ନା ଆଇରନ୍ ଏନିମିଆ ଯୋଉ ପ୍ରୋଗ୍ରାମଟା ଚାଲିଛି, ସେଥିରେ ବି ସେ ସେମ୍ ଲୋକ କୋଉମାନେ, ANM and anganwadi worker, ସେମାନେ ହେଉଛନ୍ତି ଗ୍ରାସରୁଟ୍ ଲେଭେଲରୁ ସେମାନେ ଯାଇକି ଡିଷ୍ଟ୍ରିବ୍ୟୁସନ କରିପାରୁଛନ୍ତି। ଭଲ ମନ୍ଦ ଏଇ ଯୋଉ ଏକ୍ସପେକ୍ଟିଂ ମଦରକୁ ଦରକାର କି ଲାକ୍ଟେଟିଂ ମଦରଙ୍କ ପାଖକୁ ଯାଇ ସେମାନେ ଠିକ ସେ ଟାବଲେଟ ଖାଉଛୁ କି ନାହିଁ ପଚାରୁଛନ୍ତି, ତାଙ୍କୁ ଦଉଛନ୍ତି ଆଉ ତାଙ୍କ ବେବିର ତଦାରଖ କରୁଛନ୍ତି। ତାପରେ ଆଉ ଗୋଟେ କ'ଣ ଅଛି ନା ଆମେ ଦେଖିଲେ ନା ଏଇଟା ବହୁତ ମାନେ ରକ୍ତହୀନତା ହେଲେ କ'ଣ ହବ ନା ଏଇ ଯୋଉ ଆଇରନ୍ ଟାବଲେଟଟା ଯୋଉମାନେ ଖାଆନ୍ତି କି ଆଇରନ୍ ସଫିସିଏଣ୍ଟ ଯଦି କନଜ୍ୟୁମ କରନ୍ତି, ୟୁଜ୍ ବଡିକୁ ନିଅନ୍ତି, ତାହେଲେ ସେଇଟା ଆମର ପ୍ରିଜର୍ଭ ହେଇକି ରହୁଛି। ଭିଟାମିନ୍ ଏ ଯେମିତି ପ୍ରିଜର୍ଭ ହେଇକି ରହୁଛି, ଆଇରନ୍ ବି ସେମିତି ପ୍ରିଜର୍ଭ ହେଇକି ରହୁଛି up to the after birth. ଛୁଆ ଜନ୍ମ ପରେ ବି ଆଇରନ୍ ବଡିରେ ପ୍ରିଜର୍ଭ ହେଇକି ରହିଲା। କେବଳ କହିଛି ଭିଟାମିନ୍ ସିଟା ହିଁ, ସାଇଟ୍ରସ୍ ଫ୍ରୁଟ୍ କିମ୍ବା ଭିଟାମିନ୍ ବି କମ୍ପ୍ଲେକ୍ସ, ସେଟା ପ୍ରିଜର୍ଭ ହେଇକି ରହୁ ନାହିଁ। ଠିକ ଅଛି, ଏବେ ପ୍ରିଜର୍ଭ ହେଇକି ରହିଲା, ସେଇଥିପାଇଁ ବି ତାଙ୍କୁ ଦେବା ଦରକାର ଯେ ବୁଷ୍ଟ ଗୁଡାକ ତାଙ୍କୁ ଦେବା ଦରକାର। ତାପରେ ହେଲା National Iodine Deficiency Disease Control Programme. National iodine deficiency, ଆୟୋଡିନର ଏବେ ପର୍ଯ୍ୟନ୍ତ କୁହା ଚାଲିଛି ଯେ ଆୟୋଡିନର ଡେଫିସିଏନ୍ସି ହଉଛି କୋଉଠି ନା ହାଇ ମାଉଣ୍ଟେନ ହିଲି ଏରିଆ, ସେମାନଙ୍କର ସବୁ ଆୟୋଡିନର ଡେଫିସିଏନ୍ସି ହଉଛି, ମାଟିରେ ଆୟୋଡିନ ନାହିଁ। କ'ଣ ପାଇଁ? ଆମେ ତ ସବୁବେଳେ ପଢୁଛେ, ଆଜି ପର୍ଯ୍ୟନ୍ତ ଡିସ୍କସନ କରି ଆସୁଛେ, କ'ଣ ନା କ'ଣ ସେଇଟା ଭୂସ୍ଖଳନ, ଗ୍ଲାସିୟର, ପୁଣି ତମର ଫ୍ଲଡ, ରେନ୍ରେ ଯୋଉ ବର୍ଷାରେ ଯୋଉ ବର୍ଷା ପାଣି ଧୋଇ ନେଇଯାଏ କେତେ ପରିମାଣରେ ଆୟୋଡିନ। ତାହେଲେ ଉଚ୍ଚ ହିଲି ଏରିଆ ମାନଙ୍କରେ ସେ ହଉଛି କ'ଣ sub Himalayan belt of mountain slopes of our country, ଯୋଉଟା କି ଖସିକି ଆସିଛି ମାନେ ତଳକୁ, ଯୋଉ ଉଚ୍ଚା ଉଚ୍ଚା ଜାଗା ମାନଙ୍କରେ ୟାର ଡେଫିସିଏନ୍ସି ଅଛି। ଇଟ୍ ଷ୍ଟ୍ରେଚେସ୍ ଫ୍ରମ୍, ଏଇଟା କୋଉଠୁ କୋଉଠୁ ଆସୁଛି ନା Kashmir in north west to the Naga Hills in the east and includes part of the State of Himachal Pradesh, Punjab, Haryana, Uttar Pradesh, Bihar, West Bengal, Sikkim, Assam, Mizoram, Meghalaya, Tripura, Manipur, Nagaland and Arunachal Pradesh. ଏଗୁଡ଼ାକ କାହିଁକି ନା ତମେ ଦେଖୁଥିବ, ଶୁଣି ତ ଥିବ ଆଟଲିଷ୍ଟ, ଆମେ ଯୋଉ ପ୍ଲେନ୍ ଜାଗା ଆମର ଅଛି ଏପଟେ, ଆମେ ଓଡ଼ିଶା ବି ଆମେ ପ୍ଲେନ୍, କେତେ ଜାଗାରେ ପାହାଡ଼ ଆମର ଥିଲେ ବି ଓଡ଼ିଶା ବି ଆମର ପ୍ଲେନ୍ ଜାଗାରେ ଅଛି। କିନ୍ତୁ ହିଲି ଏରିଆ ଗୁଡ଼ାକ କହୁଛନ୍ତି ସେ ମଣିପୁର, ନାଗାଲାଣ୍ଡ, ସିକିମ, ହିମାଳୟ ସବୁ ଉତ୍ତରରେ ଯୋଉଗୁଡ଼ା ରହିଲା, ସେଗୁଡ଼ା ସବୁ ହଉଛି ମାନେ କ'ଣ ଆୟୋଡିନର କମି ଅଛି। Iodine deficiency disease can be seen, ମାନେ ଗୋଟେ it is one type of endemic ହେଲା। କାଲି ଆମେ ପଢିଥିଲେ ଇଣ୍ଡେମିକ ଉପରେ। ଆଚ୍ଛା, it is estimated that a population of nearly 140 million, ସେଟା ମାନେ 140 million population, ଏଟା ତ 95 ଆଗରୁ ଲେଖା ହେଇଛି ନା, ଏବେ ତ କେତେ ହେଇଯାଇଥିବେ, live in endemic area, and out of this nearly 40 millions are said to suffer from obvious manifestation of IDD, iron deficiency disorder. Realizing the serious health and social implementations of the problem of iodine deficiency disorder, Government of India launches a national goiter control program. Government of India ଏ ଗୋଟେ ପ୍ରୋଗ୍ରାମଟାକୁ ଲଞ୍ଚ କରିଛି, କ'ଣ ନା ନ୍ୟାସନାଲ ଗଏଟର କଣ୍ଟ୍ରୋଲ। ଏ ପ୍ରକାର ମାନେ ଫୁଡ ଦେବା ଦରକାର ସେମାନଙ୍କୁ କି ଏ ପ୍ରକାର ଏଜୁକେସନ ଦେବା ଦରକାର କି ଯେମିତିକି ସେ ଗଏଟର ନ ହବ। ଆଉ ସେ ମାନେ କଣ ହିଲି ଏରିଆ ମାନଙ୍କରେ। ଆଚ୍ଛା, ମାନେ ତାର ଗଏଟର କଣ୍ଟ୍ରୋଲ ପ୍ରୋଗ୍ରାମର ଅବଜେକ୍ଟିଭ କଣ? ସମସ୍ତଙ୍କର କିଛି ଏମ୍ ଆଣ୍ଡ ଅବଜେକ୍ଟିଭ ଥାଇକି ହିଁ ଗଭର୍ଣ୍ଣମେଣ୍ଟ କାମ କରୁଛି ନା। ସେ ତ ବ୍ଲାଇଣ୍ଡଲି କେତେ ସର୍ଭେ କରି, ରିସର୍ଚ୍ଚ କରି ସେ କରୁଛି। ହେଲେ ତାର ଏମ୍ କଣ ଅଛି ନା identify goiter endemic region, ପୁଣି supply iodized salt in place of ordinary common salt in goiter endemic areas. Goiter endemic region ଟା ଆଇଡେଣ୍ଟିଫାଏ ହେଇଗଲା, ଜଣା ପଡିଗଲା, ଆଉ ସେଠି କଣ ହବ? ସପ୍ଲାଇ କରିବ ଥ୍ରୁ ସଲ୍ଟ, କମନ ସଲ୍ଟ। ଲୋକମାନେ ଅନ୍ୟ ଯେକୌଣସି ଜିନିଷରେ ଆମେ ଯଦି ମିଶେଇଲେ, ଯାହା ପାଖେ କମ ପଇସା ଅଛି ସେମାନେ ହୁଏତ ପରଚେସ କରିପାରିବେ ନାହିଁ କିଣିବାକୁ। ଲୋ ଇକୋନୋମିକ ବ୍ୟାକଗ୍ରାଉଣ୍ଡର ଲୋକମାନଙ୍କ ପାଖେ ପଇସାର କମି, ତ ସେଇଠି କିଣିବା କଷ୍ଟ ହୁଏ। କିନ୍ତୁ ଲୁଣ ତ ସମସ୍ତେ ବିନା ଲୁଣରେ କିଏ ଖାଇବେ ରହିବେନି। ପ୍ରତିଦିନ ତ ଲୁଣର ୟୁଜ୍ ଅଛି। ସେଥିପାଇଁ ଲୁଣରେ ମିକ୍ସ କରାହେଇକି ଦେଲେ, ଆଟଲିଷ୍ଟ ଯୋଉ ଆୟୋଡିନଟା ଲୁଣରେ ମିକ୍ସ କରିକି ଦେଲେ ଲୋକମାନଙ୍କ ପାଇଁ କମି ରହିବ ନାହିଁ। ଏଟା ଆଇଡେଣ୍ଟିଫାଏ ହେଇଗଲା କୋଉ ରିଜିଅନ, କୋଉମାନେ, ତାଙ୍କ ପାଖେ କେମିତି ପହଞ୍ଚିବ ନା ଲୁଣ ତ ଆଟଲିଷ୍ଟ ସମସ୍ତେ ମାନେ କନଜ୍ୟୁମ କରିବେ ନା, ଖାଇବେ ସମସ୍ତେ, ଦରକାର ସମସ୍ତଙ୍କୁ, ସେଇଠି ଦିଆଯିବ। And assess the impact of the government over a period of time. ତାହେଲେ ମାନେ ବହୁତ ଦିନ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର କାମ ଚାଲୁ ରହିବ ଆଉ ଗଭର୍ଣ୍ଣମେଣ୍ଟ ସକ୍ସେସ୍ ହେବ ଲୋକଙ୍କୁ ଆୟୋଡିନ ଡେଫିସିଏନ୍ସିରୁ ରକ୍ଷା କରିବା ପାଇଁ। ତାପରେ ଆମେ ଦେଖିବା ନେକ୍ସଟ କ'ଣ? ସେ ଡିଷ୍ଟ୍ରିବ୍ୟୁସନ ଷ୍ଟ୍ରାଟେଜି, ସେ ସମାନ କଥା। ଡିଷ୍ଟ୍ରିବ୍ୟୁସନ ଷ୍ଟ୍ରାଟେଜି କ'ଣ ହଉଛି? The iodized salt is produced at some selected location in the country from production plants. ଏ ପ୍ରକାର ପ୍ଲାଣ୍ଟ ପ୍ରଡକ୍ସନ କରିବାର ଅଛି ଯୋଉଟା କି କଣ୍ଟେନ୍ କରେ ତମର iodine. The iodized salt is transported to endemic area by railway and other roads on priority basis. କେତେ ରୋଡରେ କିମ୍ବା ଟ୍ରେନରେ ବି ଯାଇକି ଯେମିତି ପହଞ୍ଚି ପାରିବ ଲୋକମାନଙ୍କ ପାଖରେ। ତାପରେ ଡିଫିକଲ୍ଟ କ'ଣ? The program is in operation since past several decades. ବହୁତ ଦିନ ହେଲା, ବହୁତ ବର୍ଷ ପର୍ଯ୍ୟନ୍ତ ଲୁଣର ଜରୁରତ ଅଛି। ଲୁଣ ଖାଉଛନ୍ତି ସମସ୍ତେ, କିନ୍ତୁ ଆୟୋଡିନ ରିସର୍ଚ୍ଚ ହେଇକି ବାହାରିଲା ପରଠୁ ଆୟୋଡାଇଜ ସଲ୍ଟ, ଆୟୋଡିନ ମିଶେଇ ଦିଆଗଲା, ସେଇଟା ହେଲା ଆୟୋଡାଇଜ ସଲ୍ଟ। ତାପରେ ଆଉ କଣ ଅଛି? ଫୁଡ ସପ୍ଲିମେଣ୍ଟେସନ ପ୍ରୋଗ୍ରାମ। କେତେକ ଗଭର୍ଣ୍ଣମେଣ୍ଟ ଲଞ୍ଚ କଲା ପୁଣି କେତେକ ଫୁଡ ସପ୍ଲିମେଣ୍ଟେସନ ପ୍ରୋଗ୍ରାମ। ତା ଭିତରେ ଯେ ଫୁଡ ସପ୍ଲିମେଣ୍ଟେସନ ପ୍ରୋଗ୍ରାମ ଏବେ କଣ ହେଇଛି?
ଆମକୁ ଦେଖିଲେ ନା ମା ଗର୍ଭରେ କୋଉଟା କୋଉଟା ଖାଇବା ଦରକାର, ଛୁଆ ଜନ୍ମ ହେଲା ପରେ ଇମିଡିଏଟଲି ମା ଥ୍ରୋରେ କଣ ଖାଇବା ଦରକାର ପଡୁଛି। ଏବେ କଣ ହଉଛି ନା ଫୁଡ ଡାଇରେକ୍ଟ, ଏବେ ଫୁଡ ସପ୍ଲିମେଣ୍ଟେସନ ପ୍ରୋଗ୍ରାମ ଏବେ ଷ୍ଟାର୍ଟ ହେଇଗଲା। ଡାଇରେକ୍ଟ ଛୁଆଙ୍କୁ ଏବେ ସପ୍ଲିମେଣ୍ଟ କରାହଉଛି ଫୁଡ, ଏକ୍ସଟ୍ରା ଆଡିସନାଲ ଫୁଡ ଦିଆଯାଉଛି, କାହିଁକିନା ତାଙ୍କର ଡେଫିସିଏନ୍ସି ଅଛି, ତାଙ୍କ ପାଖେ କମି ଅଛି। ହୁଏତ ଇଗ୍ନୋରାନ୍ସ ପାଇଁ ହେଇପାରେ କିମ୍ବା ହୁଏତ ପଭର୍ଟି, ଦାରିଦ୍ର୍ୟତା ପାଇଁ ହେଇପାରେ, କଣ ବି ହେଉ, ସେଗୁଡାକ ସବୁ ହଉଛି କଣ ନା mid day meal programme, SNP, କଣ ସେଟା, ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ ପ୍ରୋଗ୍ରାମ। ଏଗୁଡାକ ସବୁ କାହା ଦ୍ୱାରା ଦିଆହଉଛି ନା ସେଗୁଡା ହଉଛି ICDS ଦ୍ୱାରା ଦିଆହଉଛି। ମୁଁ କହିଛି ନା 1975 76, ଆଜି ପର୍ଯ୍ୟନ୍ତ କେତେ ହେଲା? 20 45 ଇୟର୍ସ, 45 ଇୟର୍ସ ହେଲାଣି ଏବେ ICDS run କରୁଛି। ଆଚ୍ଛା, ତ ଆମେ ଏବେ ଦେଖିବା ICDS ଟାକୁ ଏବେ ଭଲ ଭାବେ ପଢିଦେବା। କଣ ନା ନ୍ୟୁଟ୍ରିସନାଲ ICDS ର ମେଇନ ଏମ୍ କଣ ଅଛି, ICDS କଣ? ICDS ହେଲା Integrated Child Development Services or Integrated Child Development Scheme ହେଲା। The specific objective of ICDS are improve the nutritional and health status of children in the age group of 0 to 6 years and adolescent. ଏବେ ସପ୍ଲିମେଣ୍ଟାରୀ ପ୍ରୋଗ୍ରାମ କଥା ମୁଁ କହୁଛି, ହେଲା ଯେ ସପ୍ଲିମେଣ୍ଟ ହଉଛି କାହାକୁ ନା ଆଡୋଲେସେଣ୍ଟ ଗାର୍ଲସ ମାନଙ୍କୁ, କିଶୋରୀ ବାଳିକା, ଆଡୋଲେସେଣ୍ଟ କିଶୋରୀ ବାଳକ ବାଳିକା। ତାପରେ ହଉଛି 0 to 6 years, mostly କିଶୋରୀ ବାଳିକାଙ୍କୁ ସେମାନେ ବେନିଫିସିଆରୀ ଅଛନ୍ତି। ଆଉ କଣ ନା ତାଙ୍କର ଯାହା ଥାଉ, ହେଲେ ସେଇଠି କଣ improve the nutritional health status, ସେମାନଙ୍କର ନ୍ୟୁଟ୍ରିସନାଲ ହେଲ୍ଥ କେମିତି ଇମ୍ପ୍ରୁଭ ହେଇପାରିବ ତା ଉପରେ ଅଧିକ ଫୋକସ୍ କରାହଉଛି, ମାନେ ଗଭର୍ଣ୍ଣମେଣ୍ଟର ଆଖି ଅଛି ଆଉ କାମ କରୁଛି ତା ଉପରେ। ତାପରେ lay the foundation of proper psychological, physiological and social development of the child. ଏବେ ପୁରା କମ୍ପ୍ଲିଟଲି ଫୋକସ୍ କରାହଉଛି କଣ ନା to lay the foundations of social, physical and psychological development. Social, ସେମାନଙ୍କର ସୋସିଆଲ ଡେଭଲପମେଣ୍ଟ କେମିତି ଆସିବ ନା କ୍ଲାସରେ ସେମାନେ ଏକାଠି ପିଲାମାନଙ୍କୁ ବସେଇ ପାରିବେ, ଲୋକମାନଙ୍କ ପାଖେ କୋର୍ଡିନେସନ ଆଣିପାରିବେ। ଫିଜିକାଲ ଡେଭଲପମେଣ୍ଟ କଣ ହେଲା? ଖାନା ଫାନା ଭଲରେ ଠିକସେ ଯଦି ଖାଇଲେ ଫିଜିକାଲି ହାଇଟ୍ ୱେଟ୍ରେ ଗ୍ରୋଥ କରିବେ। ତାପରେ ସାଇକୋଲୋଜିକାଲ ଡେଭଲପମେଣ୍ଟ କଣ ହେଲା? ଠିକ ଚିନ୍ତାଧାରା ଠିକ ଆସିବ, ଜ୍ଞାନୀ ପିଲା ହେଇପାରିବେ। ତାପରେ reduce the incidence of mortality, morbidity and malnutrition and school dropout. ତାର ICDS ର ଏମ୍, ଏସବୁ ଭଲ କଥା ଅଛି ବୋଲି ICDS ତିଷ୍ଠିକି ଅଛି। ସେ ଭଲ କଥା କଣ ନା to reduce the incidence of mortality, ଜନ୍ମ ମୃତ୍ୟୁ ହାର ସେ ତାର ବାଲାନ୍ସ ଆଣିବ, ମାଲନ୍ୟୁଟ୍ରିସନ ବି ଇରେଡିକେଟ ହେଇଯିବ, ପୁରା ଉଠିବ। ଆଉ ଡ୍ରପ୍ ଆଉଟ୍, ପିଲା ଯେମିତିକି ବାହାରେ ନ ବୁଲନ୍ତି, ସ୍କୁଲରେ ନ ବସି ଡ୍ରପ୍ ଆଉଟ୍, ବିତାଡ଼ିତ ହେଇକି ବାହାରେ ନ ବୁଲନ୍ତି, ସେମାନେ ସ୍କୁଲରେ ଠିକସେ ଏନରୋଲ ହେଇକି ରହିବେ। ଏକାଠି ପିଲା ରହିଲେ ହିଁ ଯାଇ ତାଙ୍କର ସୋସିଆଲ ଡେଭଲପମେଣ୍ଟ ହେଇପାରିବ। ହେଲେ ସେଇ ଯୋଉ ମାନେ ଡ୍ରପ୍ ଆଉଟ୍ ରେଟ୍ ବି କମେଇବା ପାଇଁ, ମୋର୍ଟାଲିଟି, ମୋର୍ବିଡିଟି ସେଇଟା ବି କମେଇବା ପାଇଁ ଖାଇବାକୁ ତ ଦିଆହଉଛି ଗୋଟେ କଥା। ସେକେଣ୍ଡ ହେଲେ ସେ ଟାଇମରେ ବାପା ମା ମାନେ ସ୍କୁଲକୁ ପିଲାଙ୍କୁ ପଠେଇଦେଲା ପରେ ସେମାନେ ନିଶ୍ଚିନ୍ତ ହେଇଯାଆନ୍ତି ଯେ ହଁ, ଆମ ପିଲା ତ ସ୍କୁଲ ଯାଇଛି। ଆଉ କିନ୍ତୁ ସ୍କୁଲରୁ ଯଦି ପିଲା ଯାଏ ବାହାରେ କୋଉଠି ବୁଲୁଛି ଆଉ ଆକ୍ସିଡେଣ୍ଟ ହେଇଗଲା, ମରିଗଲା, ଆଉ କୋଉଠି ପଡି ମଲା, କୋଉଠି ମୁଣ୍ଡ ବୁଲେଇକି ପଡିଲା କି କୋଉଠି, ସେଗୁଡାକ ହବନି। ଆଟଲିଷ୍ଟ ତ ସେ ମୋର୍ଟାଲିଟି ରେଟ୍ ବି ଇନଡାଇରେକ୍ଟଲି ଏଠି ସିକ୍ୟୋର ହେଇପାରୁଛି। ଆଉ ହେଲା କଣ ନା ମାଲନ୍ୟୁଟ୍ରିସନ କମି ନାହିଁ। ବାପା ମା ସ୍କୁଲକୁ ପଠେଇଦେଲେ, ସେମାନେ ଚିନ୍ତା କରିବା ତାଙ୍କ ନିଜ କାମରେ ସେମାନେ ରହିଲେ। ପିଲା ସେଠି ଗଲା, ଭୋକରେ ଫେରିବନି 4ଟା ବେଳେ, ନିଶ୍ଚୟ ସେଇଠି କଣ ନା କଣ ଖାଇବାକୁ ମିଳିବ। ତ ଏ ପ୍ରକାର ସବୁ ଗୁଡାକ।
Please wait. Our counselor is joining because of some technical problem. He had been cut off. She had been cut off. He is joining us right.
ଆସିଲାନି। Hello sir.
Getting ready. ତାପରେ ହଁ, ହଁ, ଆପଣଙ୍କ କଥା ବି ଶୁଣାଗଲା ବୋଲି ଶୁଭୁଛି, ପୁଣି କଟି ଯାଉଛି।
ହଁ।
ହଁ, ଏବେ ଆସିଲେ, ଏବେ ଆସିଲେ।
ଯାଉଛି, ମୁଁ ଜାଣିପାରୁନି। ହଉ। ଆଜ୍ଞା ସାର୍, ହଁ ଆଜ୍ଞା।
ହେଲା। ଆଚ୍ଛା, ସରି, ଆମେମାନେ ସମସ୍ତେ ICDS ରେ ଥିଲୁ, ତ ସେମାନଙ୍କର ସ୍ପେଶାଲ ଅବଜେକ୍ଟିଭ ସବୁ ଆମେ ଦେଖୁଥିଲୁ। ଠିକ ଅଛି। ସେମାନେ ICDS ଗଭର୍ଣ୍ଣମେଣ୍ଟର ବହୁତ ମାନେ ଭଲ କାମ କରେ। ସେ ଗୋଟେ ଆହୁରି କ'ଣ କରନ୍ତି ନା, ତାର ICDS ର ଆଉ ଗୋଟେ ମାନେ ଫିଫ୍ଥ ଅବଜେକ୍ଟିଭଟା କ'ଣ ହଉଛି, ଏମ୍ ହଉଛି enhance the capability of the mother to look after the health and nutritional needs of the child. Enhance the capability, ତ ତାର ଯୋଉ ନିଜର ଲାଳନ ପାଳନ ଶକ୍ତି ଅଛି, ତାକୁ ଆହୁରି ଏନହାନ୍ସ କରେ, ବଢାଏ। କେମିତି? Mother look after the health of and nutrition of the children. Health ଆଉ ନ୍ୟୁଟ୍ରିସନ ଉପରେ ପିଲାମାନଙ୍କୁ ଦେଖଭାଲ କରିବା ପାଇଁ ତାର କାପାସିଟି ବଢଉଛି। କେମିତି ନା ତାଙ୍କୁ ଇଏ ଟ୍ରେନିଂ ଟାଇପର ତାଙ୍କୁ ସବୁବେଳେ ଏଜୁକେସନ ଦିଆହଉଛି, ବୁଝେଇ ବୁଝେଇ। ଏ ଯୋଉ ଅଙ୍ଗନବାଡି ମାନେ କିମ୍ବା ଏ ଯୋଉ ANM ମାନେ ତାଙ୍କୁ ବୁଝେଇ ବୁଝେଇ କହନ୍ତି ଆଉ ତାଙ୍କ ମନ ଭିତରେ ଏତିକି ମୋଟିଭେଟ କରିଛନ୍ତି ଯେ ସେମାନେ ନିଶ୍ଚୟ ସେମାନେ ତାଙ୍କର ଛୁଆଙ୍କର ଦେଖଭାଲ କରିବା ପାଇଁ ସେମାନେ କ୍ୟାପାବୁଲ ହେଇଯାଇଛନ୍ତି। ତାପରେ components, some of the components of ICDS. ହଁ, ଏଥିରେ କମ୍ପୋନେଣ୍ଟସ୍ ଗୁଡା କ'ଣ ହଉଛି ନା, ଯୋଉ ବେନିଫିସିଆରୀ ଅଛନ୍ତି, ହଁ, ସେ ବେନିଫିସିଆରୀ ମାନଙ୍କ ପାଖେ କ'ଣ କ'ଣ ପହଞ୍ଚି ପାରୁଛି ଆଉ ତାଙ୍କର ସର୍ଭିସ କ'ଣ, ICDS ର ସର୍ଭିସ କ'ଣ। ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ ଆମେ ତ କହିଲେ ପାଞ୍ଚ ପ୍ରକାର କି ତାଙ୍କର ସୋସିଆଲ, ଫିଜିକାଲ, ମେଣ୍ଟାଲ ଡେଭଲପମେଣ୍ଟ ପାଇଁ କାମ କରେ। ପୁଣି ମାନେ କ'ଣ ମଦର ମାନଙ୍କୁ ଲୁକ୍, ମାନେ ତାଙ୍କ ବେବିର ଲୁକ୍ ଆଫ୍ଟର କରିବା ପାଇଁ ବି ତାଙ୍କୁ ହେଲ୍ପଫୁଲ। ପୁଣି ରିଡ୍ୟୁସ କରେ drop out rate from school, drop out rate ବି ତାଙ୍କର ରିଡ୍ୟୁସ କରେ। ତାପରେ କ'ଣ ନ୍ୟୁଟ୍ରିସନାଲ ଷ୍ଟାଟସ୍ ବି ବଢାଏ। ତା ସାଥିରେ କ'ଣ ହଉଛି ନା ଡିଫରେଣ୍ଟ ଟାଇପ୍ସ ଅଫ ସର୍ଭିସେସ୍ ସେମାନଙ୍କର ଅଛି। କ'ଣ? ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ, ଗୋଟେ ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ ପ୍ରୋଗ୍ରାମ ଅଛି, ଇମ୍ୟୁନାଇଜେସନ ଅଛି, ତାପରେ ପିରିୟଡିକ ହେଲ୍ଥ ଚେକଅପ୍ ଅଛି, treatment of major ailments and referral services ଅଛି। କ'ଣ referral services? Periodic health checkup, growth monitoring, କେମିତି ଗ୍ରୋଥ ହଉଛି କି ନାହିଁ ତାର ମନିଟରିଂ। ଆଉ ହେଲା non formal pre school education, non formal pre school education ବି ସେମାନେ ଦିଅନ୍ତି। ଆଉ ଗୋଟେ ହେଲା health nutrition education, health and nutrition education B ICDS ର ଅଛି। The focal point of the convergence, bringing together of the services is the Anganwadi. ମୁଁ କହିଲି ଅଙ୍ଗନବାଡି ୱାର୍କର ଯାହାର 1000, 1000 ପପୁଲେସନ ଭିତରେ ଗୋଟେ ଗୋଟେ ମାନେ ସେଇ ଏରିଆରୁ ହିଁ ସିଲେକ୍ଟ ହେଇ ଗୋଟେ ଟିକେ ଏଜୁକେଟେଡ ଝିଅ ସେଠି ସେମାନେ ଆପଏଣ୍ଟମେଣ୍ଟ ପାଆନ୍ତି ଆଜ ଏ ଅଙ୍ଗନବାଡି ୱାର୍କର। ଆଉ ହେଲା ପୁଣି ଆଉ କେତେ ଜାଗାରେ ଅଛି ସେଟା 1000 ପପୁଲେସନ, ଯୋଉଠି ଟିକେ ଦୋକାନ ବଜାର ଥିବ ଟିକେ ଜଣ। ଆଉ ଯୋଉଠି 700 ପପୁଲେସନ ହେଲେ ବି, 700 ପପୁଲେସନ ହେଲେ ବି ଟ୍ରାଇବାଲ ଏରିଆ ମାନଙ୍କରେ ସେମ୍ ପାଖାପାଖି କିମ୍ବା ସେଇ ଜାଗାରେ ଯୋଉମାନେ ଲୋକଙ୍କ ପାଖେ ମିଶି ପାରୁଥିବେ, ସେଇ ଗାଁର ଝିଅ ହେଇଥିବେ, ସେମାନେ ସିଲେକ୍ଟ ହଉଛନ୍ତି। ତାପରେ ହେଲା ସପ୍ଲିମେଣ୍ଟ। ଆମେ ଦେଖିଲେ କ'ଣ ନା first one is supplementary nutrition program. A services ଗୁଡ଼ା ପ୍ରୋଭାଇଡେଡ୍ ବାଇ ICDS ହେଲା ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ ପ୍ରୋଗ୍ରାମ। ସେ supplementary nutrition 0 to 6 years of age baby ମାନଙ୍କୁ, ପୁଣି ଏକ୍ସପେକ୍ଟିଂ ମଦର ଆଣ୍ଡ ଲାକ୍ଟେଟିଂ, ସେ ସମାନ କଥା। ସେମାନଙ୍କୁ ସପ୍ଲିମେଣ୍ଟାରୀ ଖାଦ୍ୟ ଦିଆହଉଛି। କ'ଣ ନା ସପ୍ଲିମେଣ୍ଟାରୀ ଖାଦ୍ୟ ନା ରିଜିଅନ ଅନୁସାରେ ଡିଫରେଣ୍ଟ, କୋଉ ରିଜନରେ କୋଉଟା ଆଭେଲେବୁଲ, ଯଦି କିଛି ସିଜନାଲ ସେଇଠି ପ୍ରିପେୟାର ହେଇପାରୁଛି, ଯୋଉ କ'ଣ ଏକ୍ସଟ୍ରା ଫୁଡ ପିଲାମାନଙ୍କୁ ରାନ୍ଧିକି ଦେବା ପାଇଁ ସେଠି ପ୍ରିପେୟାର ହେଇପାରୁଛି, କିମ୍ବା କେତେ ପ୍ୟାକେଟ ଫୁଡ, କେତେକ ପ୍ୟାକ୍ ହେଇକି, କେତେକ ପାଉଡର ହେଇକି, ଆଉ କେତେକ ସ୍କିମ୍ଡ ମିଲ୍କ ବି ପହଞ୍ଚି ପାରୁଛି। ଯୋଉଠି ମିଲ୍କ ନାହିଁ ସେଠି ମିଲ୍କ ପହଞ୍ଚି ପାରୁଛି। ଆଉ ଯୋଉଠି ମାନେ ଧର ଯେତେବେଳେ ଆମେ ଦେଖିଲେ ସେପଟେ ୟୁପି, ସେପଟେ ଯଦି ଅଧିକ ପରିମାଣରେ ଯୋଉ ଲେଥରିଜିମ୍, ଖେସାରୀ ଡାଲି ଯଦି ସେପଟେ ଅଛି, ତାମାନେ ଭଲ ଡାଲିର ପ୍ରଡକ୍ସନ କମ, ତ ସେଠି ସେ ଜାଗାରେ ଭଲ ଡାଲି ଯୋଗାଇ ଦିଆ ହେଇପାରୁଛି। ତାପରେ ହେଲା ରେଡି ଟୁ ଇଟ୍ ସ୍ନାକ୍ସ, କେତେ RES, ready to eat snacks ବି ବିସ୍କୁଟ ଫିସ୍କୁଟ ମାଧ୍ୟମରେ ବେବି ମାନଙ୍କୁ, ପିଲାଙ୍କୁ, 0 to 6 years age ପିଲାଙ୍କୁ ଦିଆ ହେଇପାରୁଛି ସପ୍ଲିମେଣ୍ଟାରୀ ଫୁଡ। ରୋଷେଇ କରିକି ଦିଆ ହେଇପାରୁଛି, ଯୋଉଟା କି ସେମାନଙ୍କର ଏଜୁକେସନ ଉପରେ ଅଧିକ ଫୋକସ ଥାଉଛି। ଆଉ ସେମାନଙ୍କର କଣ ନା ଆନ୍ଧ୍ରପ୍ରଦେଶରେ ready to eat RTE powder is made from wheat flour. ହଁ, ଯୋଉ ରିଜନରେ ହ୍ୱିଟ୍ ନାହିଁ, ସେ ରିଜନରେ ହ୍ୱିଟ୍ ଦିଆ ହେଇପାରୁଛି, କାରଣ ଆମେ ହୋଲ୍ ସିରିଏଲ ଆମେ ଜାଣିଛୁ, ହୋଲ୍ ସିରିଏଲଟାକୁ ପାଉଡର କରି ବେବି ମାନଙ୍କ ପାଖେ ପହଞ୍ଚା ହେଇପାରୁଛି। ଆଉ କିଛି ସୁଗର ଆଡ୍ ହଉଛି, କୋଉ କୋଉ ଜାଗାରେ ଗୁଡ଼ ଦିଆ ହଉଛି, ଜଗରି ଦିଆ ହଉଛି, କାହିଁକିନା ତାଙ୍କର ଆଇରନ୍ ଏପଟେ ଯଦି କମ ଅଛି ନା, ଜଗରି ଦ୍ୱାରା ବି ତାଙ୍କୁ ଆଇରନ୍ ଫୁଡ ମାଧ୍ୟମରେ ସେମାନଙ୍କର ସପ୍ଲିମେଣ୍ଟ ଦିଆହଉଛି। ଫୁଡ ସପ୍ଲିମେଣ୍ଟ ପିଲାମାନଙ୍କୁ ଯୋଉ ରୋଷେଇ କରିକି ଦିଆ ହୁଏ, ସ୍କିମ୍ ମିଲ୍କ ପାଣିରେ ଗୋଳେଇକି ଦିଆ ହୁଏ। ଆଉ କେତେକ ଜାଗାରେ ବି କ୍ଲିନ୍ ଡ୍ରିଙ୍କିଂ ୱାଟର ଫେସିଲିଟିସ୍ ବି ଅଛି। ପାଣି ସେମାନେ ପିଲା ଯଦି ଖାଇଲେ ସେଇଠି ପାଣି ପିଇବାକୁ ଯିବେ କୁଆଡ଼େ? ସେଥିପାଇଁ ସେଇ ଜାଗାରେ କ୍ଲିନ୍ ଡ୍ରିଙ୍କିଂ ୱାଟର ବି ପ୍ରୋଭାଇଡ କରାହଉଛି। ଖାଇବାକୁ ଦିଆଗଲା ସେମାନଙ୍କୁ, ପିଇବାକୁ ଦିଆଗଲା ସେମାନଙ୍କୁ। ଏଗୁଡ଼ା ହଉଛି ସବୁ ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ ପ୍ରୋଗ୍ରାମ। କାହାର ନା ICDS ର। ସେଟା ସ୍ପେଶାଲି ହଉଛି କଣ Integrated Child Development Scheme. Integrated child, କେବଳ ଚାଇଲ୍ଡ ଉପରେ ବେଶୀ ଫୋକସ୍। ଆଉ ଚାଇଲ୍ଡ ରିଲେଟେଡ ହଉଛନ୍ତି କିଏ ନା expecting mother and lactating mother. ଏ ଚାରି ଜଣ ହଉଛନ୍ତି ବେନିଫିସିଆରୀ। ସେମାନଙ୍କର କେୟାର ନିଏ ICDS ଭଲ ଭାବେ। ଆଉ ହେଲା ସର୍ଭିସେସ୍ ଆଣ୍ଡ ବେନିଫିସିଆରିଜ ମାନଙ୍କ ଭିତରୁ ଆମେ ଦେଖିବା କୋଉଟା ନା ଗୋଟେ ହେଲା ଏଇଟା ହେଲା ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ ପ୍ରୋଗ୍ରାମ। ଆଉ ଗୋଟେ ହଉଛି କଣ ନା ତମର ରେଫରାଲ ସର୍ଭିସେସ୍। ଯଦି ବହୁତ ପରିମାଣରେ ଦିଶିଲା ଜଣଙ୍କ ପାଖେ ଡେଫିସିଏନ୍ସି, ବହୁତ ରୋଗ ବେମାରୀ ହେଇଛି, ଆଉ ସେ ଏରିଆରେ ସେ କ୍ୟୁର ହେଇପାରୁନାହିଁ, ସେ ଡକ୍ଟରଙ୍କ ପାଖେ ସେ କ୍ୟୁର ହେଇପାରୁନି, ତାହେଲେ କଣ ତାକୁ ରେଫର କରାହେଇପାରିବ। ଇନଫର୍ମ କରିକି, ଫିଜିକାଲ ହେଲ୍ଥ ସେଣ୍ଟରକୁ ଇନଫର୍ମ କରିକି ତାକୁ ସାଥିରେ ନେଇକି ବି ପହଞ୍ଚାଇ ପାରିବ ଗୋଟେ ଭଲ ହସ୍ପିଟାଲକୁ। ଆଉ କଣ, third one is your health checkup treatment or minor element of referral services. Health checkup treatment, ସେମାନଙ୍କର ହାଇଟ୍ ୱେଟ୍ ମେଜରମେଣ୍ଟ ନେଉଛନ୍ତି ANM ମାନେ, ଆଉ ସେମାନଙ୍କର ICDS ଥ୍ରୁରେ ଯୋଉ ଅଙ୍ଗନବାଡି ୱାର୍କର ବି ସେମାନଙ୍କର ଠିକ ଏଜ୍ ଅନୁସାରେ ତାଙ୍କର ହାଇଟ୍ ଅଛି କି ନାହିଁ ଆଉ ତାଙ୍କର ୱେଟ୍ ଅଛି କି ନାହିଁ, ତାର କିଟ୍ ସେମାନଙ୍କ ପାଖେ ଥାଇକି ସେମାନେ ତାର ଚେକ୍ କରୁଛନ୍ତି। ତାପରେ ସେଠି ତାପରେ ହେଲା କଣ non formal education. Non formal education ମାନେ ସେ ବେବି ମାନେ, ଯୋଉ ଛୁଆମାନେ 0 ଟୁ 6 ଇୟର୍ସ, ସେମାନେ ସ୍କୁଲକୁ ନ ଯାଇପାରିଲେ, ମାନେ ନର୍ମାଲ ସ୍କୁଲକୁ ଯଦି ନ ଯାଉଛନ୍ତି, ସେମାନଙ୍କୁ ନନ୍ ଫର୍ମାଲ ଏଜୁକେସନ ତାଙ୍କୁ ଦିଆହଉଛି ନା ଘରେ ତାଙ୍କର ଅଙ୍ଗନବାଡି ସେଣ୍ଟରରେ ତାଙ୍କୁ କିଛି ମିନିମମ୍ ଏଜୁକେସନ ସେମାନଙ୍କୁ ଦିଆହଉଛି, ଗୀତ ମାଧ୍ୟମରେ କିମ୍ବା ଷ୍ଟୋରି ମାଧ୍ୟମରେ, ସଙ୍ଗ, ଷ୍ଟୋରି, କିଛି ପିକ୍ଚର ରିଡିଂ, ଆଉ କିଛି ଫିଜିକାଲ ଆକ୍ଟିଭିଟିସ୍, ଆଉ ଅନ୍ୟାନ୍ୟ ପ୍ରକାର ଡେଭଲପମେଣ୍ଟ ସବୁ ଆମେ ପଢିଥିଲେ ଯୋଉଟା ସୁଚେତା ମ୍ୟାମଙ୍କ କ୍ଲାସରେ, ସେ ପ୍ରକାର ଡେଭଲପମେଣ୍ଟ ତାଙ୍କର ଅଧିକ ଫୋକସ୍ କରାହୁଏ ସେ ପ୍ରକାର ଡେଭଲପମେଣ୍ଟ ଉପରେ। ସେଗୁଡାକ ହଉଛି କଣ ନା ଫ୍ରି ପ୍ଲେ। ଫ୍ରି ପ୍ଲେ ହେଲା ବାହାର ଖେଳ, ବାହାରେ ମାନେ ଘରଠୁ ବାହାରେ free play, outdoor indoor game, କିଛି କିଛି ହାତ ତିଆରି ଗେମ୍ ବି ସେମାନଙ୍କୁ ଦିଆ ହୁଏ। କିଛି ଜିନିଷ ଛୋଟ ଛୋଟ ପେପର ଟିୟରିଂ ଆଣ୍ଡ ପେଷ୍ଟିଂ, ଏମିତି ଏମିତି ଜିନିଷ ଗୁଡା, ଟୟ ମେକିଂ, ତାପରେ ଯୋଉଟା କି ଲୋ କଷ୍ଟରେ ଟୟ ହେଇଥିବ, ଭାଙ୍ଗିବେ ଫିଙ୍ଗିବେ କିଛି ଅସୁବିଧା ନାହିଁ। ଆଉ ସେଟା ସେମାନଙ୍କୁ ବି ଯୋଉ ଟୟ ବନା ହେଇଥିବ ସେ ଟୟ ବି ସେମାନଙ୍କର ଇଏ ହେଇପାରୁନଥିବ, କଣ କିଛି ଖଣ୍ଡିଆ ଖାବରା ନ କରୁଥିବ, ସେମିତିକା ଟୟ ବି ସେମାନଙ୍କୁ ପ୍ରୋଭାଇଡ କରାହୁଏ ସେମାନେ ଖେଳିବା ପାଇଁ। ତା ଥ୍ରୁରେ ସେମାନେ ସୋସିଆଲ ରିଲେସନ ସେମାନେ ଡେଭଲପ କରିପାରିବେ। Children are taught song and games. Toys are indigenous and are imaginatively produced from inexpensive locally available material. ଏ ଯୋଉ ନ୍ୟୁଜ ପେପର ଗୁଡେଇକି ରିଙ୍ଗ ବଲ୍ କରାହେଇଥିବ, ପୁଣି formally structure curriculum and flexibility in Encouraged. The Anganwadi worker often
Hello, learners. Our counselor is having some technical problems. She will be joining us shortly. So please wait for a while.
Okay, sir.
ପୁଣି କରେଣ୍ଟ ପଳେଇଲା କି ମ୍ୟାଡ଼ାମ? ଏବେ ଆପଣଙ୍କ ନେଟ୍ ଆସିଲା ନା ଆସିନି? ଆଚ୍ଛା, ଏବେ ୱାଇଫାଇରେ ଅଛନ୍ତି କି ଆସିଲା? ଏପଟେ ଆପଣଙ୍କୁ ଆସିନି ତ, ଆପଣ ଜଏନ୍ କଲେ କି?
Hello sir.
ପାଟି ନେ।
ଆଜ୍ଞା, ଆସିଲା। ହ୍ୟାଲୋ। ଆଚ୍ଛା, ଏଇଠି କଣ ହଉଛି ନା, hello, hello.
Yes, ma'am.
Yes, ma'am.
Yes, ma'am.
ହଁ, ଶୁଭୁଛି?
Yes, ma'am.
Yes, ma'am.
Thank you, thank you. Sorry for disturbance, ମୋ ପଟୁ ହିଁ ଡିଷ୍ଟର୍ବ ହଉଛି। ହଁ, nutrition and health education for women and adolescent girls. ଖାଲି ମାନେ ବେବି ମାନଙ୍କ ପାଖେ 0 ଟୁ 6 ଇୟର ମାନେ ICDS ର କାମ ନାହିଁ ସେମାନଙ୍କ ଉପରେ ଖାଲି ତାଙ୍କ ସର୍ଭିସ ଖାଲି ସେତିକି ନୁହଁ, ସେତିକିରେ ଲିମିଟ ନୁହଁ। ସେମାନଙ୍କର ବି ଆହୁରି କଣ, ଆହୁରି ନେକ୍ସଟ ଏକ୍ସଟ୍ରା କାମ କଣ ହଉଛି? Nutrition and health education for women and adolescent girls. Nutrition and health education କାହାକୁ ଦିଆହଉଛି? ୱିମେନ ମାନଙ୍କୁ ତ ଦିଆହଉଛି, ଆମେ ଜାଣିଛେ, ବେବିକୁ ଆଉ ୱିମେନକୁ। ତା ସାଥିରେ ବି ଏବେ ଆଡୋଲେସେଣ୍ଟ ଗର୍ଲସ ମାନଙ୍କୁ, ଯୋଉମାନଙ୍କର ଏଜ ହଉଛି 13 ପ୍ଲସ୍, 14 ପ୍ଲସ୍, 11 ରୁ 13, 14 ପ୍ଲସ୍, ସେମାନଙ୍କୁ ବି କିଛି ନ୍ୟୁଟ୍ରିସନ, କିଛି ହେଲ୍ଥ ଏଜୁକେସନ ଦିଆହଉଛି। କାହିଁକି ସେମାନଙ୍କୁ ହେଲ୍ଥ ଏଜୁକେସନ ଦିଆହଉଛି? ସେମାନେ ଇନ ଫ୍ୟୁଚରରେ ମଦର ହେବେ, ଆଉ ସେଥିପାଇଁ ସେମାନଙ୍କୁ ହେଲ୍ଥ ଏଜୁକେସନ ଦିଆହଉଛି। ତାଙ୍କର ରିପ୍ରଡକ୍ଟିଭ ହେଲ୍ଥ କେମିତି ତାଙ୍କର ଠିକ ରହିବ, ହେଲ୍ଦି ରହିବ, ସେଥିପାଇଁ ସେମାନଙ୍କୁ ଏଜୁକେସନ ଦିଆ ICDS provide କରୁଛି। ତାପରେ କଣ ହେଲା? ସେ ସବୁ ସେକ୍ଟରର, ସବୁ ଏରିଆରେ ନିଜର ଅଙ୍ଗନବାଡି ୱାର୍କର ମାନେ ଥାଇକି ତା ଉପରକୁ ଅଙ୍ଗନବାଡି ୱାର୍କର ମାନଙ୍କର ଯୋଉ କାମ, ତା ଉପରକୁ ସୁପରଭିଜନ କରନ୍ତି ସୁପରଭାଇଜର, ତା ଉପରକୁ ମାନେ କଣ ସୁପରଭାଇଜର ଅଛନ୍ତି, ସେ ହଉଛନ୍ତି CDPO। ଏଇଟା ଆମେ ସମସ୍ତେ ଜାଣିଛୁ, ମୋର ଲେସ୍ ସମସ୍ତଙ୍କର ଆଇଡିଆ ଅଛି ତା ଉପରେ। ତାପରେ ହେଲା, ଏଇଟା ହେଲା ଆମର ICDS ଗଲା। ICDS ପରେ ନେକ୍ସଟ ଆସୁଛି କଣ ହେଲା? Mid day meal programme. ସେଇଠି ଆମେ ଦେଖିଲେ ନା ICDS ରେ ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ ପ୍ରୋଗ୍ରାମରେ 0 ଟୁ 6 ଇୟର୍ସ ପର୍ଯ୍ୟନ୍ତ ଅଛନ୍ତି। ଆଉ ଏଇଠି ଯୋଉ ମିଡ ଡେ ମିଲ୍ ପ୍ରୋଗ୍ରାମରେ କଣ କୋଉମାନେ ଅଛନ୍ତି? ପ୍ରି ସ୍କୁଲର ଅଛନ୍ତି, ପ୍ଲସ୍ 11 ଇୟର୍ସ ପର୍ଯ୍ୟନ୍ତ ଚିଲଡ୍ରେନ ଅଛନ୍ତି। ସେମାନେ ହଉଛନ୍ତି ମେନ୍ ବେନିଫିସିଆରୀ। ଆଉ ସେମାନଙ୍କର, ସରି, ଆଉ ଗୋଟେ ଭୁଲିଗଲି, ICDS ରେ ଆମର ହେଲା ନା ଇମ୍ୟୁନାଇଜେସନ ସିଷ୍ଟମ ଅଛି। ଇମ୍ୟୁନାଇଜେସନ ଆମର କଣ ହେଲ୍ଥ ଆଣ୍ଡ ନ୍ୟୁଟ୍ରିସନ ଉପରେ ICDS ର ଫୋକସ ଅଛି। ସେକେଣ୍ଡ ହେଲା କଣ ତାଙ୍କର ଆଉ ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ପ୍ରିଭେଣ୍ଟିଭ ମେଥଡ, ପ୍ରିଭେଣ୍ଟିଭ ମେଜର୍ସ ପାଇଁ ICDS କଣ କରୁଛି ନା ଇମ୍ୟୁନାଇଜେସନ ଦଉଛି। ମାନେ ମଦର ମାନଙ୍କୁ ଟିଟି, ଟିଟାନସ୍ ଦଉଛି ଏକ୍ସପେକ୍ଟିଂ ମଦରକୁ ପ୍ରେଗନେନ୍ସି ଟାଇମରେ। ଆଉ ବେବି ମାନଙ୍କୁ ଦିଆହଉଛି କଣ ନା ହୁପିଂ କଫ୍, ମିଜିଲ୍ସ, ଆଉ ଇଏ କ'ଣ ଡିପଥେରିଆ, ତାପରେ କ'ଣ ପୋଲିଓ, ସବୁ ପ୍ରକାର ଅପ୍ ଟୁ 14 ଇୟର୍ସ ପର୍ଯ୍ୟନ୍ତ। କାହିଁକିନା ସେମାନେ ଏଇଠି ଆମର ଅଛନ୍ତି, ଇନକ୍ଲୁଡ ଅଛନ୍ତି କୋଉମାନେ? କିଶୋରୀ ମାନେ। ସେମାନେ 14 ଯାଇ ଅଛନ୍ତି, ଆଡୋଲେସେଣ୍ଟ ଗାର୍ଲସ ମାନେ। ତ ଇମ୍ୟୁନାଇଜେସନଟା ଦିଆ ହେଇପାରୁଛି କୋଉଠୁ ନା 0 ଠୁ ଯେ 14 ଇୟର୍ସ ପର୍ଯ୍ୟନ୍ତ ଚିଲଡ୍ରେନକୁ, ପ୍ଲସ୍ ଇଏ ଯୋଉ ଟିଟି ଦିଆହଉଛି ମଦର ମାନଙ୍କୁ। ଆଚ୍ଛା, ତାପରେ ନେକ୍ସଟ ଆମେ ଦେଖିଲେ କଣ ନା mid day meal program. Mid day meal ପ୍ରୋଗ୍ରାମରେ ୟାର ବି ମାନେ ମେନ୍ ଏମ୍ ହଉଛି କଣ ନା to reduce the drop out rate. ସ୍କୁଲରେ ଏନରୋଲ ହେଇକି ରହିବେ ପିଲା ସମସ୍ତେ, ତାହେଲେ ସେମାନଙ୍କର ଡ୍ରପ୍ ଆଉଟଟା ହେବ ନାହିଁ। ଏଠି କଣ ନା ଅଙ୍ଗନବାଡି ସେଣ୍ଟର ଅଛି ଇନକ୍ଲୁଡ, ତା ସାଥିରେ ଆମର ବାଲବାଡି, ମୋଷ୍ଟଲି ମିଡ ଡେ ମିଲରେ ବାଲବାଡି ଟିଚର ମାନେ ଇନକ୍ଲୁଡ ଅଛନ୍ତି। Feeding children under 10 years of age was implemented through two channels for the under 5 years ଗୋଟେ, ପ୍ରି ସ୍କୁଲର ଗୋଟେ, ଆଉ ଗୋଟେ ହେଲା 5 to 9 plus through the primary school. ଯୋଉ ୟୁପି ସ୍କୁଲ ମାନଙ୍କରେ ଏଇ ଯୋଉ ମିଡ ଡେ ମିଲ୍ ପ୍ରୋଗ୍ରାମ ଚାଲୁଛି। The program supplies the children one meal or ନୁନରେ, ନୁନ୍ ଟାଇମରେ ଗୋଟେ ମିଲ୍ ତାଙ୍କୁ ଦିଆହଉଛି, ମାନେ ଖରା ମାନେ ମଧ୍ୟାହ୍ନ ଭୋଜନ। ଆଉ ହେଲେ କଣ ଫ୍ରି ଅଫ କଷ୍ଟରେ ଦିଆହଉଛି ୱିଥ୍ the following objective. କୋଉ ପ୍ରକାର ଅବଜେକ୍ଟିଭ ଅଛି, ମାନେ ତାର ଏମ୍ କଣ ଅଛି ତାର ଦେଖିବା। ସ୍କୋପ ଆଣ୍ଡ ଅବଜେକ୍ଟିଭ ହେଲା feeding children under 10, ହଁ, ସେଥିରେ ହେଲା କଣ providing at least one third of the nutritional requirement recommended by the Indian Council of Medical Research, ICMR. ICMR ର ମାନେ ରିକ୍ୱାରମେଣ୍ଟ ଅଛି କଣ, ଆମେ ସେ ICMR ର ସେ ସବୁ କଣ RDI କରୁଛି, ରେକମେଣ୍ଡେଡ ଡାଇଟାରୀ ଇନଟେକ୍ କରୁଛି। ଏଇଠି ସେମିତି one third of the at least ତିନି ଭାଗରୁ ଗୋଟେ ଭାଗ, ହଁ, ତିନି ଭାଗରୁ ଗୋଟେ ଭାଗ ନ୍ୟୁଟ୍ରିସନାଲ ରିକ୍ୱାରମେଣ୍ଟ ଫୁଲଫିଲ୍ ପାଇଁ ICMR ର ରେକମେଣ୍ଡେସନ ଅଛି। କଣ ସିଏ? For the child and helping to promote the child's death, growth and development. Child ର ଡେଥଟାକୁ ରୋକିପାରିବ, ପ୍ଲସ୍ ଗ୍ରୋଥ ଆଉ ଡେଭଲପମେଣ୍ଟ ପାଇଁ ବି ତାର ସପ୍ଲିମେଣ୍ଟାରୀ ଫୁଡର ସପ୍ଲାଇ ଅଛି। ସେଥିରେ ଚାର୍ଟ ଗୁଡା ଦେଇଛି, ତମେ ଦେଖିବ, ଯାଇ ଘରେ ବସିକି ଦେଖିବ ଚାର୍ଟ ଗୁଡା କଣ କେମିତି ଯୋଉ ରେଟରେ ଛୁଆଙ୍କର ଯୋଉ ଟାଇମରେ ଯୋଉ ବୟସରେ ଯେତିକି ଗ୍ରୋଥ ହଉଛି କି ନାହିଁ, ପୁଣି ତାର ରେକର୍ଡ ବି ରଖା ହେଇ ପାରୁଛି। ତାପରେ କଣ ନା fostering sound social behavior among children and narrowing the feeling of difference between the various castes. କାହିଁକି ସେଠି ନା ଆଗ କାଳରେ ସବୁ ଥିଲା, ଏବେ ପିଲାମାନଙ୍କ ପାଖେ କାଷ୍ଟର ଦେଖାଯାଉ ନାହିଁ, ସବୁ ପିଲା ଏକାଠି ବସି ପାଠ ପଢୁଛନ୍ତି। ସେତେବେଳେ ବି ସେଇ ଯୋଉ କାଷ୍ଟ ସିଷ୍ଟମଟା ବହୁତ ଥିଲା, ତାକୁ ବି ଉଠେଇ ଦେବା ପାଇଁ ହେଲା fostering sound social behavior, casteism ଆଉ ରହିବ ନାହିଁ। ସବୁ ପିଲା ଏକାଠି ବସି ପାଠ ପଢିବେ, ଏକାଠି ଗୋଟିଏ ଜାଗାରେ ରୋଷେଇ ହବ, ଗୋଟିଏ ଜାଗାରେ ଖାନା ହବ, ସମସ୍ତେ ଖାଇବେ। ଫାଷ୍ଟ ଫାଷ୍ଟ ଦେଖାନ୍ତି କେତେକ ଜାଗାରେ ଅଛି ବ୍ରାହ୍ମଣ ଶାସନ ଆଉ ଡିଫରେଣ୍ଟ କାଷ୍ଟ ଯୋଉ ପିଲାମାନେ ଥିବେ, ସେମାନେ ଟିଫିନ ଦେଇକି ପଠାନ୍ତି ମା ମାନେ ବ୍ରାହ୍ମଣ ପିଲାଙ୍କୁ। ଆସ୍ତେ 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 ସବୁବେଳେ ଟିଫିନ ବି ସଫିସିଏଣ୍ଟ ନାହିଁ, ସେମାନଙ୍କୁ ଖାଇବାକୁ ଇଚ୍ଛା ହୁଏ ସେ ପିଲାମାନଙ୍କର ଖାନା ଦେଖିଲେ। ସାନ ପିଲା ଜାଣନ୍ତିନି କାଷ୍ଟ କଣ। ତ ସେଇଠି ଏକାଠି ସେଇ ଯୋଉ କାଷ୍ଟ ସିଷ୍ଟମଟା ବି ସେଇଠି ରହିବ ନାହିଁ, ରହୁନାହିଁ। ସେଇଟା ବି ତାଙ୍କର ଏଇମ୍। ପୁଣି ସବୁ ପିଲା ସମାନ ସମାନ ଖାଇବେ, ସମାନ ପାଠ ପଢିବେ, ସମସ୍ତେ ଏନରୋଲମେଣ୍ଟ ହେଇକି ରହିବେ, ଏକାଠି ବସିକି ପାଠ ପଢିକି ସେମାନଙ୍କର ସୋସିଆଲ ଡେଭଲପମେଣ୍ଟ ହେଇପାରିବ। ତାପରେ enthusiasing children to go to school and remain in school and thus improve school attendance. ତାପରେ improve school attendance. ଏବେ ଦିନକୁ ଦିନ ପ୍ରତିଦିନ ଯଦି ସେମାନେ ସ୍କୁଲରେ ବସିଲେ ଆଟେଣ୍ଡାନ୍ସ ସେମାନଙ୍କର ବଢିବ। ହେଲେ ପୂର୍ବ ପାଠ କଣ ପଢା ହେଇଛି, ତାପର ପାଠ କଣ ପଢା ହେଇଛି, ପ୍ରେଜେଣ୍ଟ କଣ ଚାଲିଛି ବି ସେମାନେ ଆୱେର ହେଇକି ସେମାନେ ରହିବେ। ତାପରେ thus the scheme has been conceived for inculcating in children through the provision of a nutrition meal daily the qualities of discipline, comradeship, good food and health habit and knowledge about nutrition and its relation to good health. ଭଲ ମାନେ ଏକାଠି ଠିକ ଟାଇମରେ ଠିକ ଖାଇବ, ଠିକ ଚଳିବ, ତାପରେ ଠିକ ଏଜୁକେସନ ପାଇବ, ତାହେଲେ ସେ ଗୁଡ ହେଲ୍ଥ ଯଦି ରହିଲା, ଗୁଡ ମେମୋରି ପାୱାର ରହିବ, ଗୁଡ ମାନେ ହେଲ୍ଦି ୱେଲ୍ଦି ହେଇପାରିବେ। ତାପରେ କଣ ହଉଛି? Components of mid day meal. Mid day meal component କଣ ଅଛି ନା ଦେଖିବା ନା। We have so far discussed aim and objective of midday meal program. Did you notice the difference in approach and compared to ICDS? ICDS ସାଥିରେ ଆମେ କମ୍ପେୟାର କଲେ କି? ହଁ, କମ୍ପେୟାର ଆମେ କଲେ। ସେଇଠି କିଶୋରୀ ବାଳିକା ବି ଅଛନ୍ତି ଆଉ ସେମାନଙ୍କର ରେଫରାଲ ସର୍ଭିସେସ୍ ଅଛି, ଇମ୍ୟୁନାଇଜେସନ ଅଛି, ବହୁତ ପ୍ରକାର ଲାଗିଛି। ମିଡ ଡେ ମିଲ୍ ସପ୍ଲିମେଣ୍ଟାରୀ ଫୁଡରେ ମିଡ ଡେ ମିଲ୍ଟା କଣ ହଉଛି? ମଧ୍ୟାହ୍ନ ଭୋଜନ ପ୍ରୋଗ୍ରାମ। ସେଟା ହଉଛି ଡେ ଟାଇମ, ଘରୁ ଯାହା ଛୁଆ ଖାଇକି ଆସିଛନ୍ତି କିଛି ନାହିଁ, ସେମାନେ ପହଞ୍ଚିଲା ପରେ ଟିକେ ସମୟ ପରେ ପାଠ ପଢା ଆରମ୍ଭ ହେଇଯିବ, ତାପରେ ଖାଇବାକୁ ତାଙ୍କୁ ଦିଆଯିବ ମିଡ ଡେ ମିଲ୍। ଏଇଟା ଅଲଗା ପ୍ରକାର। ସେଇଟା ହଉଛି ଖେଳି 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 ବୁଲି ସେଇଠି ଭିତରେ ଖାଇବେ ସେମାନେ। That two ଅଣ୍ଡା ଭାତ ଡାଲି ନୁହଁ। ସେମାନଙ୍କର ମିଡ ଡେ ମିଲ୍ର ଯୋଉ ICDS ରେ ଖାନା ହଉଛି ଅଲଗା ପ୍ରକାର, ଲିକ୍ୱିଡ କିମ୍ବା କୌଣସି ପାଉଡରୀ। ଏଇଠି କଣ ହେଲା? ଟିକେ ତାଠୁ ଟିକେ hard food. The menu provided in this program is କଣ ଏଟା variety. The raw food material supplied by international agencies include some soya meal, wheat soya blend, soya fortified, bulgur wheat and salad oil. ଏଥିରେ କଣ ହଉଛି ନା ହ୍ୱିଟ୍, ଏଠି ଗହମ ଦିଆଗଲା। ସେଠି ଗହମକୁ ଚୁରି ଗୁଣ୍ଡ କରିକି ICDS ରେ ଦିଆହଉଥିଲା। ଏଇଠି କଣ ହଉଛି ନା ଗହମ ଡାଇରେକ୍ଟ ତାକୁ ବଲଗର ବନା ହେଇକି, ମାନେ ଆଉ ଟିକେ ଡାଇରେକ୍ଟ ଗହମ ନ ସିଝେଇକି ତାକୁ ଖଣ୍ଡ ଖଣ୍ଡ ଯୋଉ ସେଇଟା ହଉଛି ବଲଗର। ବଲଗର ପୁଣି ସୋୟା ମିଶା ହଉଛି। ସୋୟା ହଉଛି ତମର ଇଏ କଣ ସେଇଟା ପ୍ରୋଟିନର ଏନହାନ୍ସମେଣ୍ଟ ପାଇଁ, ପ୍ରୋଟିନ ନ୍ୟୁଟ୍ରିଏଣ୍ଟସର ଏନହାନ୍ସମେଣ୍ଟ ପାଇଁ ସୋୟା ଦିଆ ହଉଛି। ତାପରେ ହ୍ୱିଟ୍ର ସେଟା ବଲଗର। The raw ingredients are cooked into, ସେଇଠି ଦିଆ ହଉଥିଲା ପାଣିଆ କରିକି ଦିଆ ହଉଥିଲା, ଏଇଠି ଉପମା କିମ୍ବା ଖେଚୁଡି କରିକି ଚାଉଳ ଡାଲି ସବୁ ପକେଇକି କି ହ୍ୱିଟ୍ ପକେଇକି ଦିଆ ହଉଛି। ଆହୁରି କଣ ହଉଛି ନା which are convenient to eat, ଆରାମସେ ସେମାନେ ଖାଇପାରିବେ। They are also incorporated into day to ready to eat food along with flavoring agents and condiments. ଏଇଠି କଣ ହଉଛି ନା କେତେ ଜାଗାରେ ଆମେ ଦେଖୁଛୁ ମିଡ ଡେ ମିଲରେ ବି ଆଜିକାଲି ଅଣ୍ଡା ଦିଆ ହଉଛି। ଏଇଟା ଯେତେବେଳେ ଲେଖା ହେଇଛି ସେତେବେଳେ ଅଣ୍ଡା ନଥିଲା। ଅଣ୍ଡା ମାନେ ବେଶୀ ପ୍ରଚଳନ ଚାଲି, ଲୋକ ତ ଖାଉଥିଲେ ଠିକ ଅଛି, କିନ୍ତୁ ବେଶୀ ଅର୍ଥୋଡକ୍ସ ଥିଲେ। କାହିଁକି ପିଲାମାନେ ଆମିଷ ଖାଇବେ ସେଇଠି, ଏସବୁ ସବୁ କଥା। ସେଥିପାଇଁ ଏଇଟା ତ 95ରୁ ଲେଖା ହେଇଛି ନା ବହିଟା। ତାପରେ ଏବେ ଅଣ୍ଡାର ପୁଣି କଣ୍ଡିମେଣ୍ଟ ସେଠି ମିଶିଲାଣି। କଣ୍ଡିମେଣ୍ଟସ କଣ? ମସଲା ମସଲି ଜିନିଷ ମିଶିଲା। କଣ ପାଇଁ ନା ଫ୍ଲେଭରିଂ ଏଜେଣ୍ଟ, ସେଟାକୁ ସୁନ୍ଦର ଦିଶିବା ପାଇଁ, ଖାନାଟା ଆଟ୍ରାକ୍ଟିଭ ଦିଶିବା ପାଇଁ, ଆଉ ଟେଷ୍ଟ ସବୁ ସ୍ମେଲ, ଭଲ ସ୍ମେଲ ହେଲେ ଖାଇବାକୁ ଇଚ୍ଛା ଲାଗିବ। ଆଉ even milk powder in some places form part of the supplies. ସେପଟେ କେତେ ଜାଗାରେ ମିଲ୍କ ବି ଦିଆ ହଉଛି ପିଲାମାନଙ୍କୁ, ସ୍କିମ୍ ମିଲ୍କ, ମିଲ୍କଟାକୁ ଗୋଳେଇକି ଆଉ କେତେ କଣ ଜିନିଷ ଆଡ କରିକି ମିଲ୍କଟା ବି ଦିଆହଉଛି। ଦ ମିଲ୍ ପ୍ରୋଭାଇଡିଂ ରେଗୁଲାରଲି 450ରୁ 500 KCL ହେଲା, ଗୋଟେ 500 କିଲୋ କ୍ୟାଲୋରି ଖାଦ୍ୟ ପିଲାମାନଙ୍କୁ ଦିଆହଉଛି। 20 to 30 gram protein. ସେଇଠି ଏବେ ମାନେ ଚେକିଂ କରି ଦିଆହଉଛି କେତେ ପ୍ରୋଟିନ ରହୁଛି, କେତେ ଆଇରନ୍ ରହୁଛି, ଆଉ କେତେ କାର୍ବୋହାଇଡ୍ରେଟ ରହୁଛି, ଯୋଉଟା ପିଲାମାନଙ୍କୁ ସେ ସ୍କୁଲରେ ଥିବା ଭିତରେ ଏନାଫ। ସେମାନେ ଘରୁ ନ ଖାଇକି ଆଇଥିଲେ ବି ସେଠି ଖାଇପାରିବେ ଆରାମସେ। ଆଉ ଯୋଉଟା କିଛି ବି କମି ରହିଯାଉଛି ତାଙ୍କ ଘରେ, ଏଠାରେ ତାଙ୍କୁ ଦିଆ ହେଇପାରୁଛି, ସ୍କୁଲରେ ତାଙ୍କୁ ଦିଆ ହେଇପାରୁଛି। ଏଇଟା ହେଲା ମିଡ ଡେ ମିଲ୍ ର ସର୍ଭିସେସ୍ ଆଣ୍ଡ ତାର ଏମ୍ ଅବଜେକ୍ଟିଭ। ତାପରେ ଟାର୍ଗେଟ ଗ୍ରୁପ କୋଉମାନେ? ଆମେ ତ ଏବେ ଡିସ୍କସନ କରିଥିଲେ। ଟାର୍ଗେଟ ଗ୍ରୁପ ହଉଛନ୍ତି 6ରୁ 11 ବର୍ଷ ପିଲାମାନେ। ସେମାନେ ହଉଛନ୍ତି ବେନିଫିସିଆରୀ ବା ଟାର୍ଗେଟ ଗ୍ରୁପ। ହଁ, ଏ ଯୋଉ ମିଡ ଡେ ମିଲ୍ କୁ, we must mention here that both ICDS and midday meal are supported by several nutritional and integrational agency, namely UN, United Nations Child ଯୋଉଟା କି ୟୁନିସେଫ କଥା ମୁଁ କହିଲି, World Food Program, WEP, Cooperative for American Relief Everywhere, CARE ବି ଦଉଛି, କେୟାର ବି ମାନେ ଫିଡିଂ ଦଉଛି କିଛି, ୟୁନିସେଫ ର ବି ଦଉଛି, ICDS ର, ICDS କୁ ଆଉ ମିଡ ଡେ ମିଲ୍ କୁ, ଏ ଦି ଜଣ ଯାକ ସମାନ, କିନ୍ତୁ ଖାଇବା ଷ୍ଟାଇଲ ଟିକେ ଭିନ୍ନ ଆଉ ତାଙ୍କର ବେନିଫିସିଆରୀ ମାନେ ହଉଛନ୍ତି ଭିନ୍ନ। ହେଲା, ଟିକେ ମାନେ ଛୋଟ ଛୋଟ ICDS ରେ ସାନ ଛୁଆ ହେଲେ ମିଡ ଡେ ମିଲ୍ ରେ ବଡ ଛୁଆ। ଆଉ କଣ କଣ ସପ୍ଲିମେଣ୍ଟ ଗୁଡା ବି ସେମାନଙ୍କର ଭିନ୍ନ, ଫୁଡ ସପ୍ଲିମେଣ୍ଟ। ତାପରେ କଣ ହଉଛି ନା, ଆଉ ଗୋଟେ ଦେଖିବା, ANP, Applied Nutrition Program. Applied Nutrition Program ର ଟାର୍ଗେଟ ଗ୍ରୁପ ମାନେ କିଏ ହଉଛନ୍ତି? Children between the 6 to 3 to 6 years, the pregnant and lactating mother. ସେମାନେ ହଉଛନ୍ତି applied nutrition. This program was primarily an education effort and aimed at developing progressively a coordinated and comprehensive national program of education and training in applied nutrition and related subjects. This was done to improve a local diets through the production, preservation and use of protective food. ଏଇଠି କଣ ହଉଛି ନା, use of protective food, applied nutrition program. Applied nutrition program ରେ improvement ପାଇଁ food ର ମାନେ ଏକ୍ସଟ୍ରା ଆଡିଂ, ଏକ୍ସଟ୍ରା ଦିଆ ହଉଛି କାହାକୁ ନା ସେ ବେନିଫିସିଆରୀ ସବୁ ଗୋଟିଏ, ତମେ ତାର କନଫ୍ୟୁଜନ ହେବା ଦରକାର ନାହିଁ। ଆଉ କଣ ହେଇଛି ନା, ଏଥିରେ ବି ସେ ଅର୍ଗାନାଇଜେସନ ଗୁଡାକ ଅଛନ୍ତି। କିଏ ନା ୟୁନିସେଫ କେୟାର ଆଉ ୟୁନିସେଫ କେୟାର, ଏମାନେ ହଉଛନ୍ତି ତାର ମେଇନ ସ୍ପନ୍ସର। ଅର୍ଗାନାଇଜେସନ ଗୋଟେ, the program involve the coordinated effort of the Department of Agriculture, Animal Husbandry, ତାପରେ Health, Education and Social Welfare. At its inception, it was a centrally sponsored program with an outlay of 200 millions. In this fourth 5-year plan, about 1180 community developed blocks and ଏଟା applied nutrition program. ଇଏ ପୁଣି ଆଉ ତାଠୁ ଟିକେ ଭିନ୍ନ। Supplementary nutrition program and mid day meal ଠୁ ଇଏ ଟିକେ ଭିନ୍ନ। କଣ ହଉଛି ନା, ଏଇଟା କେତେ ପପୁଲେସନ ଏଇଟା ଦେଖେଇଛି, 700 blocks were covered. ଯେମିତି ବି ଏଇଟା ଆଉ ଟିକେ ୱାଇଡ, ଆଉ ଟିକେ ବଡ ତାଠୁ। 700 blocks, 700 block covered ହଉଛି। Later, with the introduction of other nutritional programs, the coverage of this program was reduced and now it is no longer in operation. ସେଥିପାଇଁ ଯୋଉ ଏତେ ଯୋଉ ଯାତ୍ରା ହେଲା, ସବୁ 700 ବ୍ଲକକୁ କଭର କରିବ, ସେଟା ତ କୋଉଠି ଗାଡିରେ ଯାଉ ଯାଉ କୋଉଠି ରାସ୍ତାରେ ପଡିଲା, କୋଉଠି ଗାଡି ଚକା ଇଏ ହେଇକି ହେଲା, କୋଉଠି ତ ଚୋରି ହେଇଗଲା, କୋଉଠି କଣ ହେଇକି ୟାର ଏତେ ମାନେ କଣ ସକ୍ସେସ ଟିକେ କମ। ଅଧିକ ସମସ୍ତଙ୍କଠୁ ଅଧିକ ସକ୍ସେସ ହଉଛି ICDS। ଗଭର୍ଣ୍ଣମେଣ୍ଟର ଯୋଉ ପ୍ରୋଗ୍ରାମ ଅଛି ICDS and mid day meal ଏବେ ଭଲ ଭାବେ ଚାଲିଛି। ଏ ଯୋଉ ANP, SNP, ତାପରେ ଆପ୍ଲାଏଡ ନ୍ୟୁଟ୍ରିସନ, ଏଗୁଡାକ ସବୁ ଗୁଡାକ ତାର ଏବେ ତାର ଅପରେସନ ଟିକେ କମ ଅଛି। କୋଉ କୋଉ ଜାଗାରେ ତ ବନ୍ଦ ବି ହେଇଯାଇଛି। ତାପରେ special nutrition program, SNP, supplementary nutrition program ଗଲା, ଏବେ ହଉଛି ଏଟା ସ୍ପେଶାଲ ନ୍ୟୁଟ୍ରିସନ ପ୍ରୋଗ୍ରାମ। ଏ ସ୍ପେଶାଲ ନ୍ୟୁଟ୍ରିସନ ପ୍ରୋଗ୍ରାମଟା କଣ ହଉଛି ନା, the benefits of the program were extended to children in the age group of 0 to 6. ସମସ୍ତେ ସେ ଛୁଆମାନଙ୍କୁ ଖାଲି ଖାଇବାକୁ ଦେଲେ। କାହାକୁ? 0 to 6 years, as well as pregnant women and nursing mothers during କେବେ 1971 ରୁ 72 ଭିତରେ ଚାଲିଥିଲା ଏଇ SNP start ହେଲା। The supplement consisted of 300 kcal and 10 gram of protein for children and 500 kilocalorie, 25 grams protein for pregnant women and nursing mother. ସେମାନଙ୍କର କିଛି ସ୍ପେସିଫିକ ଏମାଉଣ୍ଟ ଅଛି କିମ୍ବା କ୍ୟାଲୋରି କାହା ପାଇଁ କେତେ କନଜମ୍ପସନ ପାଇଁ ଦରକାର, ସେଇଟା ଏଠି ରେକମେଣ୍ଡେସନ ହେଇଛି। କେବେ ହେଇଥିଲା? 1971ରୁ 72 ଭିତରେ ହେଲା। ଏ ସ୍କିମ୍ର କଣ ହେଇଛି ଏବେ? Propose periodically checkup for beneficiary children ତାର ଏମ୍ ଥିଲା। Along with feeding, effort were made to undertake immunization of beneficiaries, improvement the appearance of children, hemoglobin content of blood and weight were to be assured from time to time. Feeding of the children was undertaken for ଏଇଟା ସବୁ ସେ ICDS ସାଥିରେ, ICDS ର ଅଲଗା ଇମ୍ୟୁନାଇଜେସନ ଆର ବି ଅଛି ତାର ବି ସେଟା। ଏଇଟା 71 ରେ, ସେଟା ହେଲା 75 ରେ। ଏଇଟା ଯେତେବେଳେ ଆର କୋଉଟା SNP ର ଯେତେବେଳେ କାମ ଦେଲାନି ଠିକ ସେ, ତାପରେ ବହୁତ ଜଣଙ୍କର କୋଅପରେସନରେ ICDS ଟା ଚାଲିଲା। ICDS ଟା ଅଧିକ ସ୍ପନ୍ସର, ଅଧିକ ମାନେ କୋଲାବୋରେସନ ଅଛି କାହାର ନା ୟୁନିସେଫ ର, ୟୁନିସେଫ, କେୟାର ଏମାନଙ୍କର ସବୁ। ଆଚ୍ଛା, ହେଲେ ଏଇଠି କଣ ହଉଛି? ବାଇ the end of 73 ରୁ 74 ହେଲା, 73ରୁ 74 ଭିତରେ program cover nearly 37 lakh beneficiaries in urban slum, tribal and କଣ ଏଇଟା backward rural areas. The coverage of 1986 exceed 70 lakh. ଏମିତି ସବୁ ହେଇଥିଲା। ବହୁତ ପ୍ରକାର ବେନିଫିସିଆରୀ ମାନେ କଣ ବେନିଫିଟେଡ ହେଇଥିଲେ। During this fifth plan, the program was transferred to the state and they were requested to maintain the level achieved in 1973 ରୁ 74. ଯେତେବେଳେ ସେମାନେ 70 ଲାଖ, ଏତେ ଲକ୍ଷ ଲକ୍ଷ ପିଲାମାନେ ଯେତେବେଳେ ବେନିଫିଟେଡ ହେଲେ, ତାପରେ ସେଟା କନଭର୍ଟ କରାହେଇଯାଇଛି, requested to maintain the level achieved in 73 ରୁ 74 ରେ non plan resource. However, plan provision of 13 crore made for expansion under ICDS is. ତାପରେ ICDS ଟା ଫର୍ମ ହେଇଛି ୟା ପରେ, SNP ପରେ, ସପ୍ଲିମେଣ୍ଟାରୀ ସ୍ପେଶାଲ ନ୍ୟୁଟ୍ରିସନ ପ୍ରୋଗ୍ରାମ ପରେ ICDS form ହେଇଛି 1975ରେ। ତାପରେ ହେଲା କମ୍ପୋଜିଟ ନ୍ୟୁଟ୍ରିସନ ପ୍ରୋଗ୍ରାମ। ଇଏ ପୁଣି ଆଉ ଗୋଟେ ସ୍ପେଶାଲ ନ୍ୟୁଟ୍ରିସନ ପ୍ରୋଗ୍ରାମ। ଏବେ ଆହୁରି ଗୋଟେ କଣ ବି ସକ୍ସେସ ହେଇଛି ଦେଖିବା ନା ବାଲୱାଡି nutrition program. Balwadi nutrition program was started in 1970 ରୁ 71। ଏବେ ବି ବାଲୱାଡି ଲାଷ୍ଟ 2000 ପୂର୍ବରୁ ବାଲୱାଡି ମାନେ ଭଲ କାମ ଦଉଥିଲା। ଏବେ ବି କାମ ଦେଇଛି, ଏବେ ବି ଚାଲିଛି। କିନ୍ତୁ ତାର ବାଲୱାଡିର ପୁଣି ତାର ଅବଜେକ୍ଟିଭ କଣ ଆମେ ଦେଖିବା। ସେଟା ହେଲା the program aim to supply about one third of the calorie and half of the protein requirement of the preschool children are measured to improve nutrition and health status. ଏଇଠି ବି ସେ ସମାନ କଥା। ସେଇ ଯୋଉ ବାଲୱାଡି ନ୍ୟୁଟ୍ରିସନ ପ୍ରୋଗ୍ରାମରେ ଦ ଏମ୍ ହଉଛି କଣ? Supply about one third of the, ଆମେ ଦେଖିଥିଲେ ୱାନ୍ ଥାର୍ଡ ଅଫ the, ଆମେ କୋଉଠି ଦେଇଥିଲେ ନା ANP ରେ ଦେଖିଥିଲେ। ଏଇଠି ବି one third of the calorie and half of the protein requirement. Protein requirement ଯୋଉ ଅଛି ପ୍ରି ସ୍କୁଲରକୁ, ସେମାନଙ୍କୁ ପାଖେ ସପ୍ଲାଇ ହେଇପାରୁ କରିବା ହଉଛି ତାର ଏମ୍। ବେନିଫିସିଆରୀ ମାନେ ହଉଛନ୍ତି ସେଇ 3 to 5 years and pregnant and lactating mothers. ତାପରେ priority is given to children belonging to low income group. ଅଧିକ ପ୍ରାୟୋରିଟି ଦିଆହଉଛି, ଲୋ ଇନକମ୍ ଗ୍ରୁପକୁ ଅଧିକ ପ୍ରାୟୋରିଟି ଦିଆହଉଛି। ତାପରେ ଆକ୍ଟିଭିଟିଜ ଗୁଡା କଣ କଣ ହଉଛି? ଆକ୍ଟିଭିଟିଜ ବାଲୱାଡି BNP, Balwadi nutrition ପ୍ରୋଗ୍ରାମର ଆକ୍ଟିଭିଟିଜ କଣ ନା କଣ କଣ ଚାଲୁଛି? Under this scheme, supplementary nutrition is provided to the preschool children and pregnant and expectant mothers. ସେ ସମାନ କଥା। This scheme consists of two components, centrally funded component and state funded component. ଏଇଟା କଣ ହଉଛି? ସେଣ୍ଟ୍ରାଲ ଆଉ ଷ୍ଟେଟ ଦିଟା ଯାକ ର ସପୋର୍ଟରେ ଏଇ ଯୋଉ ବାଲୱାଡି ନ୍ୟୁଟ୍ରିସନାଲ ପ୍ରୋଗ୍ରାମ ଚାଲିଛି। Centrally funded component: under the centrally sponsored WNP, the supplementary food containing 300 kilocalorie, 10 gram of protein. ସେ ସମାନ କଥା, ଯୋଉ calorie 300 to 500 calorie provide କରିବା ସମସ୍ତଙ୍କର ଏମ୍ ଆଉ ସମସ୍ତେ ପ୍ରୋଭାଇଡ କରନ୍ତି ସବୁ ଗୁଡାକ ନ୍ୟୁଟ୍ରିସନ ପ୍ରୋଗ୍ରାମ। ତାପରେ ଷ୍ଟେଟ ଫଣ୍ଡେଡ କମ୍ପୋନେଣ୍ଟ, ଏଇଟା ହେଲା ସେଣ୍ଟ୍ରାଲ ଦଉଛି, ଷ୍ଟେଟ ପୁଣି କଣ କରୁଛି ନା under the component, the wheat was initially provided to the state government as a subsidy ହେଲା, subsidy of rupees 700। PDS ଅଛି, କଣ ନା ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ, ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ ଷ୍ଟେଟ୍ ପ୍ରୋଭାଇଡ କରୁଛି ତାର ସପ୍ଲିମେଣ୍ଟାରୀ ଫୁଡ। ଆଚ୍ଛା, ତାହେଲେ ଆମେ ନେକ୍ସଟ ଟିକେ ଦେଖିବା। ଆମେ ତ ଦେଖିଲେ ବିଭିନ୍ନ ପ୍ରକାର ସପ୍ଲିମେଣ୍ଟ ପ୍ରୋଗ୍ରାମ ସବୁ ଆମେ ଦେଖିଲେ, କିଏ କୋଉ କୋଉ ଅର୍ଗାନାଇଜେସନ ସବୁ ଅଛନ୍ତି ଯୋଉଟା they do work for the benefit of the children and mother, including the adolescent girls. ଆଚ୍ଛା, ଏବେ ଦେଖିବା ମେଜର ହେଲ୍ଥ ପ୍ରୋଗ୍ରାମ ସବୁ କଣ ଚାଲିଛି ଗଭର୍ଣ୍ଣମେଣ୍ଟର। ନ୍ୟାସନାଲ ଇମ୍ୟୁନାଇଜେସନ ପ୍ରୋଗ୍ରାମ ଚାଲିଛି, ନ୍ୟାସନାଲ ଫ୍ୟାମିଲି ୱେଲଫେୟାର ପ୍ରୋଗ୍ରାମ ଚାଲିଛି, ନ୍ୟାସନାଲ ଫାଇଲେରିଆ କଣ୍ଟ୍ରୋଲ ପ୍ରୋଗ୍ରାମ, ପୁଣି National Leprosy Eradication Programme, National Programme for Control of Blindness, National AIDS Control Programme, National Mental Health Programme, National Diabetic Control Programme, National Tuberculosis Control Programme and Malaria Eradication Programme, Survival and Safe Motherhood Programme. ଆଚ୍ଛା, ଯୋଉ ଦେଖିବା ଏବେ ଏଇଟାକୁ ବି ଆମେ ଟିକେ ବ୍ରିଫଲି ଡିସ୍କସନ କରିଦେବା। କଣ ହଉଛି ନା National Immunization Programme. National Immunization Programme କାହାର କାହାର ଅଛି ଆମେ ଦେଖିଲେ ନା, କେବଳ ମିଡ ଡେ ମିଲର ନାହିଁ, ସ୍ପେଶାଲ ନ୍ୟୁଟ୍ରିସନର ନାହିଁ, ଆପ୍ଲାଏଡ ନ୍ୟୁଟ୍ରିସନର ଅଛି, ପୁଣି ତାଙ୍କର ବିଶେଷ କରି ICDS ର ଇମ୍ୟୁନାଇଜେସନ ପ୍ରୋଗ୍ରାମ ଅଛି। ତ ଠିକ ଅଛି, ଦେଖିବା health programs. During the last 4 decades since the attainment of independence, considerable progress has been achieved in India in the promotion of the health status of its population. After independence, health status, the health ର କେମିତି ପ୍ରମୋସନ ହେଇପାରିବ ତା ଉପରେ ଫୋକସ କରାହେଇଛି। You know that smallpox has been completely eliminated. କେତେ କଣ ରୋଗ ବେମାରୀ ଆସିଲା, କେତେ କଣ ରୋଗ ବେମାରୀ ଚାଲି ବି ଗଲା। ଆମେ ଯେତେବେଳେ ମାନେ ଆମ ବାପା ମା ମାନେ କହନ୍ତି, କଣ କହନ୍ତି ନା, ଗୋଟେ ବହୁତ ମହାମାରୀ ଏବେ ଯେମିତି କରୋନା ଆସିଛି, ଇଏ ଦିନେ ଏ କରୋନା ଦିନେ ଫ୍ୟୁଚର ଏଇଟା ହିଷ୍ଟ୍ରି ହେଇଯିବ। ସେମିତି ଭଳି ଏବେ ଇରାଡିକେଟ ହେଇଛି, କମ୍ପ୍ଲିଟଲି ଏଲିମିନେଟ ହେଇଛି, ଇରାଡିକେଟ ହେଇଯାଇଛି। କିଏ ନା ସ୍ମଲ ପକ୍ସ। ଏବେ ଆଉ ବସନ୍ତ ନାହିଁ। ସ୍ମଲ ପକ୍ସ ହେଲା ବସନ୍ତ, ବସନ୍ତ ଆଉ ନାହିଁ, ସେଇଟା ଇରାଡିକେଟ ହେଇଯାଇଛି ଗଭର୍ଣ୍ଣମେଣ୍ଟର ଆକ୍ସନ ଯୋଗୁଁ, ଗଭର୍ଣ୍ଣମେଣ୍ଟର ଇଣ୍ଟରଫିୟରେନ୍ସ ଯୋଗୁଁ। The expectancy of life at birth has increased significantly. ତାହେଲେ ଲୋକଙ୍କର ଏବେ ବଞ୍ଚିବାର ଗୋଟେ ମାନେ କଣ ଲାଇଫ ସ୍ପାନ୍ ବଢିଛି। This progress could be achieved due to the several steps taken by the national government. ହେଲା, ନ୍ୟାସନାଲ ଗଭର୍ଣ୍ଣମେଣ୍ଟ ବହୁତ ଷ୍ଟେପ ନେଇଛି ଏ ଯୋଉ ସ୍ମଲ ପକ୍ସର ଏଲିମିନେସନ ପାଇଁ। ଆଉ ଏବେ ପୁଣି ସେମିତି ବହୁତ ପ୍ରକାର ମୁଁ ଯୋଉ ଗୁଡାକ ଦେଖିଲି, ଆମେ ଗୋଟେ ଗୋଟେ ଦେଖିବା ନା ନ୍ୟାସନାଲ ଏଡ୍ସ କଣ୍ଟ୍ରୋଲ ପ୍ରୋଗ୍ରାମ, ସେମିତି ନ୍ୟାସନାଲ ଇମ୍ୟୁନାଇଜେସନ ପ୍ରୋଗ୍ରାମଟା ଦେଖିବା। ଫାଷ୍ଟ ଇମ୍ୟୁନାଇଜେସନ ଦିଆ ହଉଛି କଣ ପାଇଁ ନା ପ୍ରିଭେଣ୍ଟିଭ, ପ୍ରିଭେନ୍ସନ ପାଇଁ, ଆଗକୁ ସେଇଟା ନ ହଉ ବୋଲି। ଯେମିତି ହୁପିଂ କଫ୍, ହଁ, କଣ କଣ ସବୁ ଦିଆ ହଉଛି ଦେଖିଦେବା ଏବେ ଟିକେ ଟିକେ। ନ୍ୟାସନାଲ ଇମ୍ୟୁନାଇଜେସନ ପ୍ରୋଗ୍ରାମରେ ଏକ୍ସପେକ୍ଟେଡ ପ୍ରେଗନେନ୍ସି ଲେଡିଜ ୱିମେନ ମାନଙ୍କୁ ଦିଆ ହଉଛି ଟିଟି, ଟିଟାନସ୍ ଦିଆ ହଉଛି। ଆଉ ତାର ମାନେ ବେବି ଜନ୍ମ ହେଲା ପରେ କଣ ଦିଆ ହଉଛି ନା ଡିପଥେରିଆ, ହୁପିଂ କଫ୍, ଟ୍ୟୁବରକୁଲୋସିସ୍ ଆଉ ମିଜିଲ୍ସ, ତାପରେ ହେଲା ପୋଲିଓ, ଏମିତି କେତେ କଣ ଦିଆହଉଛି, ଅପ୍ ଟୁ 14 ଇୟର୍ସ ପର୍ଯ୍ୟନ୍ତ ଦିଆହଉଛି। ଇମ୍ୟୁନାଇଜେସନ ପ୍ରୋଗ୍ରାମରେ ଆହୁରି କଣ ତାର ଆକ୍ଟିଭିଟିସ୍ ଗୁଡା କଣ ଦେଖିବା। Immunization in the broadcast sense consist of the administrator of the vaccine. Baby ମାନଙ୍କ ମାନେ ଚିଲଡ୍ରେନ ମାନଙ୍କ ପାଖେ ଇମ୍ୟୁନିଟି ପାୱାରର ସେ ତ ଗଲା। ଆମେ ସବୁ ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ ପ୍ରୋଗ୍ରାମ, Applied nutrition program, mid day meal, ଯେମିତି ଡ୍ରପ୍ ଆଉଟ୍ ନ ହେଇକି ପିଲା ସ୍କୁଲରେ ବସି ପାଠ ପଢିଲେ ଆଉ ସେମାନଙ୍କର ହେଲ୍ଥ ବଢିଲା, ଠିକ ଅଛି। ଏ ଯୋଉ ଇମ୍ୟୁନାଇଜେସନ ପ୍ରୋଗ୍ରାମରେ ଗଭର୍ଣ୍ଣମେଣ୍ଟର କଣ ହଉଛି ନା ଇମ୍ୟୁନିଟି ପାୱାର ବଢେଇବ, ଯୋଉଟା କି ରୋଗ ବେମାରୀ ନ କରିବ। ସେଥିପାଇଁ କଣ ଦିଆହଉଛି ନା immune response and for reduction of the disease in the community. କମ୍ୟୁନିଟିରୁ ଏଇ ଯୋଉ ଡିଜିଜ୍ କମ ହେବା ପାଇଁ ଇମ୍ୟୁନାଇଜେସନ ଦିଆହଉଛି। ଛୋଟ ଏଜରୁ, ଜନ୍ମରୁ ଯେ 14 ବର୍ଷ ପର୍ଯ୍ୟନ୍ତ ଇମ୍ୟୁନାଇଜେସନର କୋଉଟା ୱାନ୍ ଡୋଜ୍, କୋଉଟା ଟୁ ଡୋଜ୍, କୋଉଟା ଥ୍ରୀ ଡୋଜ୍, ଏମିତି କରି ମାନେ ପିଲାମାନଙ୍କୁ ଦିଆଯାଉଛି। This requires a considerable amount of preparatory work in the community, planning the procurement, storage and distribution of vaccines and supplies and development of the information system and the feedback. କ'ଣ ନା strategies of operation. ଏବେ ଦେଖିବା। This program is an integral part of the primary health care and services are provided through the existing health infrastructure. Long term program, the services are continued even in the absence of the disease. ଯଦି ରୋଗ ବେମାରୀ ଜଣକୁ ନାହିଁ ବି, ସେ ଏରିଆରେ ଯଦି ବି ନାହିଁ, ତଥାପି ଏଇ ଯୋଉ ସବୁ ପ୍ରକାର ଇମ୍ୟୁନାଇଜେସନ ଟୀକାର ମାନେ ପ୍ରଚଳନ ଚାଲିଛି, ଦିଆ ହଉଛି, ଆଉ ସେଠି ଭବିଷ୍ୟତରେ ନ ହଉ ବୋଲି। This high level of, ତାହେଲେ ଇମ୍ୟୁନିଟି ପାୱାର ଦେହ ଭିତରେ ଯଦି ପ୍ରିଜର୍ଭ ହେଇକି ରହିଲା, ଇନ୍ ଫ୍ୟୁଚରରେ ସେ ସ୍କୁଲ ଛାଡ଼ିକି ଆଉ କୋଉ ଜାଗା ଯିବ? ନିଜ ଭିତରେ ଯେମିତି ତା ପାଖେ ଇମ୍ୟୁନିଟି ପାୱାର ରହିବା ଦରକାର। The service are continued even the absence of the disease in the area. Thus, high level of immunization cover are to be sustained over the years. The national immunization schedule followed in presented in the table. Table ରେ ଦିଆ ହେଇଯାଇଛି କଣ ନା କୋଉଟା କେତେ ୱିମେନ୍ ମାନଙ୍କୁ ଦିଆ ହଉଛି ଟିଟି, ଇନଫାଣ୍ଟ ମାନଙ୍କୁ ଡିପିଟି, ପୋଲିଓ, ବିସିଜି, ମିଜିଲ୍ସ, ପୁଣି ଆଉଥରେ 16ରୁ 20 ବର୍ଷ ପର୍ଯ୍ୟନ୍ତ ଡିପିଟି, ଓପିଭି, ତାପରେ ଚିଲଡ୍ରେନ୍ 5 ଇୟର୍ସ ପିଲାମାନଙ୍କୁ ଦିଆହଉଛି ଡିଟି, ଟାଇଫଏଡ ସବୁ ଟିଟି। ଚିଲଡ୍ରେନ୍ ମାନଙ୍କୁ 16 ବର୍ଷ ଏଜରେ ବି ଦିଆହଉଛି ଟିଟି, 10 ଇୟର୍ସରେ ବି ଦିଆହଉଛି ଟିଟି, ଦିଟା ଡୋଜ୍। ଯଦି ତମେ ମାନେ ଜାଣିଛ କି କୋଉମାନେ ନଉନାହାନ୍ତି ଟିଟି କି ଏ ଯୋଉ ଇମ୍ୟୁନାଇଜେସନ ଭ୍ୟାକ୍ସିନ, ସେମାନଙ୍କୁ ଟିକେ ତାର ଆବଶ୍ୟକତା କହିବା ଦରକାର ଅଛି। ତାହେଲେ ସେମାନେ ଯାଇକି କୋଉଠି ଦିଆହଉଛି ସେମାନେ ସେଇଠୁ ନେଇ ଆସିବେ। ଫିଜିକାଲ ହେଲ୍ଥ ସେଣ୍ଟର ମାନଙ୍କରେ, ଅଙ୍ଗନବାଡି ୱାର୍କର ସେଣ୍ଟର ମାନଙ୍କରେ, ଆଉ ହେଲା ପିଏଚସି ମାନଙ୍କରେ, ହଁ, ପିଏଚସି, ଫିଜିକାଲ ହେଲ୍ଥ ସେଣ୍ଟର ଆଉ ହସ୍ପିଟାଲ ମାନଙ୍କରେ ବି ଏଇଟା ଆଭେଲେବୁଲ। ସେଠୁ ନ୍ୟାସନାଲ ଫ୍ୟାମିଲି ୱେଲଫେୟାର ପ୍ରୋଗ୍ରାମ, ଏଇଟା କଣ ହେଲା? ନ୍ୟାସନାଲ ଫ୍ୟାମିଲି ୱେଲଫେୟାର। ଏବେ ସେଟା ଗଲା, ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ ପ୍ରୋଗ୍ରାମ ସବୁ ଗଲା। ଏବେ ହଉଛି କଣ? ଫ୍ୟାମିଲି ୱେଲଫେୟାର ପ୍ରୋଗ୍ରାମ। ଏବେ ଫ୍ୟାମିଲି ଉପରେ ୱେଲଫେୟାର କରାହଉଛି। କଣ ମଙ୍ଗଳ, ସର୍ବମଙ୍ଗଳ କରାହଉଛି ଫ୍ୟାମିଲିକୁ। କଣ? India with population of approximately 800 million. ଏବେ କେତେ ହେଇଛି? 800 ମିଲିୟନ ଅଛି କି 133 କ୍ରୋର ସେଇଟା, in the second most populous country in the world, ହଁ, ନେକ୍ସଟ ଟୁ ଚାଇନା। ଆମେ ସମସ୍ତେ ଜାଣିଛୁ, ନେକ୍ସଟ ଟୁ ଚାଇନା ହେଲା ଇଣ୍ଡିଆର population. That to be first populous country ହଉଛି ଚାଇନା, ସେକେଣ୍ଡ ପପୁଲସ୍ ହେଲା ଇଣ୍ଡିଆ। ହେଲେ ଏଥିରେ କଣ ହଉଛି? India is supporting 15% of the world's population. ଭଲ କଥା। India's population is increasing at the rate of nearly 15 million per year. 15 million ପ୍ରତି ବର୍ଷ ସେ ଗୁଡାକ ଇନକ୍ରିଜ ହେଇ ହେଇ ଯାଉଛନ୍ତି, ଆଡ ହଉଛନ୍ତି, ଜନ୍ମ ହେବାରେ ଲାଗିଛନ୍ତି। If the current growth rate continue unchecked, ଏଇ ଯୋଉ ଗ୍ରୋଥ ରେଟଟାକୁ ଯଦି ଅନଚେକ୍ଡ କରାହବ, ଯଦି ଚେକ୍ ନ କରାହବ, ଚାଲିଥିବ ଏ ଯୋଉ ଜନ୍ମ ମାନେ କଣ ଆଡିଂ ପ୍ରୋସେସଟା, ପପୁଲେସନର ଆଡିଂ ପ୍ରୋସେସ ଚାଲିଥିବ, ତାହେଲେ କଣ India at the turn of the century may well reach 1 billion. ବହୁତ ମାନେ ବହୁତ କିଛି ପପୁଲେସନ ବହୁତ ବଢି ବଢି ଯିବ। ଆଉ ତାର ସବୁ India at present in facing a population explosion crisis. ହେଲେ ଯଦି ପପୁଲେସନକୁ ନ ଚେକ୍ କରା ହୁଏ, ଏମିତି ପ୍ରତିବର୍ଷ 15 ମିଲିୟନ ଲେଖାଏଁ ଆଡ୍ ହେଇ ଯାଉଥିବ, ତାଠୁ ଅଧିକ ଆଡ୍ ହେଇ ଗଲେ ଖାଇବା ପିଇବା ଅଭାବ ନାଇଁ ନଥିବାର ପ୍ରୋବ୍ଲେମ ଦେଖାଦେବ। ହେଲେ ଏଇ ଯୋଉ ନ୍ୟାସନାଲ ଫ୍ୟାମିଲି ପ୍ରୋଗ୍ରାମରେ କଣ ହଉଛି ନା, ତାର ଫ୍ୟାମିଲି ପ୍ରୋଗ୍ରାମର ଆକ୍ଟିଭିଟି ଗୁଡା ପୁଣି ଅଛି। ଗଭର୍ଣ୍ଣମେଣ୍ଟର କଣ ସବୁ ଆକ୍ଟିଭିଟି ଚାଲିଛି। The worker carry out the activities like the preparation and maintenance of the eligible couple register, distribution of conventional contraceptive, introduction and follow up to intra uterine contraceptive device and follow up the sterilization cases. ଏଥିରେ କଣ ଆକ୍ଟିଭିଟିସ୍ ମାନଙ୍କରେ କଣ କୋଉ ପ୍ରକାର ଆକ୍ଟିଭିଟିସ୍ ଗଭର୍ଣ୍ଣମେଣ୍ଟ ନଉଛି? ଏଲିଜିବୁଲ କପୁଲ, ଯୋଉମାନେ ପ୍ରକୃତରେ ଏଲିଜିବୁଲ ଅଛନ୍ତି, କଣ ପାଇଁ ନା ନେକ୍ସଟ ପ୍ରଡକ୍ସନ ପାଇଁ, ସେମାନଙ୍କର ନାଁ ରେଜିଷ୍ଟ୍ରେସନ କରି ତାଙ୍କୁ ଡିଷ୍ଟ୍ରିବ୍ୟୁସନ କରାହଉଛି, ବଣ୍ଟା ହଉଛି। କଣ ନା କଣ୍ଟ୍ରାସେପ୍ଟିଭ ଆଉ ଅନ୍ୟାନ୍ୟ ପ୍ରକାର ମାନେ ଫ୍ୟାମିଲି ପ୍ଲାନିଂ ପାଇଁ, ଫ୍ୟାମିଲି ନ ବଢିବା ପାଇଁ, ନେକ୍ସଟ ଛୁଆ ଆଉ ଥରେ ଅଧିକ ଛୁଆ ଜନ୍ମ ନ ହେବା ପାଇଁ ତାଙ୍କୁ ଏଜୁକେସନ ଦିଆହେଉଛି। ଆଉ ତାଙ୍କୁ ମାନେ କଣ, ନେକ୍ସଟ ଆମେ ଦେଖିବା, ପରେ ଦେଖିବା ଫ୍ୟାମିଲି ପ୍ଲାନିଂ। କିନ୍ତୁ ସେମାନଙ୍କର ମାନେ ମାଇଣ୍ଡକୁ ବ୍ରେନ୍ ୱାଶ କରାହଉଛି ଫ୍ୟାମିଲି ପ୍ଲାନିଂ ପାଇଁ। The various services provided under the family welfare program. ଏମିତି ୱେଲଫେୟାର ପୁରା ଫ୍ୟାମିଲି ୱେଲଫେୟାର, ଅଧିକ ଛୁଆ ନ କରି ଏମିତି ଭଲରେ ରହିବେ ଆଉ ଅଧିକ ଫୋକସ୍ କରିବେ ନିଜ ଏଜୁକେସନ ଉପରେ, ଛୁଆଙ୍କର ଏଜୁକେସନ ଉପରେ, ପ୍ଲସ୍ ସେମାନଙ୍କର ନ୍ୟୁଟ୍ରିସନ ଆଣ୍ଡ ହେଲ୍ଥ ଉପରେ ଫୋକସ୍ କରିବାର ଅଛି। ଏ କଣ ହଉଛି? Various services provided under the family welfare program include provision of contraceptive measure. ହଁ, କଣ ହେଲା? Adopting the cafeteria approaching, various contraceptive methods are made available to eligible couple. The choice regarding which method to use. ବହୁତ ପ୍ରକାର କଣ୍ଟ୍ରାସେପ୍ଟିଭ ମାନେ ଯୋଉ କଣ କଣ୍ଟ୍ରାସେପ୍ଟିଭ ରିପ୍ରଡକ୍ଟିଭ ଏଜରେ ଯୋଉମାନେ ଅଛନ୍ତି, ସେମାନଙ୍କୁ ଡିଫରେଣ୍ଟ ମେଥଡର ତାଙ୍କୁ ଏଜୁକେସନ ଦିଆହଉଛି, ଯେମିତିକି ମାନେ ନେକ୍ସଟ ଛୁଆ ଅଧିକ ଛୁଆ ନ ହେବା ପାଇଁ, ତାହେଲେ କମ ଲୋକ ହେଇକି ସେମାନେ ଘରେ ଠିକସେ ରହିବେ। ତ ସେଥିପାଇଁ କପୁଲ ମାନଙ୍କୁ, ହଜବେଣ୍ଡ ୱାଇଫ, ସ୍ୱାମୀ ସ୍ତ୍ରୀ ମାନଙ୍କୁ ଏଜୁକେସନ ଦିଆ ହୁଏ। Medical Termination of Pregnancy Act was enacted in 1971. MTP as an important health measure has helped reduce maternal mortality. ତାହେଲେ maternal mortality ହେଇପାରିବ ନାହିଁ, reduce ହେବ ଏବଂ maternal mortality resulting due to the illegal abortion performed by untrained workers. Supplementary family planning, as it provides an opportunity to motivate mothers to accept the small family norm and adopt family planning measures. ସେଠି well trained ମାନେ ତାଙ୍କୁ ଏଜୁକେସନ ଦେବା ଦରକାର। ଇଲିଗାଲ ଆବର୍ସନ ପାଇଁ ନାହିଁ। ହୁଏତ ଇଲିଗାଲ ଆବର୍ସନ କଲେ ମଦରର ଡେଥ୍ ହେଇଯାଇପାରେ। ସେଥିପାଇଁ ରେଜିଷ୍ଟର୍ଡ କରି କେମିତି ମାନେ ଇନ୍ ଫ୍ୟୁଚରରେ ଫ୍ୟାମିଲି ନ ବଢିବ, ସେଥିପାଇଁ ଟ୍ରେନିଂ କରିବା ଦରକାର। ମେଡିକାଲର ଯେ ଟର୍ମିନେସନ ନ ହଉ, ମେଡିକାଲ ତାକୁ ପଠେଇଦେବା ଆଗରୁ, ମାନେ ଆଉ ହେଇପାରିବନି ଯୋଉଠି ଆବର୍ସନ, ସେଇ ଜାଗାରେ ସେ ଷ୍ଟେଜ ପର୍ଯ୍ୟନ୍ତ ନ ଆସିବା ଦରକାର ଅଛି। ତା ପୂର୍ବରୁ ସେମାନେ ଏଜୁକେଟେଡ ହେବା ଦରକାର ଅଛି। Maternal and child health services. ଏଠି କଣ ହଉଛି? Maternal and child, basic feature of the family welfare program is to promote maternal and child health. Under the maternal and child health services, health care is provided for mother and children. ଦି ଜଣ ଯାକକୁ ହେଲ୍ଥ କେୟାର ଦିଆହଉଛି, ମଦରକୁ ଆଉ ଚିଲଡ୍ରେନକୁ, creating a security in the mind of the parents that the child born will live a healthy life. This will help promote the small family norms. ଏଇଠି ସ୍ମଲ୍ ଫ୍ୟାମିଲି ପାଇଁ, ଛୋଟ ଫ୍ୟାମିଲି ଆଉ ସୁଖୀ ଫ୍ୟାମିଲି ପାଇଁ ସେମାନଙ୍କୁ ପ୍ରମୋଟ କରାହଉଛି, ସେମାନଙ୍କୁ ଏଜୁକେସନ ଦିଆହଉଛି। କାହାକୁ ନା maternal and child health service. ତାପରେ ହେଲା ମୋଟିଭେସନ, ସେମାନଙ୍କୁ ବି ମୋଟିଭେଟ କରାହଉଛି ତାଙ୍କ ମାଇଣ୍ଡକୁ ବ୍ରେନ୍ ୱାଶ କରାହଉଛି ସେମାନେ ସ୍ମଲ୍ ଫ୍ୟାମିଲି ସୁଖୀ ଫ୍ୟାମିଲି ପାଇଁ। ସେଇଟା ହଉଛି ସମାଜ ସର୍ବମଙ୍ଗଳର କାମ। ତାପରେ research and training: medical, paramedical personnel engaged in the delivery of the family welfare services are trained in central and regional training. ତାପରେ ଦେଖିବା ନେକ୍ସଟ ହଉଛି ନ୍ୟାସନାଲ ଫାଇଲେରିଆ କଣ୍ଟ୍ରୋଲ ପ୍ରୋଗ୍ରାମ। ସେ ତ ଗଲା ଆମର କ'ଣ ନା ଫ୍ୟାମିଲି ୱେଲଫେୟାର ପ୍ରୋଗ୍ରାମ ଗଲା। ଏବେ ଦେଖିବା ନ୍ୟାସନାଲ ଫାଇଲେରିଆ କଣ୍ଟ୍ରୋଲ ପ୍ରୋଗ୍ରାମ। ଏବେ ଫାଇଲେରିଆ ସମସ୍ତେ ଜାଣିଛୁ, ଗୋଦର ଗୋଡ଼। ଫାଇଲେରିଆ କଣ୍ଟ୍ରୋଲ କେମିତି ଫାଇଲେରିଆ ନ ହବ, ସିଏ ବି ଗୋଟେ ପ୍ରୋଗ୍ରାମ। ସେଇଟା ନ୍ୟାସନାଲ ଫାଇଲେରିଆ କଣ୍ଟ୍ରୋଲ ପ୍ରୋଗ୍ରାମ, ସେଇଟା ବି ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି, ଗଭର୍ଣ୍ଣମେଣ୍ଟର ଚାଲୁ ଅଛି। ସେ କ'ଣ ନା ତାର Filaria is a disease caused by the presence of a parasitic worm in the lymph vessels. When the disease become chronic, it is irreversible. ଯଦି ଗୋଡ଼ ଫୁଲିବା ଆରମ୍ଭ ହେଲା ମାନେ ଫୁଲିବ, ତାକୁ କ୍ୟୁର ନାହିଁ, ମଲା ପର୍ଯ୍ୟନ୍ତ ସିଏ ସୁସ୍ଥ ହବାର ନାହିଁ। କିନ୍ତୁ ତାକୁ କିଛି କଣ୍ଟ୍ରୋଲ କରିହେବ। ଯେମିତି ଡାଇବେଟିସଟା କଣ୍ଟ୍ରୋଲ କରିହେବ, କିନ୍ତୁ ତାର ଇଏ ନାହିଁ, କ'ଣ ସେଟା କ୍ୟୁର ନାହିଁ। ସେଭଳି ଏ ଯୋଉ ଫାଇଲେରିଆ ହଉଛି ସେମିତି, ଯୋଉ ୱାର୍ମଟା ସେ ଯୋଉ ମସଲ୍ସ ଭିତରେ ଡେଭଲପ କରିବ, ସିଏ ତାର ଡେଷ୍ଟ୍ରକ୍ସନ ନାହିଁ। The disease has been prevent through India. ଏଇଟା ବି ମାନେ ପ୍ରିଭେଣ୍ଟ କରାହେଇ ପାରୁଛି, ଫର୍ଦର ଫ୍ୟୁଚରରେ ଆଉ ବଢିବାର ନାହିଁ। ସେଥିପାଇଁ ସେ ଯୋଉ ଫାଇଲେରିଆ ମଶା, ମ୍ୟାଲେରିଆ ମଶା, ମ୍ୟାଲେରିଆକୁ ପରେ ଯିବା, ଫାଇଲେରିଆ ମଶା କେମିତି ନ ହବ, ସେ ଏନଭାରମେଣ୍ଟ କେମିତି ସୁସ୍ଥ ରହିବ, ସେ ତାର ଏଜୁକେସନ ଦିଆହଉଛି। Present estimate indicated that about 381 million people are living in 175 known endemic district, of which about ହେଲା ସେତେବେଳେ ଇଣ୍ଡେମିକ ଥିଲା, ସେଇଟାକୁ ବି କଣ୍ଟ୍ରୋଲ ଏବେ କରାହେଇଛି। ଏବେ ବହୁତ ଜାଗାରେ ଗୋଦର ଗୋଡ଼ ନାହାନ୍ତି, ତାର ବି ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲ ହେଇଛି, ଗଭର୍ଣ୍ଣମେଣ୍ଟର ଲଞ୍ଚ କରିଛି ଆଉ ଗଭର୍ଣ୍ଣମେଣ୍ଟ ବି ତା ଉପରେ କାମ କରୁଛି। ତାପରେ National Leprosy Eradication Programme. National leprosy ହେଲା ଆମର କୁଷ୍ଠ ରୋଗ। ଜାତୀୟ କୁଷ୍ଠ ରୋଗଟା କେମିତି ନିରାକରଣ ହେଇପାରିବ, ଇରାଡିକେସନ ହେଇପାରିବ, ପୁରା କମ୍ପ୍ଲିଟଲି ଉଠେଇ ଦିଆଯିବ, ନିରାକରଣ ହେଇପାରିବ, ସେ ପ୍ରୋଗ୍ରାମ ବି ଗଭର୍ଣ୍ଣମେଣ୍ଟର ଚାଲୁଛି। ତାପରେ ଏଥିର ଏ ଯୋଉ ଲେପ୍ରୋସିଟା କେମିତି ଭଲ ହବ? ଆଜିକାଲି ଆମେ ମାନେ ଦେଖୁନୁ ଯେ ଆଗରୁ ବହୁତ ହାତ ଗୋଡ ଖଣ୍ଡିଆ ହେଇକି ଲେପ୍ରୋସି ମାନେ ଥାନ୍ତି କୋଉଠି ନା ମନ୍ଦିର ମାନଙ୍କ ପାଖେ। ସେମାନେ ପ୍ରାୟ ଭିକାରୀ ଲେଭେଲର ଲୋ ମାନେ ସୋସିଓ ଇକୋନୋମିକ ଗ୍ରୁପର ଲୋକମାନେ ଏଥିରେ ସଫର କରୁଥିଲେ। ତାହାର ବି କମ୍ପ୍ଲିଟଲି ଗଭର୍ଣ୍ଣମେଣ୍ଟ ଏମିତି ମେଡିସିନ ତିଆରି କରି ଲୋକମାନଙ୍କୁ ଦେଇକି ସେ ଯୋଉ ସେଇଟା ବି କଣ୍ଟ୍ରୋଲ ହେଲା। ଫର୍ଦର ଲେପ୍ରୋସି ଏବେ ଦିଶୁନାହିଁ। ଯେମିତି ବସନ୍ତ ଯୋଉ ଚିକେନ ପକ୍ସଟା ଇରାଡିକେଟ ହେଇଯାଇଛି, ଏଇଟା ବି କମ୍ପ୍ଲିଟଲି ଏଲିମିନେଟ ହେଇଯାଇଛି। ଆକ୍ଟିଭିଟିସ୍ କ'ଣ ହଉଛି? The main activities under National Leprosy Eradication ପ୍ରୋଗ୍ରାମରେ early detection of cases by house to house surveys, school surveys, slum surveys, and to bring all the detected cases under regular treatment as near to their house as possible. ହେଲେ ଏଇଟା କ'ଣ ହଉଛି? ଘର ଘର ବୁଲି ସର୍ଭେ କରାହଉଛି କି ଲେପ୍ରୋସି ଭଳି, ଲେପ୍ରୋସିର ତ କେତେ ସିମ୍ପଟମ୍ସ ଅଛି, ଏମାନେ ଯୋଉମାନେ ଡିଲ୍ କରୁଛନ୍ତି, ଯୋଉ ହେଲ୍ଥ ୱାର୍କର ମାନେ, ସେମାନେ ଜାଣନ୍ତି ଯେ ସେମାନେ ଟ୍ରେନ୍ଡ। ଯୋଉ କିଛି ଚମରେ ଯୋଉ ଛଉ ଛଉ ଟାଇପର ହେଇକି ଥିବ, କାହା ପାଖେ ଅଛି, ସେଟା ବି ଚେକ୍ କରୁଛନ୍ତି। ପୁଣି ଏ ଯୋଉ ହାତ ଗୋଡ଼ ଖଣ୍ଡିଆ ସରି ସରି ଯିବା, ସେଗୁଡ଼ା ବି କାହା ପାଖେ ଅଛି, ତାହା ଉପରେ ଅଧିକ ଏମ୍ଫାସିସ୍ ଦଉଛନ୍ତି। Emphasis is given to education of the patient, their families and the community on fact about leprosy and its curability, etc. Leprosy ଟା ବି କ୍ୟୁର ହେଇପାରୁଛି। ଆଚ୍ଛା, ତାପରେ ହେଲା National Programme for Control of Blindness। ଆମେ ଦେଖିଥିଲେ ଭିଟାମିନ୍ ଏ ଡେଫିସିଏନ୍ସି, ଏଇଠି ବି ସେମିତି ବ୍ଲାଇଣ୍ଡନେସ୍ କଣ୍ଟ୍ରୋଲ ପ୍ରୋଗ୍ରାମ ବି ଗଭର୍ଣ୍ଣମେଣ୍ଟର ଚାଲିଛି। ହଁ, ଏଇଟା ତ ନିଶ୍ଚୟ ଦରକାର। ଏନିମିକ କଣ୍ଟ୍ରୋଲ ପ୍ରୋଗ୍ରାମ ଗଲା, ଆୟୋଡିନ କଣ୍ଟ୍ରୋଲ ପ୍ରୋଗ୍ରାମ ଗଲା, ଆଉ ଏଇଠି କଣ ହେଇଛି ଏବେ ନା ନ୍ୟାସନାଲ ବ୍ଲାଇଣ୍ଡନେସ୍ କଣ୍ଟ୍ରୋଲ ପ୍ରୋଗ୍ରାମ। ଆଉ ଅନ୍ଧତ୍ୱ ରହିବ ନାହିଁ, ସେଇଥିପାଇଁ ବି ଗଭର୍ଣ୍ଣମେଣ୍ଟର ଚାଲିଛି। ପୁଣି ନ୍ୟାସନାଲ ଏଡ୍ସ କଣ୍ଟ୍ରୋଲ ପ୍ରୋଗ୍ରାମ। ଆଚ୍ଛା, କଣ ପାଇଁ ଏସବୁ ପ୍ରୋଗ୍ରାମ ଚାଲିଛି ଗଭର୍ଣ୍ଣମେଣ୍ଟର? କେତେକ ରୋଗ ଅଟୋମେଟିକ ନିଜେ ମାନେ ଭଲ ହୁଏ ଖାଦ୍ୟରେ କିମ୍ବା ଏନଭାୟରମେଣ୍ଟ ନିଜେ ଚେକ୍ ହେଲେ କି ମେଡିସିନ ନେଇକି ଚେକ୍ ହେଲେ ଭଲ ହୁଏ। ଏଡ୍ସ ଭଳି ରୋଗ ସିଏ ଭଲ ହବାର ନାହିଁ। ୱାନ୍ସ ଯଦି ତମେ ଆଇଦର ଇମ୍ୟୁନିଟି ପାୱାର ବଡିରେ ବଢେଇଲେ ସିଏ ବାହାରୁ ଯୋଉ ମାନେ ଇମ୍ୟୁନିଟି ପାୱାର ହେଲା ନିଜର ମିଲିଟାରୀ ସିଷ୍ଟମ, ବଡିର ଯୋଉ ମିଲିଟାରୀ ସିଷ୍ଟମ, ସିଏ ବାହାରୁ ହୋଷ୍ଟକୁ ଯୋଉ ଆସୁଛି, ବାହାରୁ ଯୋଉ ରୋଗର ଜୀବାଣୁ ଆସୁଛନ୍ତି, ତାକୁ ଡିଫିଟ୍ କରିବ ହେଲା। କିନ୍ତୁ ୱାନ୍ସ ଯେକୌଣସି ମାଧ୍ୟମ ଡିଫିଟ୍ କରିକି ସିଏ ପରାସ୍ତ ହେଇଗଲେ ଆଉ ସେ ଏଡ୍ସର ସିମ୍ପଟମ୍ସ ଦିଶିବ ନାହିଁ। ବାହାରୁ ଯୋଉ ଇଏ ଆସୁଛନ୍ତି, କଣ ମାନେ ଜର୍ମ, ଯୋଉ ଭାଇରସ ଆସୁଛି, ତାକୁ କେମିତି କଣ୍ଟ୍ରୋଲ କରିବ, ନ୍ୟାସନାଲ ଏଡ୍ସ କଣ୍ଟ୍ରୋଲ ପ୍ରୋଗ୍ରାମ। ଏଥିପାଇଁ କଣ କରୁଛି ଗଭର୍ଣ୍ଣମେଣ୍ଟ? କଣ କରୁଛି ନା ଏଥିରେ ଆଉ ଇମ୍ୟୁନାଇଜେସନ ନାହିଁ, କିନ୍ତୁ ଏଥିର ଏଜୁକେସନ ଦିଆପାରୁଛି। AIDS is a disease characterized by loss of the immune response due to the decreased number of certain T lymphocyte, a kind of blood cell. ଆଚ୍ଛା, ବଡିରେ ଯୋଉ ଆମର ଦି ପ୍ରକାର ରକ୍ତ କଣିକା ଅଛି, ଗୋଟେ ହେଲା WBC ଆଉ ଗୋଟେ ହେଲା RBC, red blood cell। ତାର କାମ ହେଲା ମାନେ ଅକ୍ସିଜେନ ନେବା ଆଣିବା କରିବା। କିନ୍ତୁ WBC ତାର କାମ ହେଲା ସେ କଣ କରିବ ନା ସେ ରୋଗ ବେମାରୀରୁ ଦେହ ମାନେ ମଣିଷ ଶରୀରକୁ ସେ ସୁସ୍ଥ ରଖିବ, ନିଜର ଇମ୍ୟୁନିଟି ପାୱାର ବଢିବ। ହେଲେ ଯେକୌଣ ଏ ଯୋଉ ତାର ଯୋଉ ଚ୍ୟାନେଲ ସବୁ ଅଛି, ଲୋକଙ୍କୁ ଏଜୁକେସନ କରାହଉଛି, ଆୱେର କରାହଉଛି ନା ସେ ଚ୍ୟାନେଲ ଯେମିତିକି ମାନେ ନିଜେ ସେ ଚ୍ୟାନେଲ ଥ୍ରୋରେ ବାହାରୁ ଭାଇରସ ନ ଆସୁ, ଏଡ୍ସ ଭାଇରସ ବଡି ଭିତରକୁ ନ ଆସୁ, ସେଇଥିପାଇଁ ଲୋକଙ୍କୁ ୱେଲ୍ ଏଜୁକେଟେଡ କରାହଉଛି। ପୁଣି ଇନଫର୍ମ କରାହଉଛି କଣ ଭଲନରେବୁଲ କୋଉମାନେ ଯୋଉ ଗ୍ରୁପ ଅଧିକ ଏଡ୍ସର ବେମାରୀ ଆସିବା ପାଇଁ ଯୋଉମାନେ ଫିଟ୍, ସେଇ ଗ୍ରୁପ ମାନଙ୍କୁ ଏଜୁକେସନ ଦିଆହଉଛି। ତାର ଅବଜେକ୍ଟିଭ କଣ ହଉଛି ନା ନ୍ୟାସନାଲ ଏଡ୍ସ କଣ୍ଟ୍ରୋଲ ପ୍ରୋଗ୍ରାମର ଅବଜେକ୍ଟିଭ ହଉଛି, the main objective of the program is to arrest the pace of infection by stepping up surveillance, providing the scope of the social mobilization through health education. The main objective of the program is to prevent HIV transmission in India. ପୁରା ପ୍ରିଭେଣ୍ଟିଭ ମେଥଡ୍ସ ନିଆ ହଉଛି। କଣ ନା କଣ୍ଟ୍ରାସେପସନ, କଣ୍ଟ୍ରାସେପ୍ଟିକ ନେଇକି। ସେଠି ତ ତାର ଚ୍ୟାନେଲ ହଉଛି କଣ ନା ଥ୍ରୁ ସେକ୍ସ। ସେକ୍ସରେ ଦେହ ଭିତରକୁ ଆସୁଛି ଯୋଉ ଭାଇରସ, ହେଲେ ସେଥିରେ HIV transmission prevention ଉପରେ ଅଧିକ ଗୁରୁତ୍ୱ ଦିଆହଉଛି। ତାମାନେ କଣ free sex should be avoided, reduce the mortality and morbidity associated with HIV infection and minimize the social and economic impact resulting from HIV infection. Reduce the morbidity and mortality. କେମିତି ହଉଛି ନା ରିଡ୍ୟୁସ ମୋର୍ଟାଲିଟିଟା, ମୋର୍ଟାଲିଟି ରେଟ୍ କମା ହେଇପାରୁଛି। ୱାନ୍ସ HIV virus ଜଣଙ୍କ ଦେହ ଭିତରେ ପଶିଗଲା, ଆସିଗଲା ମାନେ ସେ ତ ଆଉ ବାହାରିବନି, ସେ ଯାଇ ସିଧା ବ୍ଲଡ ଷ୍ଟ୍ରିମରେ ରହିବ, ସେ ବଡିରେ blood stream. Unless the person will die, the virus won't die. Person ମଲେ ହିଁ ତାକୁ ପୋଡ଼ିଲେ ସେ ଭାଇରସଟା ପୋଡ଼ିବ, ମରିବ। ହେଲେ ବ୍ଲଡରେ ସେ ଅକୁପାଇ ଯୋଉ କରିଯାଉଛି, ବଢି ବଢି ଚାଲିବ। ସେଟାକୁ ରିଡ୍ୟୁସ କରିବା ପାଇଁ, ତାର ଯୋଉ ପାୱାରଟା ରିଡ୍ୟୁସ କରିବା ପାଇଁ ତାକୁ ଏକ୍ସଟ୍ରା ଫୁଡିଂ, ଏକ୍ସଟ୍ରା ତାକୁ ମେଡିସିନର ଇଏ ଦେବା ଦ୍ୱାରା କଣ ମୋର୍ଟାଲିଟି, ମରିବନି ଜଲ୍ଦି ପର୍ସନ। ତା ଭିତରେ ବଡି ଭିତରେ ପଛେ ଏକ୍ଜିଷ୍ଟ କରିବ ଯୋଉ ଭାଇରସ, କିନ୍ତୁ ପର୍ସନ ସହଜରେ ମରିବ ନାହିଁ। ସେ ତ reduce the morbidity and mortality ରେଟଟାକୁ ବି ମାନେ କମେଇବାର ଅଛି। To achieve the objective, the following activities are carried out.
କ'ଣ ପ୍ରକାର ଆକ୍ଟିଭିଟିସ୍ ଗୁଡ଼ା ଗଭର୍ଣ୍ଣମେଣ୍ଟ ନଉଛି ଏ ଯୋଉ HIV ଏଡ୍ସର ରିଡକ୍ସନ ପାଇଁ ଦେଖିବା। ଇନଫର୍ମେସନ, ଏଜୁକେସନ ଆଣ୍ଡ କ'ଣ, information, education and communication to group practicing high risk behavior and to the general public. General public କୁ ଏଜୁକେସନ ଦିଆହଉଛି, ଇନଫର୍ମେସନ କରାହଉଛି ନା ହାଇ ରିସ୍କ ବିହେଭିୟର କୋଉଟା ନା ଏ ଟ୍ରାନ୍ସମିଶନ ହଉଛି through blood and blood product। ରକ୍ତ ଦ୍ୱାରା ଆସେ ଦେହ ଭିତରକୁ କିମ୍ବା ରକ୍ତ ଜାତୀୟ ଯେକୌଣସି ଜିନିଷ ଦେହ ଭିତରକୁ ଆସେ, ଭାଇରସ ଆସେ ବ୍ଲଡ ଥ୍ରୁରେ। ଆଉ କ'ଣ ହଉଛି ନା ଫ୍ରି ସେକ୍ସ, କୌଣସି ପ୍ରକାର ଅବଜେକ୍ଟ ମାନେ ଅବଷ୍ଟାକଲ ନଥାଏ, ଯଦି ସେକ୍ସୁଆଲ ଆକ୍ଟିଭିଟିସ୍ କରାଯାଏ ତାହେଲେ ବି ଥ୍ରୁ ସେକ୍ସ ଆସିବ, ଯୋଉ ଭାଇରସ ଏଣ୍ଟ୍ରି କରୁଛି ବଡି ଭିତରକୁ ହେଲେ ଏଟା ଗୋଟେ ହାଇ ରିସ୍କ। କୋଉମାନେ ଏଇଟା ଜାଣିବା ଦରକାର? ରିପ୍ରଡକ୍ଟିଭ ଏଜରେ ଯୋଉମାନେ ଅଛନ୍ତି ସେମାନେ ଯଦି ଜାଣିଲେ, ନହେଲେ ତାଙ୍କ ବେବି ବି ଯୋଉ ଜନ୍ମ ହବ, ରିପ୍ରଡକ୍ଟିଭ ଏଜରେ ଯୋଉମାନେ ଇଗ୍ନୋର ଥିବେ ଏସବୁ ଉପରେ, ତାଙ୍କ ବେବିକୁ ବି ଏ ଯୋଉ ଭାଇରସ ହେଇପାରେ। ହେଲେ ମା ମରିବ, ବେବି ମରିବ, ପ୍ଲସ୍ ହଜବେଣ୍ଡ ବି ତା ସାଥିରେ ଆଫେକ୍ଟେଡ ହେବେ। କୋଉଥିରେ ନା ଏ ଯୋଉ HIV AIDS ଉପରେ। Prevention and treatment of sexually transmitted disease। ତାର ପ୍ରିଭେନ୍ସନ ଆଉ ଟ୍ରିଟମେଣ୍ଟ, ସେକ୍ସୁଆଲି ଟ୍ରାନ୍ସମିଟେଡ ଡିଜିଜ୍ର ପ୍ରିଭେନ୍ସନ ପାଇଁ ଆଉ ଟ୍ରିଟମେଣ୍ଟ ପାଇଁ କାମ କରନ୍ତି। ଟ୍ରିଟମେଣ୍ଟ ପାଇଁ ଯୋଉ ଟାବଲେଟ ଯାହା ଥାଏ କିମ୍ବା ଇଞ୍ଜେକ୍ସନ ମାଧ୍ୟମରେ ଯେମିତି ଟ୍ରିଟମେଣ୍ଟ କରିବା କଥା, ମାନେ ଆଣ୍ଟିଭାଇରସ ବଡି ଭିତରେ ସପ୍ଲାଏ ଇଞ୍ଜେକ୍ଟ କରନ୍ତି ଏବଂ ତାର ଭଲ ହେଲ୍ଦି ଲାଇଫଷ୍ଟାଇଲ ଯେମିତି ବଞ୍ଚିବେ ସେଥିପାଇଁ ତାଙ୍କୁ prevention and treatment of transmission through intravenous drug abuse। Drug ଯୋଉମାନେ ଇଞ୍ଜେକ୍ଟେଡ କରନ୍ତି ତାଙ୍କ ଦେହକୁ ଆସେ, ସେମାନଙ୍କର ବି prevention of transmission through blood and blood product କହିଛି। Strengthening of clinical management capacities and ଓ ହେଇଗଲା ଟାଇମ, ସେଥିପାଇଁ ପାଟି ତୁଣ୍ଡ। ଏଗୁଡ଼ା ହଉଛି ଏଡ୍ସ କଣ୍ଟ୍ରୋଲ ପ୍ରୋଗ୍ରାମ। ତାପରେ ଆସୁଛି ନା National Mental Health Programme। National Mental Health ପ୍ରୋଗ୍ରାମରେ ଯୋଉ ମେଣ୍ଟାଲ ଡିପାର୍ଟମେଣ୍ଟ, ଯୋଉମାନେ ଡକ୍ଟର୍ସ ଅଛନ୍ତି, ନ୍ୟୁରୋଲୋଜିକାଲ ଡକ୍ଟର ମାନଙ୍କୁ ଗଭର୍ଣ୍ଣମେଣ୍ଟ ଭଲ ଇଏ ମାନେ ଟ୍ରେଣ୍ଡ କରାଏ, ଯାହାଫଳରେ ସେ ମେଣ୍ଟାଲ ତାପରେ ପ୍ରମୋଟ କମ୍ୟୁନିଟି ପାର୍ଟିସିପେସନ, ସେମାନଙ୍କୁ ସପୋର୍ଟ କରିବା ପାଇଁ, ମେଣ୍ଟାଲ ପିପୁଲକୁ ସପୋର୍ଟ କରିବା ପାଇଁ କମ୍ୟୁନିଟିରେ ସେମାନଙ୍କୁ ଏଜୁକେସନ ଦିଆଯାଏ। ପୁଣି ଡକ୍ଟର୍ସ ମାନଙ୍କୁ ୱେଲ୍ ଟ୍ରେନ୍ କରିବା। ନ୍ୟାସନାଲ ଡାଇବେଟିସ୍ କଣ୍ଟ୍ରୋଲ ପ୍ରୋଗ୍ରାମ, ତାପରେ ଡାଇବେଟିସ୍ କଣ୍ଟ୍ରୋଲ ପ୍ରୋଗ୍ରାମ ବି ଏଇଟା ତ ଏବେ ଚାଲିଛି। ଏବେ ସବୁ ପ୍ରେଜେଣ୍ଟ ପିଲାମାନେ ନିଶ୍ଚୟ ଦେଖିପାରୁଥିବ ଘରେ ଘରେ ଡାଇବେଟିସ୍। ସେଥିପାଇଁ ତାର କଣ୍ଟ୍ରୋଲ ପାଇଁ ଗଭର୍ଣ୍ଣମେଣ୍ଟ କଣ ଦଉଛି?
ଅନଲାଇନ କ୍ଲାସ କରିଟା ଆମ ପାଇଁ ଭଲ
ଦଉଛି। ସେଠୁ ନ୍ୟାସନାଲ ଟ୍ୟୁବରକୁଲୋସିସ୍ କଣ୍ଟ୍ରୋଲ ପ୍ରୋଗ୍ରାମ।
ମୋ ଜାଣିବାରେ ମୋବାଇଲ
ହଁ।
ସବୁଦିନ କ୍ଲାସ କରୁଛନ୍ତି।
ପୁଣି ନ୍ୟାସନାଲ ମ୍ୟାଲେରିଆ ଇରାଡିକେସନ ପ୍ରୋଗ୍ରାମ। ଏବେ ମ୍ୟାଲେରିଆ ନ ହବା ପାଇଁ ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନଙ୍କର ଫ୍ରି ଅଫ କଷ୍ଟରେ ଟାବଲେଟ ସବୁ ଦିଆ ହଉଛି, ଇଞ୍ଜେକ୍ସନ ଦିଆ ହଉଛି, ତାର ସ୍ପେଶାଲ କେୟାର ବି ନିଆ ହଉଛି। ତାପରେ ଆଉ କଣ କରାହଉଛି ଦେଖି, Child Surveillance and Safe Motherhood Programme। ଏବେ child survival and safe motherhood programme। ଗୋଟେ ମାନେ ମା ସେଫଲି ଗୋଟେ ମଦର କେମିତି ହେଇପାରିବ, ତାର ଡେଲିଭରି କୋଉଠି ହବ, ଏସବୁ ମାନେ କଣ ଏଜୁକେସନ ଦିଆ ହେଇପାରୁଛି। ଆଗୁଆ ସେମାନଙ୍କୁ ଇମ୍ୟୁନାଇଜେସନ ଦିଆ ହଉଛି, ସପ୍ଲିମେଣ୍ଟାରୀ ଫୁଡ ର କଣ ସେଟା ଡିଷ୍ଟ୍ରିବ୍ୟୁସନ ଠିକ ସେ ହେଇପାରୁଛି। ତାପରେ ହେଲ୍ଥ ଚେକଅପ୍, ରେଫରାଲ ସର୍ଭିସେସ୍, ସବୁ ପ୍ରକାର କାମ ଗଭର୍ଣ୍ଣମେଣ୍ଟର ଠିକ ଠିକ ଚାଲିଛି। ଏବେ ସବୁ ହଁ।
ମିଟିଂ ସରିଲେ ସାର୍ ରୋଷେଇବାସ ହେଲାନି ତ ଡେରି
Thank you all for cooperating me and spend a lot of time, though we have a little bit disturbed. Yeah.
Thank you, ma'am.
ଆଜି କ୍ଲାସ ଟିକେ ଡିଷ୍ଟର୍ବ ହେଇଗଲ, କିଛି ଖରାପ ଭାବିବାର ନାହିଁ, ଏମିତି ହୁଏ ବେଳେ ବେଳେ। ହଁ, ଯାଇକି ଏଗୁଡା ସବୁ ପଢିଦବୁ, କାହିଁକିନା ଏଇଟା ଯେତେ ତମେ ଡିସ୍କସ୍ ଷ୍ଟୋରି ଟାଇପ ର ବି ନୁହଁ, ସେଥିପାଇଁ ବୁଝିବ ସିନା, କିନ୍ତୁ ସବୁ କଥା ମନେ ରହିବ ନାହିଁ।
Yes, ma'am.
ସେଥିପାଇଁ ପଢିବା ନିହାତି ଦରକାର ଅଛି। ଆଉ କଣ ୟା ଉପରେ ଟିକେ କହିବାର ଅଛି କି? କହିବ କି? କାହା କଣ ଦରକାର ଅଛି?
No, ma'am.
ପାରି ପାରି ସେ 2ଟା 4ଟା ହେଇଥାନ୍ତା।
ହଁ, ସବୁ ବୋର ହେଇଗଲା ଆଜି।
1:30 ସରିଥାନ୍ତା।
ହୁଁ?
ହ୍ୟାଲୋ।
ଆରେ, ବଏଜ ମାନେ କେବେ ହେଲେ ପଚାରୁନାହାନ୍ତି କଣ? ବଏଜ ମାନେ କେହି କ୍ଲାସ ଆଟେଣ୍ଡ କରୁନାହାନ୍ତି କି?
ଦେଖିବା।
ବଏଜ ମାନେ ତ କିଏ କିଛି ପଚାରୁନାହାନ୍ତି, ତାଙ୍କୁ କିଛି ଦରକାର ନାହିଁ କି ବଏଜ ମାନଙ୍କୁ? Those students, ହଁ, ବୟ ଷ୍ଟୁଡେଣ୍ଟସ୍ ସେମାନେ whether they are attending or not?
କିଛି ବି ସାର୍ କରନ୍ତି ନା ମିଟିଂ ହେଲେ ସାର୍ ପଇସା ପତ୍ର ହୁଏ ନା ଆଉ କଣ ମିଟିଂ ହେଇଥିଲା ହେଲା।